ଯେହେତୁ ଜଣେ ଆପଣ ଆୟୁର୍ବେଦିକ ଡକ୍ଟର, ଆପଣ ଯେମିତି କହିଲେ ଆୟୁର୍ବେଦ 2000 ବିସିରୁ ଷ୍ଟାର୍ଟ ହେଇଯାଇଛି। ସେତେବେଳର ଲାଇଫଷ୍ଟାଇଲ ପୁରା ଅଲଗା ଥିଲା, ଏବେ ମଡର୍ଣ୍ଣ ଲାଇଫଷ୍ଟାଇଲ ଅଲଗା। ଆପଣ ଏବେ ଯୋଉ ଷ୍ଟଡି କରୁଛନ୍ତି, ମେଡିସିନ ଷ୍ଟଡି କରୁଛନ୍ତି, ସେଟା ମଡର୍ଣ୍ଣ ଷ୍ଟଡି?
ଇଭିନ୍ ଏବେ ଆପଣ ଦେଖନ୍ତୁ, ଏବେ ଯୋଉ କୋଭିଡ-19 ବି ଗଲା, ତାର ବି ଇନଡାଇରେକ୍ଟଲି ହିଁ ମେନସନ୍ ହେଇଥିଲା ସୁଶ୍ରୁତ ସଂହିତାରେ। ତାର ଟ୍ରିଟମେଣ୍ଟ ବି ଥିଲା କି ଏମିତି ମହାମାରୀ ହେଇ ବି ପାରେ ଯଦି ଆମେ ଠିକସେ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁନା।
ମାନେ ଆପଣ କହୁଛନ୍ତି କି ଆୟୁର୍ବେଦ ବହୁତ ଫ୍ୟୁଚରିଷ୍ଟିକ। ସେବେଠୁ
ଆୟୁର୍ବେଦକୁ ବାସ୍ ଖାଲି ସେ ଷ୍ଟୋର ହେଇକି ଅଛି, ଆମେ ହିଁ ନିଜେ ଆମ ମୁଣ୍ଡ ଖର୍ଚ୍ଚ କରି ତାକୁ ଏକ୍ସପ୍ଲୋର କରିବାର ଅଛି।
ସତରେ କଣ ଆୟୁର୍ବେଦିକରେ କିଛି ବି ସାଇଡ ଇଫେକ୍ଟ ନାହିଁ?
ନାଉଡେଜ ଲୋକମାନେ ଏମିତି ଗୋଟେ ମାନେ ଭାଗଦୌଡ଼ ଜିନ୍ଦଗିରେ ଚାଲିଛନ୍ତି କି ତାଙ୍କୁ ମାନେ କିଛି ବି ବହୁତ ସର୍ଟ ଟର୍ମ ସାଙ୍ଗେ ସାଙ୍ଗେ କିଛି ଗୋଟେ ପ୍ରୋବ୍ଲେମ ହେଲା, କିଛି ଗୋଟେ କମ୍ପ୍ଲିକେସନ ହେଲା, ସାଙ୍ଗେ ସାଙ୍ଗେ ମେଡିସିନ ଖାଅ, it will be better in 5 to 10 minutes। ତାଙ୍କୁ ଦରକାର, କାହାର ପେସେନ୍ସ ନାହିଁ। ଆମେ ଆମ ବଡିକୁ ସେମିତି ବିଗିଡ଼େଇ ଦେଇଛନ୍ତି ବୋଲେ ଆମକୁ ଜଣାପଡ଼ୁନି, ଶୋଷ ଲାଗୁଛି ନାହିଁ। ନହେଲେ ବଡି ଅଟୋମେଟିକ୍ ୱାଟର ଦରକାର ହେଲେ ସେ ନିଡ୍ ହିଁ କରିବ। ଆପଣ ଶୋଷ ଲାଗିବ, ପାଟି ଶୁଖିଲା ଲାଗିବ, ଅଟୋମେଟିକ୍ ପାଣି ପିଇବାକୁ ଇଚ୍ଛା ହବ।
ଆମ ଆୟୁର୍ବେଦରେ ନନଭେଜର କେତେ ଇମ୍ପୋର୍ଟାନ୍ସ ଅଛି?
ଲିନ୍ ଥିନ୍ ପର୍ସନ୍ ଅଛି, ତା ବଡିରେ ୱେଟ୍ ଲସ୍ ଅଛି, ସେ ୱେଟ୍ ତାର ସେତେ ନାହିଁ, ପ୍ରପର ୱେଟ୍ ନାହିଁ, ତ ତା ବଡିରେ ମାଂସର କମ୍ ଅଛି, ତାକୁ ମାଂସ ଖାଇବାର ଅଛି।
ମାନେ ମାଂସ ଖାଇଲେ
ଖାଇଲେ ମାଂସ ବଢିବ।
ମାନେ
ଫ୍ୟାଟ୍ ଜିନିଷ ଖାଇଲେ, ଅଏଲି ଜିନିଷ ଖାଉଛନ୍ତି ବୋଲେ ତ ଫ୍ୟାଟ୍ ବଢୁଛି ନା।
ଓକେ, ସମସ୍ତଙ୍କର ପ୍ରାୟ କନଷ୍ଟିପେସନ ପ୍ରୋବ୍ଲେମ, ତ ତାକୁ ଆମେ କେମିତି ରେଗୁଲେଟ କରିପାରିବା?
କନଷ୍ଟିପେସନ ଦେଖନ୍ତୁ, ଗୋଟେ bowel movement, constipation is a irregular bowel movement। ସେମାନେ ନାଉଡେଜ କାରଣ ଦୁନିଆ ଏମିତି ଟାଉଟରି ଚାଲିଛି, ତ ଆପଣ ହରିଡ଼ା ଜାଗାରେ କ'ଣ ଖୁଆଇଦେବେ ଜଣା ନାହିଁ।
ଜଣା ନାହିଁ। ପ୍ରାୟତଃ ଥଣ୍ଡା ଥାଏ, କେବେ କମ୍ କେବେ ବେଶୀ। ସେଟାକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା ଆଉ ଏଇଟା କାହିଁକି ଥାଏ?
ପ୍ରାୟ ଦେଖିଥିବେ ଆପଣ, ଗ୍ୟାସ୍ ପ୍ରୋବ୍ଲେମ ଥିବା ଲୋକଙ୍କର ଚୁଟି ପାଚିଯାଏ, ଚୁଟି ଝଡ଼େ। ଏବେ ନାଉଡେଜ ଆମେ ମଦ ଦେଇକି ପେସେଣ୍ଟକୁ କହିବା ଆମେ ଷ୍ଟିଚିଂ କରିବା, ଏଇଟା ତ first Illegal ଜିନିଷ, ଇଲିଗାଲ ହେଇଯିବ।
That's not possible.
କହିବାକୁ ଗଲେ ବର୍ତ୍ତମାନ ଖିଚୁଡ଼ି ଜମାନା ଚାଲିଛି। କହିବାକୁ ଗଲେ ଆମକୁ ୱାଇଜଲି ଡିସିସନ ନେବାର ଅଛି।
ନମସ୍କାର ଜନ୍ମେଜୟ, ବେଷ୍ଟ ଇନ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ ଜଣେ ଆୟୁର୍ବେଦ ଡାକ୍ତର। ଆମ ଇଣ୍ଡିଆକୁ, ମାନେ ଆମ ଭାରତକୁ ଆୟୁର୍ବେଦର ହବ୍ କୁହାଯାଏ, ଆୟୁର୍ବେଦ ମେଡିସିନ୍ସର ହବ୍ କୁହାଯାଏ। ଗୋଟେ ରିଚ୍ କଲଚର ଅଛି ଆୟୁର୍ବେଦର ଆମ ଭାରତରେ। 4000 ବର୍ଷ ପୂର୍ବରୁ ଆୟୁର୍ବେଦ ମେଡିସିନର ଡିସ୍କଭରି ହେଇଯାଇଥିଲା। କ'ଣ ଟିକେ ତା ହିଷ୍ଟ୍ରି ଉପରେ ଟିକେ ଯଦି ଆମକୁ ଜଣେଇବେ।
ହିଷ୍ଟ୍ରି ହେଉଛି ଆୟୁର୍ବେଦିକ ର ଯେଉଁ ଉତ୍ପତ୍ତି ହେଇଛି ଆୟୁର୍ବେଦର, ଆକ୍ଚୁଆଲି ଯାହା ଓଲ୍ଡ କଣ୍ଟେକ୍ସଟରେ ଅଛି ଆମ ବୁକ୍ରେ କି ଫାଷ୍ଟ ବ୍ରହ୍ମା ହିଁ ଆୟୁର୍ବେଦକୁ ଉତ୍ପତ୍ତି କରିଥିଲେ। ଯାହାଙ୍କ ବ୍ରହ୍ମାଙ୍କ ବେଦ ଯେମିତି ବାହାରିଥିଲା, ଆୟୁର୍ବେଦ is one of the Veda. ଯେଉଁ ଚାରିଟା ବେଦ ରହୁଛି, ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ ଆଣ୍ଡ ସାମବେଦ। ଅଥର୍ବବେଦର ଗୋଟେ ପାର୍ଟ ହେଉଛି ଆୟୁର୍ବେଦ। ତ ବ୍ରହ୍ମାଙ୍କ ମୁଖରୁ ଯେଉଁଟା ବାହାରିଥିଲା, ସେଟାକୁ ଦକ୍ଷ ପ୍ରଜାପତି ଆଣିଥିଲେ, ତାଙ୍କଠୁ ଶିଖିଥିଲେ। ତାପରେ ଇନ୍ଦ୍ର, ଏମିତି ହେଇକି ଇନ୍ଦ୍ରଙ୍କ ପାଖରେ ଥିଲା ସ୍ୱର୍ଗଲୋକରେ। ଯେବେ ଫାଷ୍ଟ ଋଷିମୁନି ମାନେ ଥିଲେ ମର୍ତ୍ତ୍ୟମଣ୍ଡଳରେ, ଆମର ଏଠି ଲୋକଙ୍କ ଭିତରେ ଫାଷ୍ଟ ସତ୍ୟଯୁଗରେ ଏତେ କିଛି ପ୍ରୋବ୍ଲେମ କି ନଥିଲା, ଲୋକଙ୍କୁ କିଛି ଦେହ ଖରାପ ହଉନି, କାରଣ ସମସ୍ତଙ୍କର ଲାଇଫଷ୍ଟାଇଲ, ଫୁଡ ହାବିଟାଟ ସବୁ ଠିକ୍ ଠାକ୍ ଥିଲା। ଯେବେ ରୋଗ ଉତ୍ପତ୍ତି ହେଲା, ଲୋକମାନେ ଧୀରେ ଧୀରେ ଖାଦ୍ୟପେୟ, ଲାଇଫଷ୍ଟାଇଲ ସବୁ ଚେଞ୍ଜ ହେଲା, ରୋଗର ଉତ୍ପତ୍ତି ହେଲା। ରୋଗର ଉତ୍ପତ୍ତି ହେଲା ମାନେ ଲୋକମାନେ ଦୁଃଖରେ ବୋଲି ଗୋଟେ ଜିନିଷ ଜାଣିଲେ। ତ ସେଇ ଜିନିଷକୁ କ୍ୟୁର କରିବା ପାଇଁ ଫାଷ୍ଟ ଭରଦ୍ୱାଜ ଋଷି, ଯିଏକି ସ୍ୱଦେହରେ ଯାଇଥିଲେ ବୋଲି କୁହାହେଉଛି ଇନ୍ଦ୍ରଙ୍କ ପାଖକୁ, ଯାହାକୁ ଆୟୁର୍ବେଦକୁ ନେଇକି ଆସିଥିଲେ। ସେକେଣ୍ଡ କଣ୍ଟେକ୍ସଟ ହେଉଛି ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନରେ ଧନ୍ୱନ୍ତରୀଙ୍କ ଉଦ୍ଭବ ହେଇଥିଲା, ଯିଏ ବିଷ୍ଣୁଙ୍କ ଅବତାର ବୋଲି କୁହାଯାଏ। ତାଙ୍କୁ ଆମେ କୁହାଯାଏ ଆୟୁର୍ବେଦର ଗଡ୍, ଗଡ୍ ଅଫ୍ ଆୟୁର୍ବେଦ ଧନ୍ୱନ୍ତରୀ। ବଟ୍ କଣ୍ଟେକ୍ସଟ ହିସାବରେ ଆମର ଆୟୁର୍ବେଦର ଯେଉଁ 2000 ବିସିରୁ ଫାଷ୍ଟ ଲେଖିଥିଲେ, ଫାଷ୍ଟ ହେଉଛନ୍ତି ଚରକ, ଯିଏ ଫାଦର ଅଫ୍ ମେଡିସିନ୍ସ, ଚରକ ସଂହିତା, ଫାଦର ଅଫ୍ ଆୟୁର୍ବେଦିକ ମେଡିସିନ୍ସ ଯେଉଁ ରହୁଛି। ସେମିତି ସର୍ଜରୀର ସୁଶ୍ରୁତ ରହିଲେ। ତ ସେଇ ସବୁ ବଡ଼ ବଡ଼ ଋଷିମୁନି ମାନେ, ଯେଉଁମାନେ ଆୟୁର୍ବେଦର ମହର୍ଷି ଯେଉଁମାନଙ୍କୁ କୁହାଯାଏ, ସେମାନେ ଆୟୁର୍ବେଦକୁ ତାଙ୍କର ଯାହା ଏକ୍ସପିରିଏନ୍ସ କରିଛନ୍ତି ତାଙ୍କ ଟାଇମ୍ରେ, ସେଇ ହିସାବରେ ତାଙ୍କର ଗ୍ରନ୍ଥରେ ସେ ଲେଖିଛନ୍ତି। ତା ଦେହରୁ କିଛି ବି ଏକ୍ସଟିଙ୍କ୍ଟ ହେଇଯାଇଛି, ମାନେ ଯେଉଁ ଟାଇମ୍ରେ ଆମର ଯୁଦ୍ଧ ଗୁଡ଼ା ସବୁ ହେଉଥିଲା, ଆଉ ଇଂରେଜ ଅମଳରେ ବି କିଛି ଜିନିଷ ଚୋରି ହେଇଯାଇଛି, ଯେଉଁଟାକୁ ନେଇକି ବର୍ତ୍ତମାନ ମଡ଼ର୍ଣ୍ଣ ମେଡ଼ିସିନ ବି କିଛି ଡେଭଲପ୍ କରେଇଛି। ତ ଆୟୁର୍ବେଦ କହିବାକୁ ଗଲେ ସେବେଠୁ ହିଁ ଡେଭଲପ୍ କହିବାକୁ ଗଲେ ଆମେ ସେଇଟା ଗୋଟେ ଯୁଗର ହିଁ କଥା। ହଁ, ବଟ୍ ଆମେ ଜାଣିଛୁ ଯାହା ଆମେ କଣ୍ଟେକ୍ସଟ ହିସାବରେ 2000 ବିସିରେ ଯାହା ଚରକ ସଂହିତାରୁ ଷ୍ଟାର୍ଟିଂ ହେଇଛି, ସବୁଠୁ ଓଲ୍ଡେଷ୍ଟ ବୁକ୍ ଯୋଉଟା କୁହାଯାଏ।
ଯେହେତୁ ଜଣେ ଆପଣ ଆୟୁର୍ବେଦିକ ଡକ୍ଟର, ଆପଣ ଯେମିତି କହିଲେ ଆୟୁର୍ବେଦ 2000 ବିସିରୁ ଷ୍ଟାର୍ଟ ହେଇଯାଇଛି।
ସେତେବେଳର ଲାଇଫଷ୍ଟାଇଲ ପୁରା ଅଲଗା ଥିଲା, ଏବେ ମଡର୍ଣ୍ଣ ଲାଇଫଷ୍ଟାଇଲ ଅଲଗା। ଆପଣ ଏବେ ଯୋଉ ଷ୍ଟଡି କରୁଛନ୍ତି, ମେଡିସିନ ଷ୍ଟଡି କରୁଛନ୍ତି, ସେଟା ମଡର୍ଣ୍ଣ ଷ୍ଟଡି ନା ସେଇ ଚରକ ସଂହିତା ତିନିଟା ବୁକ୍, I think ସେତେବେଳେ ଥିଲା ଚରକ ସଂହିତା ଆଉ ଦିଟା ମନେ ପଡୁନି।
ନାଇଁ, ଆମର ଆକ୍ଚୁଆଲି ସେଟା ବୃହତ୍ରୟୀ ଲଘୁତ୍ରୟୀ ହିସାବରେ ଅଛି। ଆୟୁର୍ବେଦର ଯୋଉ ମେନ୍ ବୁକ୍, ସେମିତି ତ ବହୁତ ଗୁଡେ ବୁକ୍ ଅଛି। ବୃହତ୍ରୟୀ ଚରକ ସଂହିତା, ସୁଶ୍ରୁତ ସଂହିତା ଆଉ ବାଗ୍ଭଟ ସଂହିତା, ଅଷ୍ଟାଙ୍ଗ ହୃଦୟ, ଅଷ୍ଟାଙ୍ଗ ସଂଗ୍ରହ ଥିଲା।
ଅଷ୍ଟାଙ୍ଗ ସଂହିତା।
ଅଷ୍ଟାଙ୍ଗ ହୃଦୟ ଏବେ ପଢା ହଉଛି ଆମ କଣ୍ଟେକ୍ସଟରେ ଯାହା ଅଛି। ଆଉ ଲଘୁତ୍ରୟରେ ସେମିତି ମାଧବ ନିଦାନ, ସାରଙ୍ଗଧର ସଂହିତା ଆଉ ଭାବ ପ୍ରକାଶ ସଂହିତା, ଯୋଉଟା ମେଡିସିନ ରିଲେଟେଡ ରହୁଛି। ସେ ତିନିଟା ବୃହତ ଲଘୁତ୍ରୟ ହିସାବ ପ୍ରାୟତଃ ଛଅଟା ବୁକ୍ ଭିତରେ ଅଲମୋଷ୍ଟ ଆୟୁର୍ବେଦ କଣ୍ଟେକ୍ସଟ ପଳଉଛି।
ମାନେ ଆୟୁର୍ବେଦିକ କଣ୍ଟେକ୍ସଟ ଅପଡେଟେଡ ହଉଛି ମଡର୍ଣ୍ଣ ଲାଇଫଷ୍ଟାଇଲକୁ ନେଇକି?
ନାଇଁ, ଅପଡେଟେଡ ଆୟୁର୍ବେଦର କହିବାକୁ ଗଲେ ଆପ୍ତୋପଦେଶ ବୋଲି ଗୋଟେ ଜିନିଷ ଅଛି, ଯୋଉଟା ଅଲରେଡି ଆମେ ବିଲିଭ କରିବା ଦରକାର କି ସମଥିଙ୍ଗ ସୁପର ନ୍ୟାଚୁରାଲ ପାୱାର ଯୋଉଟା ଅଛି। ଯେମିତିକି ଆପ୍ତ ମାନେ କାହାକୁ କୁହାଯାଏ? ଯୋଉମାନେ ଋଷିମୁନି ମାନଙ୍କୁ କହୁଥିଲା, ଯେମିତି ଚରକ ରହିଲା, ଆପ୍ତ ରହିଲା, ସେମାନେ ଯାହା ଯାହା ଏକ୍ସପ୍ଲାନେସନ କରିଦେଇଛନ୍ତି, ଅଲମୋଷ୍ଟ ଆମ ଲାଇଫଷ୍ଟାଇଲ ତା ଭିତରେ ହିଁ ଲିମିଟେଡ ରହୁଛି, କିଛି ଏକ୍ସଟ୍ରା ହଉନି। ଇଭିନ୍ ଏବେ ଆପଣ ଦେଖନ୍ତୁ, ଏବେ ଯୋଉ କୋଭିଡ-19 ବି ଗଲା, ତାର ବି ଇନଡାଇରେକ୍ଟଲି ହିଁ ମେନସନ ହେଇଥିଲା ସୁଶ୍ରୁତ ସଂହିତାରେ, ତାର ଟ୍ରିଟମେଣ୍ଟ ବି ଥିଲା କି ଏମିତି ମହାମାରୀ ହେଇ ବି ପାରେ ଯଦି ଆମେ ଠିକ ସେ ଲାଇଫଷ୍ଟାଇଲ ମେଣ୍ଟେନ କରୁନାହାନ୍ତି।
ମାନେ ଆପଣ କହୁଛନ୍ତି କି ଆୟୁର୍ବେଦ ବହୁତ ଫ୍ୟୁଚରିଷ୍ଟିକ।
ଆୟୁର୍ବେଦକୁ ବାସ୍ ଖାଲି ସେ ଷ୍ଟୋର ହେଇକି ଅଛି, ଆମେ ହିଁ ନିଜେ ଆମ ମୁଣ୍ଡ ଖର୍ଚ୍ଚ କରି ତାକୁ ଏକ୍ସପ୍ଲୋର କରିବାର ଅଛି। ଅଲରେଡି ଷ୍ଟୋର ହେଇକି ଅଛି, କାରଣ ଆୟୁର୍ବେଦରେ ଏବେ ବି ଆମେ ଯେତିକି ଆୟୁର୍ବେଦିକ ମେଡିସିନ୍ସ ମାର୍କେଟରେ ଆଭେଲେବଲ ଅଛି, ଦ୍ୟାଟ୍ସ ବହୁତ କମ୍। ଆୟୁର୍ବେଦରେ ଅଲରେଡି 5000 6000 ପ୍ଲାଣ୍ଟର ହିଁ ଡେଭଲପ ହେଇଛି। ତାପରେ ରସ ଔଷଧୀୟରେ ବହୁତ ଗୁଡ଼େ ଖଣିଜ ଯୋଉ ମେଡିସିନ ଗୁଡ଼ା ତିଆରି ହେଉଛି, ସେ ସବୁ ଜିନିଷ ଅଲରେଡି ତା ଭିତରେ ବହୁତ ଗୁଡ଼େ ଆଭେଲେବଲ ନାହିଁ। ତ ବହୁତ କିଛି କମ୍ ମେଡିସିନକୁ ନେଇକି ଆମେ ବର୍ତ୍ତମାନ ଆୟୁର୍ବେଦିକ ଚାଲିଛି ଯୋଉଟା ନାଉ ଡେଜ୍ ଲାଇଫ।
ଆପଣ ଯୋଉ କହିଲେ ଯେମିତି ଖଣିଜ, ଆମେ ଆୟୁର୍ବେଦ କହିଲେ ସ୍ପେଶାଲି ହର୍ବସକୁ ହିଁ ବୁଝୁ, ହର୍ବସ, ଲିଭ୍ସ।
ଜେନେରାଲି ଲେ ମ୍ୟାନକୁ ଆମେ ବୁଝେଇଲେ ସମସ୍ତେ ଭାବନ୍ତି ଆୟୁର୍ବେଦ ହଉଛି ଚେରମୂଳି।
ଚେରମୂଳି।
ବଟ୍ ଆୟୁର୍ବେଦିକ କଣ୍ଟେକ୍ସଟରେ ଜେନେରାଲ ମେଡିସିନ୍ସ, ଆୟୁର୍ବେଦ ଖାଲି ମେଡିସିନ୍ସକୁ ବି ନେଇକି ନୁହେଁ, ଆୟୁର୍ବେଦିକ ସର୍ଜରୀ ରହୁଛି, ୟୋଗା ରହୁଛି, ନେଚୁରୋପାଥି ରହୁଛି, ବହୁତ ଗୁଡ଼େ ଜିନିଷ ଯାଉଛି, ଯୋଉଟା ଭିତରୁ ଆମେ ଖାଲି ମେଡିସିନ୍ସକୁ ଭାବୁଛେ।
ୟୋଗା
ମେଡିସିନ୍ସ ଭିତରେ ବି ଦୁଇ ପ୍ରକାର, ଗୋଟେ ହଉଛି କାଷ୍ଠ ଔଷଧି, ଗୋଟେ ହଉଛି ରସ ଔଷଧି। କାଷ୍ଠ ଔଷଧି ଅଣ୍ଡରରେ ହିଁ ଆମେ ଯାଉଛୁ ଚେରମୂଳି ଯୋଉଟା କହିଲେ, କାରଣ ଗୋଟେ ପ୍ଲାଣ୍ଟ ମ୍ୟାଟେରିଆଲ ମେଡିସିନକୁ କାଷ୍ଠ ଔଷଧି କହୁଛନ୍ତି। ପ୍ଲାଣ୍ଟର ହିଁ ଚେରମୂଳି ଖାଲି ନୁହେଁ, ଚେରମୂଳି ଓନ୍ଲି ଚେର, ତାର ଆମେ ଏଭ୍ରି ପଞ୍ଚାଙ୍ଗ ମାନେ ଚେର, ତାର ପତ୍ର, ତାର ଫୁଲ, ତାର ଫଳ କିମ୍ବା ତାର କାଣ୍ଡ କିମ୍ବା ତାର ସ୍କିନ୍ ଯୋଉଟା ଆମର ରହୁଛି, ବାର୍କ, ସେ ସବୁ ଜିନିଷରୁ ବି ମେଡିସିନ୍ସ ତିଆରି ହଉଛି। ବଟ୍ ଲୋକଙ୍କର ହିଁ ଗୋଟେ ଥିଙ୍କିଂ କି ଆୟୁର୍ବେଦିକ କେବଳ ସେଇଠି ହଉଛି, ବଟ୍ not limited. ଯୋଉଟା ରସ ଔଷଧି ଆସିଗଲା, ରସ ମିନ୍ସ ପାରଦ। ଆୟୁର୍ବେଦିକରେ ରସର ମିନିଂ ହଉଛି ପାରଦ। ପାରଦ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ମିନେରାଲ ଆମର ଆୟୁର୍ବେଦିକରେ, ଯୋଉଟାକୁ ୟୁଜ୍ କରିକି ବହୁତ ଗୁଡ଼େ ରସ ଔଷଧି ତିଆରି ହେଇପାରୁଛି।
ଆୟୁର୍ବେଦର।
ଆୟୁର୍ବେଦର। ଯୋଉଟା ଆମର ରହୁଛି ମର୍କ୍ୟୁରୀ। ତ ମର୍କ୍ୟୁରୀକୁ ନେଇକି ଯେତିକି ମେଡିକେସନ୍ସ ହଉଛି, ସେ ସବୁ ଜିନିଷ ଗୁଡ଼ା ତ ନୁହେଁ କି ମାନେ କାଷ୍ଠ ଔଷଧି, ସେଥିରେ କିଛି ବି ଚେରମୂଳି ନାହିଁ। ସେଥିରେ ଆମେ ଆଡ୍ କରୁଛୁ ନା ଯେ ପ୍ରକ୍ଷେପ ଦ୍ରବ୍ୟ ବି ହେଇପାରେ କିମ୍ବା ମିଶେଇକି ବି କିଛି କରିପାରୁଛୁ ମେଡିସିନ୍ସରେ। ଆଉ ସେ ସବୁ ଜିନିଷର ବି ସାଇଡ୍ ଇଫେକ୍ଟ ରହୁଛି ଅପ୍ ଟୁ ଲିମିଟ୍।
ଜନ୍ମେଜୟ, ମୁଁ ଆଉ ଗୋଟେ ଜିନିଷ ହାଇଲାଇଟ୍ କରିବା, ଆପଣ ଯେମିତି କହିଲେ ସାଇଡ୍ ଇଫେକ୍ଟ, ଆମ ସମସ୍ତଙ୍କ ମାଇଣ୍ଡରେ ଗୋଟେ ଆସେ କି ଏଲୋପାଥିକ ଯଦି ଆମେ କନଜ୍ୟୁମ କରୁଛୁ, ତାର କିଛି ନା କିଛି ସାଇଡ୍ ଇଫେକ୍ଟ ଅଛି, କିଛି ନା କିଛି ନାହିଁ, ବେଶୀ ସାଇଡ୍ ଇଫେକ୍ଟ ଅଛି। କିନ୍ତୁ ଆମେ ଯଦି ଆୟୁର୍ବେଦିକ ଆଉ ହୋମିଓପାଥିକ କନଜ୍ୟୁମ କରୁଛୁ, ତାର ସାଇଡ୍ ଇଫେକ୍ଟ ନାହିଁ। ସତରେ କଣ ଆୟୁର୍ବେଦିକରେ କିଛି ବି ସାଇଡ୍ ଇଫେକ୍ଟ ନାହିଁ?
ନାଇଁ, ଦେଖନ୍ତୁ, ପ୍ରାକ୍ଟିକାଲିଟିକୁ ଆମେ ଗଲେ everything that has, if there is effect, then there is side effect. କିଛି ବି ଜିନିଷରେ ଆମର ଯୋଉ ଜାଗାରେ କିଛି ଗୋଟେ ପଜିଟିଭ ରହୁଛି, ନେଗେଟିଭର ପ୍ରେଜେନ୍ସର, ନହେଲେ ପଜିଟିଭର ହିଁ ମାନେ ନେଗେଟିଭର ଆବସେନ୍ସରେ ଆମେ ପଜିଟିଭ ଜାଣିପାରିବାନି କି ହଉଛି କି ନାହିଁ। ତ ଇଫେକ୍ଟ ହଉଛି ମାନେ ସାଇଡ୍ ଇଫେକ୍ଟ ରହୁଛି, ଡିପେଣ୍ଡ କରୁଛି କୋଉ ଟାଇପ୍ର ସାଇଡ୍ ଇଫେକ୍ଟ। ଏଲୋପାଥିକରେ ଯୋଉ ଟାଇପ୍ର ସାଇଡ୍ ଇଫେକ୍ଟ ରହୁଛି, ଜଷ୍ଟ ସେମାନେ ମେକିଂ କରୁଛନ୍ତି ସେଟାକୁ କେମିଷ୍ଟ୍ରି ଲ୍ୟାବ୍ରେ, କମ୍ପ୍ଲିଟଲି ସେଟା ମାନେ ହ୍ୟୁମାନ ହ୍ୟାଣ୍ଡମେଡ୍ ହେଉଛି। ବଟ୍ ଯୋଉଟା ଆମର ଆୟୁର୍ବେଦିକର ଯୋଉଟା ରହୁଛି, ସେଟା ପ୍ରକୃତିରୁ ଅଣା ହେଉଛି, ଯୋଉଟା ଖଣିରୁ ଅଣା ହେଉଛି, ଅଲରେଡି ଷ୍ଟୋରେଡ୍ ଫର୍ମରେ ଅଛି, ସେଥିରେ ପଞ୍ଚତତ୍ତ୍ୱର ରହୁଛି। ବଟ୍ ସାଇଡ୍ ଇଫେକ୍ଟ ରହିବ, because ତା ଭିତରେ ବି ଆକ୍ଟିଭ ପୋଟେନ୍ସିଆଲ ରହୁଛି, ତା ଭିତରେ ବି କେମିକାଲ ରହୁଛି ନ୍ୟାଚୁରାଲ ଫର୍ମରେ, ବିଭିନ୍ନ କମ୍ପାଉଣ୍ଡରେ। ଯେମିତିକି ଆମର ଆଇରନ୍ ଟାବଲେଟ୍ ଆମେ ନେଉଛନ୍ତି, ଆଇରନ୍ ଟାବଲେଟ୍ ଏଲୋପାଥିକରେ ରହୁଛି, ତାର ଅଧିକା ବି ମାନେ ନେଲେ, କନଜ୍ୟୁମ୍ କଲେ ସାଇଡ୍ ଇଫେକ୍ଟ ରହୁଛି। ତ ସେମିତି ଯେଉଁ ଆୟୁର୍ବେଦିକର ବି ରହୁଛି, ଯୋଉଟା ଆମର ରହିଲା ଗୈରିକ, ଗୈରିକ ଯୋଉ ମାଟିଟାର ଗେରୁଆ ମାଟି, ସେଥିରୁ ବି ଯୋଉ ଆୟୁର୍ବେଦିକର ଯୋଉ ଆଇରନ୍ ସପ୍ଲିମେଣ୍ଟ ମେଡିସିନ୍ସ ଯାହା ରହୁଛି, ଗୈରିକ ତା ଦେହରେ ରହୁଛି। ଏଇଟା କମ୍ପାଉଣ୍ଡ ଫର୍ମ ରହୁଛି ଗୋଟେ, ଯୋଉଟା କୁହାଯାଉଛି ଆଇରନ୍ ଗୋଟେ ଓର୍।
ସେ ଓରୁ କଲେକ୍ଟ ହେଉଛି। ତ ସେଥିରେ ବି ସେ ଆଇରନ୍ ହିଁ ରହୁଛି ନା। ତାକୁ ଆମକୁ ପ୍ୟୁରିଫାଏ କରିକି ଆୟୁର୍ବେଦିକ ମେଡିସିନ କରୁଛନ୍ତି। ବଟ୍ ଏଇଟା ଗୋଟେ ହେଉଛି ଏଲୋପାଥିକର ଆମେ ଯେତେ କନଜ୍ୟୁମ୍ କରୁଛନ୍ତି ବଡିରେ, ସେଇଟା ଯେହେତୁ ଗୋଟେ ପୁରା ବାହାରୁ ଗୋଟେ ଜିନିଷ ଆମେ କନଜ୍ୟୁମ୍ କରୁଛନ୍ତି, ତାର ଡେ ବାଇ ଡେ ଆଡିକ୍ସନ୍ ଟାଇପ୍ର ହେଉଛି। ଯେମିତି ଗୋଟେ ଡ୍ରଗ୍ ଆମେ ନେଉଛନ୍ତି, ତା ଧୀରେ ଧୀରେ ତାର ଡୋଜ୍ ବଢ଼ି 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 ଯାଉଛି। ଆମେ 200 mgର ରେଗୁଲାର କନଜ୍ୟୁମ୍ କଲେ, ନାଉଡେଜ୍ ଲୋକମାନେ ଏମିତି ଗୋଟେ ମାନେ ଭାଗଦୌଡ଼ ଜିନ୍ଦଗିରେ ଚାଲିଛନ୍ତି କି ତାଙ୍କୁ ମାନେ କିଛି ବି ବହୁତ ସର୍ଟ ଟର୍ମ ସାଙ୍ଗେ ସାଙ୍ଗେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, କିଛି ଗୋଟେ କମ୍ପ୍ଲିକେସନ୍ ହେଲା, ସାଙ୍ଗେ ସାଙ୍ଗେ ମେଡିସିନ ଖାଅ, it will be better in 5 to 10 minutes। ତାଙ୍କୁ ଦରକାର। କାହାର ପେସେନ୍ସ ନାହିଁ। ସମସ୍ତଙ୍କର ପ୍ରାୟ ଏଇ ଟାଇପ୍ର ଚାଲିଛି। ତ ସେଇ ଜିନିଷରେ ସେମାନେ ଯେଉଁ ନିଡ୍ ଆସୁଛି ମେଡିସିନର, ସେଇ ମେଡିସିନର ନିଡ୍ ଆସୁଛି, ଧୀରେ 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 ସେଟାକୁ ଅଧିକା କନଜ୍ୟୁମ୍ କରୁଛନ୍ତି। ତାପରେ ସେ 200 mg ଧରୁନି, 500 mgର ଦରକାର ପଡ଼ୁଛି, 1000 mgର।
ଆଣ୍ଟିବଡିଜ ହେଇଯାଉଛି।
ବାସ୍, ହଁ। ତାପରେ ବି ଆମର ବଡିର ଇମ୍ୟୁନ୍ ସିଷ୍ଟମକୁ ହ୍ୟାମ୍ପର କରୁଛି, ଯୋଉଟାକି ଏଲୋପାଥିକ ମେଡିସିନ୍ସ। ଆୟୁର୍ବେଦିକ ମେଡିସିନ୍ସଟା ଆଜ୍ ଏ ଫୁଡ କଣ୍ଟେଣ୍ଟ ହିସାବରେ ନିଆ ହେଉଛି। କହିବାକୁ ଗଲେ ମ୍ୟାକ୍ସିମମ୍ ଜିନିଷ ଆମେ ଯାହା ଆୟୁର୍ବେଦିକରେ ନେଉଛନ୍ତି, ରସୌଷଧି is a part, ଅଲଗା ଜିନିଷ, ବଟ୍ ମ୍ୟାକ୍ସିମମ୍ କାଷ୍ଠୌଷଧି କିମ୍ବା ଆମେ ଯୋଉଟା ଲିକ୍ୱିଡ ଫର୍ମ ମେଡିସିନ୍ସ ନେଉଛନ୍ତି, କିଛି କଷାୟ ହେଇଗଲା, ଯୋଉ କାଢା କୋଭିଡ-19 ଆମେ କହୁଥିଲେ କଷାୟ, ସେଇଟା ଗୋଟେ ପ୍ରକାର। ବଟ୍ ବହୁତ ସାରା କାଢା ଅଛି ଯୋଉଟା କଷାୟ ମେଡିସିନ ଗୁଡ଼ା ରହୁଛି, ପ୍ରାୟତଃ ପଞ୍ଚକର୍ମରେ ଆମେ ୟୁଜ୍ କରୁ। ତ ସେ ସବୁ ଜିନିଷ ଯୋଉ କାଷ୍ଠୌଷଧି ରହିଲା, ତାକୁ ଆମେ ଆଜ୍ ଏ ଫୁଡ ଭଳିଆ, ଯେମିତି ଆମେ ସକାଳୁ ଉଠିଲେ କିଛି ବି ଲୋକ ଆଗରୁ ଆମେ ମାନେ ହୋମମେଡ୍ ଟ୍ରିଟମେଣ୍ଟ ଟାଇପ୍ର ସକାଳୁ ଉଠିଲେ କିମ୍ବା ରାତିରେ କ୍ଷୀରରେ ହଳଦୀ ପକେଇ ପିଇ ଦଉଥିଲେ, ସକାଳୁ ଉଠିଲେ ଅଦା, ତୁଳସୀ ରସ, ମହୁ ଥଣ୍ଡା ପାଇଁ ଖାଇ ଦଉଥିଲେ। But these are medicines, Ayurvedic medicine ସେଗୁଡ଼ା। ତାକୁ ଯଦି ପ୍ୟୁରିଫାଏ ଫର୍ମରେ ପ୍ରପର ଡୋଜିଂ କରାହଉଛି, it's a medicine. ତ ତାର କ'ଣ, ଆମେ ତାକୁ ଆଜ୍ ଏ ଫୁଡ ନେଲେ ତ ତା ଭିତରେ ଆମର ଯାହା ଯେମିତି ଆମେ ଖାଦ୍ୟ ଖାଉଛନ୍ତି, ପେଟରେ ହଜମ ହେଉଛି, ତା ଭିତରେ ଆସିମିଲେସନ ଆକ୍ଟିଭ ପୋଟେନ୍ସିଆଲ ଯାଇକି ସେଲୁଲାର ଲେଭେଲରେ କାମ କରୁଛି। ତ ସେମିତି ଆୟୁର୍ବେଦିକ ବି କାମ କରୁଛି, ଯାହା ଆୟୁର୍ବେଦିକ ମେଡିସିନ ରହୁଛି। ବଟ୍ ଏଲୋପାଥିକ ମେଡିସିନ୍ସଟା ଡାଇରେକ୍ଟ ଆକ୍ଟିଭ ପୋଟେନ୍ସିଆଲ ଦିଆଯାଉଛି। ଯେମିତିକି example paracetamol 500, it's only content paracetamol 500, ତା ଦେହରେ ଆଉ କିଛି ନାହିଁ। ତାର କାମ ହିଁ କେବଳ ଟାର୍ଗେଟ କାମ ତାକୁ ଦିଆହେଇଛି, ସେ ଯିବ ଆଣ୍ଡ ଇନ୍ ତାକୁ କ'ଣ କରିବାର ଅଛି, ଆଣ୍ଟିପାଇରେଟିକ୍। ତାର କାମ ହେଉଛି ବଡିର ଟେମ୍ପରେଚରକୁ କମାଇବାର ଅଛି, ତାର ଆଉ କିଛି କାମ ନାହିଁ। ଆୟୁର୍ବେଦିକ ମେଡିସିନ ସେ ଆଜ୍ ଏ ଫୁଡ ମେଟେରିଆଲ, ତା ଦେହରେ ଗୋଟେ ଗୋଟେ ସେମ୍ ମେଡିସିନରେ ଡିଫରେଣ୍ଟ ଫଙ୍କସନ୍ସ ରହୁଛି। ସେଇଥିପାଇଁ ଆୟୁର୍ବେଦର ଗୋଟେ ସେମ୍ ମେଡିସିନ ବହୁତ ଗୋଟେ ଡିଜିଜ୍ ପାଇଁ ଆମେ ଦଉଛୁ, ଦେଇପାରୁଛନ୍ତି।
ଆୟୁର୍ବେଦକୁ ଆମ ଲାଇଫଷ୍ଟାଇଲରେ ହିଁ ଆମକୁ ଆଣିବାକୁ ପଡିବ। ଆମେ କେବଳ ମେଡିସିନ ଜ୍ୱର ହେଲେ ହିଁ ଆମେ ଆୟୁର୍ବେଦିକ ଡକ୍ଟରକୁ ଯିବା, ସେମିତି ନୁହଁ।
ସେମିତି କିଛି ନାହିଁ।
ସେ ଯୋଉ କୁହନ୍ତି କି prevention is better than cure, ସେଇ ପ୍ରିଭେନ୍ସନ ହିଁ
Ayurveda is always believe in prevention.
Prevention.
ହଁ, because ଆମେ
Allopathic is always believe in cure, କି କିଛି ହେଇଛି ମେଡିସିନ ଖାଇଦବା।
ଏଲୋପାଥିକ ଇନ୍ the sense, ଦେଖନ୍ତୁ, ଦିଟା ଜିନିଷର ଇମ୍ପୋର୍ଟାନ୍ସ ରହିଛି। I am not against allopathic. ମୁଁ ନିଜେ ବି ଏଲୋପାଥିକ ପଢିଛି, ମୁଁ ନିଜେ ବି ମଡର୍ନ ସାଇନ୍ସ ପଢିଛି, because ଆମ ବିଏମଏସ୍ ରେ ବି ଯାଉଛି। ବଟ୍ ଡିପେଣ୍ଡ କରୁଛି ଆମର କଣ୍ଡିସନ ଉପରେ। ଏବେ ଲୋକ ଯୋଉ ପେସେନ୍ସଟା ରଖୁନାହାନ୍ତି କି ଆମର ଏବେ ନିଡ୍ ଅଛି କି ଆମେ ସାଙ୍ଗେ ସାଙ୍ଗେ ଖାଇଦେବା, ଦେନ୍ ଦରକାର ଥାଉ ନଥାଉ ପେସେନ୍ସ। ଆୟୁର୍ବେଦିକ କ'ଣ ଆମର କ୍ରୋନିକ କଣ୍ଡିସନରେ ରହୁଛି କିମ୍ବା ଆମର ଗୋଟେ ଛୋଟ ମୋଟ କିଛି ପ୍ରୋବ୍ଲେମ ହେଇଛି, କିଛି ବି ଆମର ଛୋଟ ମୋଟ ଡିଜିଜ୍ ଯୋଉଥିରେ ଆମେ ସେଇଟାକୁ ଆମେ ଆୟୁର୍ବେଦିକ ୱେରେ ଟ୍ରିଟମେଣ୍ଟ କରିପାରିବା, ବଟ୍ ଲୋକ ସେଇଟା କରୁନାହାନ୍ତି।
କରୁନାହାନ୍ତି।
ତ ଯୋଉଥିପାଇଁ କି ହଁ, ବଟ୍ ଆକ୍ୟୁଟ୍ କଣ୍ଡିସନ ଆପଣ ଆକ୍ସିଡେଣ୍ଟ ବର୍ତ୍ତମାନ ହେଇଛି, ସେଇ ଜାଗାରେ ଆପଣଙ୍କର ବ୍ଲିଡିଂ ସିଭିୟର ହେଉଛି, ଆପଣ ସେଇ ଜାଗାରେ ଆୟୁର୍ବେଦିକଟାକୁ ପ୍ରିଫର କରିବେନି। ବଟ୍ ସେତେବେଳେ ଓଲ୍ଡ କଣ୍ଟେକ୍ସଟରେ ଆୟୁର୍ବେଦିକର ଇଭିନ୍ if emergency treatment ବି ଥିଲା, ଯୋଉଟାକି ନାଉଡେଜ୍ କହିବାକୁ ଗଲେ କାହା ପାଖରେ ନାହିଁ। ଆୟୁର୍ବେଦରେ କହିଲେ ନା, ଯୋଉଟା ଅଲରେଡି ଷ୍ଟୋରେଡ୍ ବହୁତ ଜିନିଷ, ତାକୁ ଆମେ ସମ୍ ପାର୍ଟ ଆମେ ୟୁଜ୍ କରୁଛୁ। ନହେଲେ ସେତେବେଳେ ବି ତ ପୁଣି ବୈଦ୍ୟମାନେ ଲୋକଙ୍କୁ ବଞ୍ଚଉଥିଲେ ନା। ସେତେବେଳେ ଯୁଦ୍ଧ ହଉଥିଲା, ସୈନ୍ୟମାନେ ହଣାକଟା ହେଇକି ଆସୁଥିଲେ, ସେମାନଙ୍କର ବି ଟ୍ରିଟମେଣ୍ଟ ହଉଥିଲା। ସୁଶ୍ରୁତ ଇଭିନ୍ ଜନ୍ଦାକୁ ୟୁଜ୍ କରି ଯୋଉଟା ଏବେ କ୍ଲିପିଂ ମେଥଡରେ ଷ୍ଟିଚିଂ ହଉଛି, ସେଇଟା ସେଇଠୁ ହିଁ ଆଣିଛନ୍ତି।
ସର୍ଜରୀ ତ ଆମ ଭାରତରୁ ହିଁ ଆସିଥିଲା, ତାପରେ ୟୁରୋପ ଯାଇକି
ସର୍ଜରୀଟା ସୁଶ୍ରୁତ ହିଁ କରିଥିଲେ। ତ ସେଇ ଟାଇପ୍ର ସେବେ ହଉଥିଲା। ସେତେବେଳେ ସେମାନେ ଆନାସ୍ଥେସିଆ ଗୋଟେ ଟାଇପ୍ର ମଦିରା ବା ମଦ, ଯୋଉଟା ଆଲକୋହଲ କଣ୍ଟେଣ୍ଟ ଦଉଥିଲେ, ବଟ୍ ଏକ୍ଜାକ୍ଟଲି ସେଇଟା କୋଉ ଆଲକୋହଲ କୋଉ ଫର୍ମରେ ଦିଆହଉଥିଲା, କେତେ ଆମାଉଣ୍ଟର ଆମେ ଜାଣିନାହାନ୍ତି ଏକ୍ଜାକ୍ଟଲି।
ଜାଣିନାହାନ୍ତି।
ତ ସେଇଟାକୁ ଆମେ ଏବେ ନାଉଡେସ୍ ଆମେ ମଦ ଦେଇକି ପେସେଣ୍ଟକୁ କହିବା ଆମେ ଷ୍ଟିଚିଂ କରିବା, ଏଇଟା ତ first illegal ଜିନିଷ, ଇଲିଗାଲ ହେଇଯିବ।
That's not possible.
ବର୍ତ୍ତମାନ ଆମ ପାଖରେ ଅଛି। ଆମକୁ ଆକ୍ଚୁଆଲି କହିବାକୁ ଗଲେ ବର୍ତ୍ତମାନ ଖିଚୁଡ଼ି ଜମାନା ଚାଲିଛି କହିବାକୁ ଗଲେ। ଆମକୁ ୱାଇଜଲି ଡିସିସନ ନେବାର ଅଛି। ଆଗରୁ ଲୋକମାନଙ୍କର ଆୟୁର୍ବେଦିକ କଣ୍ଟେକ୍ସଟ, because modern medicine ନଥିଲା, ଆୟୁର୍ବେଦିକ ୱେରେ ଆମ ପାଖରେ ଡାୟଗ୍ନୋସିସ୍ ପ୍ରୋସେସ୍ ଇଜି ହେଇଯାଇଛି। ସେତେବେଳେ ବୈଦ୍ୟମାନେ ନାଡ଼ି ଚେକ୍ କରୁଥିଲେ, because ସେତେବେଳେ କିଛି ଇନଷ୍ଟ୍ରୁମେଣ୍ଟ ନଥିଲା। ଏବେ ଆମ ପାଖରେ ବିପି ଆପାରେଟସ୍ ରହିଯାଉଛି, ସ୍ଫିଗ୍ମୋମାନୋମିଟର ରହିଯାଉଛି, ଷ୍ଟେଥୋସ୍କୋପ ରହିଯାଉଛି। There are lot of machines ଯୋଉ ଆଣ୍ଡ ଟେକ୍ନୋଲୋଜି, ଯୋଉଥିରେ ଆମେ ଛୋଟ ମୋଟଠୁ ଆରମ୍ଭ କରି ବଡ଼ ବଡ଼ ଡିଜିଜ୍ ସ୍କାନିଂ ହେଉଛି, MRI, CT ସ୍କାନ୍।
ସବୁ ଆୟୁର୍ବେଦିକରେ ବି ୟୁଜ ହଉଛି, ଆୟୁର୍ବେଦରେ ସ୍କାନିଂ।
ଏଭ୍ରିଥିଙ୍ଗ। ଆମର ଡାୟଗ୍ନୋସିସ୍, ଆମକୁ ଜାଣିବାର ଅଛି ରୋଗଟା କ'ଣ। ଯଦି ଆମ ପାଖରେ ଇଜିଲି ଗୋଟେ ଲୋକ ଯାଇକି ସ୍କାନ୍ କରିକି ଜାଣିପାରୁଛି କି ହଁ, ଏଇ ଜାଗାରେ ବ୍ଲିଡ଼ିଂ ହେଇଛି, ଏଇ ଜାଗାରେ ଫ୍ରାକ୍ଚର ହେଇଛି, ଦେନ୍ ହ୍ୱାଇ ଆମେ କାହିଁକି ବେକାର ସେ ଜାଗାରେ ସର୍ଚ୍ଚ କରିବାର ଅଛି? ବର୍ତ୍ତମାନ ପ୍ରାକ୍ଟିକାଲ ଲାଇଫକୁ ଗଲେ, ଆମେ ଯଦି ପୁରା ଗୋଟେ ସାଇଡ୍ ହେଇକି ଯେ ନା, ଆମେ ଆୟୁର୍ବେଦିକ, ଆମେ ଯେମିତି ହେଲେ ବର୍ତ୍ତମାନ ଆପଣଙ୍କୁ ଫିଭର ହେଇଛି କିମ୍ବା ଆପଣଙ୍କ କିଛି ଡାଇଜେଷ୍ଟିଭ ଇସ୍ୟୁଜ୍ ଅଛି, ବଟ୍ ବର୍ତ୍ତମାନ ମୁଁ ସେଇ ଜାଗାରେ ଯଦି ଏଣ୍ଡୋସ୍କୋପି କିମ୍ବା ଗୋଟେ ଅଲ୍ଟ୍ରାସାଉଣ୍ଡ ଜାଣିପାରିଲେ ଆପଣଙ୍କ ପେଟରେ ଅଲସର ଅଛି, it's okay. ଆମେ କାହିଁକି ବେକାର ଯଦି ନାଡ଼ି ଇଏ କରିକି କରିବା?
ପୁରା
ବଟ୍ ଯଦି ଆୟୁର୍ବେଦିକର ସପୋର୍ଟରେ ଯିବି, ନାଡ଼ି ପରୀକ୍ଷା ଆକୁରେସି ଡିପେଣ୍ଡ କରେ ବୈଦ୍ୟ ଉପରେ।
ସେଇଟା କେତେ ଆକୁରେଟ ଯୋଉ କହିଲେ? ଆଚ୍ଛା, କିଏ କେତେ
କିଏ କେତେ। ସେତେବେଳେ ଲୋକମାନଙ୍କ ପାଖରେ କିଛି ସେକେଣ୍ଡ ଅପସନ ନଥିଲା। ଯୋଉ ବୈଦ୍ୟମାନେ, ସେମାନେ ସେଇଟାକୁ ପ୍ରପରଲି ହିଁ ଶିଖୁଥିଲେ। ଯେମିତି ବର୍ତ୍ତମାନ କହିବାକୁ ଗଲେ ଆପଣଙ୍କ ପାଖରେ କିଛି ଖାଦ୍ୟ ଦିଆହେଇଛି ଖାଇବା ପାଇଁ, ତ ଆପଣଙ୍କ ପାଖରେ ସେକେଣ୍ଡ ଅପସନ ନାହିଁ। କେବଳ ଆପଣ ଭାତ ଦିଆହେଲା, ଭାତ ହିଁ ଖାଇବେ ନା, ଭୋକ ଲାଗିଲା, ଆଉ କିଛି ଖାଇବେନି। There is no second option. But ଆପଣଙ୍କ ପାଖରେ ଯଦି ଭାତ ସାଙ୍ଗରେ ସେଠି ଡାଲି ରହିଲା, ଚିକେନ ରହିଲା, ପନିର ରହିଲା, କିଛି ବି ରହିଲା ଆଇଟମ୍, ଆପଣ ଚୁଜ୍ କରିବା ଷ୍ଟାର୍ଟ କରନ୍ତୁ, ମୋତେ ଏଟା ଦରକାର, ସେଟା ଦରକାର। Same thing is happening here. ଆମକୁ ସେତେବେଳେ ସେମାନେ ସେତିକି ଇମ୍ପୋର୍ଟାନ୍ସ ଦଉଥିଲେ ଗୋଟିଏ ଜିନିଷ, because ଆଉ ସେକେଣ୍ଡ ଥିଙ୍ଗ ନଥିଲା। ବର୍ତ୍ତମାନ ଆମ ପାଖରେ ରହୁଛି, ତ ଆମକୁ ଇଜି ଲାଇଫ ଷ୍ଟାଇଲ୍ ପାଇଁ ଇଜି ୱେ ଅଫ୍ ଡାୟଗ୍ନୋସିସ୍କୁ, ମାନେ ମୋ ମତ ଏଇଟା କି ଇଏ କରିବା ଦରକାର। ତ ମୁଁ ବି ସେଇଆ, ପେସେଣ୍ଟ ଆସିଲେ ଆମେ ନାଡ଼ି ପରୀକ୍ଷା କରୁନୁ। ଆମେ ସେତିକି ଏଫିସିଏଣ୍ଟ ବି ହେଇନୁ କି ନାଡ଼ି ପରୀକ୍ଷା ନାଉଡେଜ୍ କିଛି ବହୁତ କମ୍ ଡକ୍ଟର ଅଛନ୍ତି ନାଉଡେଜ୍ ଓଡ଼ିଶାରେ ଯେଉଁମାନେ ପ୍ରପରଲି ନାଡ଼ି ପରୀକ୍ଷା କରିକି। ଆଉ ନାଡ଼ି ପରୀକ୍ଷା is very vital things in Ayurveda. ମାନେ ଟଚ୍ କରିକି ହିଁ ସେମାନେ ବାତ ପିତ୍ତ ନାଡ଼ିରେ କଣ୍ଡିସନ ଦେଖିକି ପେସେଣ୍ଟର କୋଉ ଜାଗାରେ ପେନ୍ ହେଉଛି ବି ଫିଲ୍ କରିପାରୁଥିଲେ। ଆମେ ବାସ୍ କିଛି କଣ୍ଟେକ୍ସଟ ଜାଣିଛୁ, ବାକି ଜିନିଷ ଆମେ ଜାଣିନୁ। ମୁଁ ନୁହେଁ, ବହୁତ ଜଣ ବି ଡକ୍ଟର, because ଆମେ ୱାନ୍ ଟାଇପ୍ ଅଫ୍ କହିବାକୁ ଗଲେ ମଡର୍ନ ଆଣ୍ଡ ଆୟୁର୍ବେଦିକର ମିକ୍ସଚର ହେଇକି ଚାଲିଛି। ତ ମୋର କହିବା କଥା, ଯଦି ଆମକୁ ଇଜିଲି ବି ଆଭେଲେବଲ୍ ହେଇପାରୁଛି, ଆମେ ଡିଜିଜ୍ ଜାଣିପାରିଲା ପରେ ଟ୍ରିଟମେଣ୍ଟ ପିଓରଲି ଆୟୁର୍ବେଦିକ କରିପାରିବା। କୋଉ ଜାଗାରେ କରିବା? ଆମର ଯୋଉ ଜାଗାରେ ଆୟୁର୍ବେଦର ନିଡ୍ ରହୁଛି। ଆଉ ଆୟୁର୍ବେଦର ଫାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରିଭେନ୍ସନ୍। ଆମେ ଯଦି ପ୍ରିଭେନ୍ସନ୍ ହିଁ ବେଟର କରିପାରିବା, then there is no need to cure. ଆମର ଡିଜିଜ୍ ହେଲେ ସିନା ଆମର କ୍ୟୁର ହବା। ଦେଖନ୍ତୁ, କୋଭିଡ-19 ପୂର୍ବରୁ ଯଦି ଲୋକ ସେତିକି ହାଇଜେନିକ୍ ମେଣ୍ଟେନ୍ କରୁଥାନ୍ତେ, ତ ସେଇ ଜିନିଷ ହେଇନଥାନ୍ତା। ଏବେ ବହୁତ ଜଣ ମାସ୍କ ପିନ୍ଧୁଛନ୍ତି, ବାହାରକୁ ଗଲେ ପଲ୍ୟୁସନରୁ ଦୂରରେ ରହୁଛନ୍ତି, ରେସ୍ପିରେଟୋରୀ ଟ୍ରାକ୍ଟ ତାଙ୍କର କଣ୍ଟ୍ରୋଲ ହେଇକି ରହୁଛି। ସେତେବେଳେ ରେସ୍ପିରେଟୋରୀ ଡିଜିଜ୍ ହବାର କାରଣ କ'ଣ? ଲୋକମାନେ ମାନୁନଥିଲେ। ଏବେ ଗୋଟେ ସିଟି ଦେଖନ୍ତୁ, ଆମର ଡେଲି ପଲ୍ୟୁସନରେ ପୁରା ଛୁଟି ବି ହେଇଯାଉଛି ତାଙ୍କର, ମାନେ day to day life hamper ହେଉଛି। ସେଇ ଜିନିଷଟା ହିଁ କମ୍ପ୍ଲିକେସନ ନା ଆମ ପ୍ରିଭେନ୍ସନ, ଆମେ ଯଦି ମୂଳରୁ ପ୍ରିଭେନ୍ସନ କରିଥାନ୍ତେ।
କିନ୍ତୁ ମୁଁ ଏଇଠି ଗୋଟେ କଥା ପଚାରିବି। ମୋର ଲାଇଫ ନର୍ମାଲ ଚାଲିଛି, କେହି ବି ଗୋଟେ ହ୍ୟୁମାନ୍ ନର୍ମାଲ ଲାଇଫ ଚାଲିଛି, କେତେବେଳେ ସିଏ ଜାଣିବେ କି ଆମେ ଜଣେ ଆୟୁର୍ବେଦ ଡକ୍ଟରକୁ କନସଲ୍ଟ କରିବା ଦରକାର?
ଦେଖନ୍ତୁ, ଆୟୁର୍ବେଦିକ ଆମର ଡେ ଟୁ ଡେ ଲାଇଫରେ ଅଛି। ଯଦି ଆମର ଆୟୁର୍ବେଦିକର ବେସିକ ଜିନିଷ ସବୁ ଲୋକଙ୍କୁ ଜାଣିବାର ଅଛି, ଆୟୁର୍ବେଦରେ ଦୁଇଟା ଜିନିଷ ଅଛି, ଯୋଉଟା ଆୟୁର୍ବେଦ ଫାଷ୍ଟ ଯେବେ ଲେଖା ହେଇଥିଲା, ଆୟୁର୍ବେଦ ଫାଷ୍ଟ ସେତେବେଳେ ଲେଖା ହେଇଥିଲା ଗୋଟେ, ସେତେବେଳେ ତ ରାଜାମାନଙ୍କ ପାଇଁ ହିଁ ଥିଲା, ଯାହା ମେନସନ୍ ହେଇଛି ବୁକ୍ରେ, because rich family ମାନଙ୍କ ପାଇଁ ହିଁ ସେତେବେଳେ ବୈଦ୍ୟମାନେ ଟ୍ରିଟମେଣ୍ଟ କରୁଥିଲେ ପ୍ରାୟ, ଯାହା ବେସିକାଲି ଲେଖା ହେଇଛି। ତ ଦିନଚର୍ଯ୍ୟା ଥିଲା, ଋତୁଚର୍ଯ୍ୟା ଥିଲା। ପର୍ଟିକୁଲାର ଦିଟା ଉପରେ ଇମ୍ପୋର୍ଟାନ୍ସ ଦେବି। ଦିନଚର୍ଯ୍ୟା ହେଉଛି ଆମର ଡେଲି ରେଜିମେନ୍। ଆମେ ଗୋଟେ ଲୋକ ସକାଳୁ ଉଠିଲା ପରେ କେମିତି କେମିତି କୋଉ କୋଉ କାମ ସେ କରିବା ଦରକାର, that mention and explain in Ayurveda. ଯଦି ସେଇ ୱେରେ ଆମେ କରୁଛି, there is no need to go for a doctor. ବୈଦ୍ୟ ଯିବା ଦରକାର ହିଁ ନାହିଁ।
କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଏଇଠି କହିବି, ଏବେ ଗୋଟେ ସୋସିଆଲ ମିଡିଆ ଗୋଟେ ଆସିଗଲାଣି କି ଆମେ ବହୁତ କମ୍ ଟାଇମରେ ବହୁତ ଜିନିଷ ନଲେଜ ଆମେ ପାଇଯାଉଛୁ, ମିଥ୍ ବି ବହୁତ ଆସୁଛି। କିନ୍ତୁ ମୁଁ ଅଫ୍ କ୍ୟାମେରା ଆପଣଙ୍କୁ କହୁଥିଲି କି ଗୋଟେ ମୁଁ ସୋସିଆଲ ମିଡିଆରେ ଦେଖିଲି, ତୁଳସୀ ପତ୍ର ଚୋବେଇକି ଖାଇବା ଦରକାର, ମାନେ ଖାଇବା କଥା ନୁହଁ।
ନୁହେଁ।
ତ ସେଇ ସବୁ ଜିନିଷ ବି ଆମେ କେମିତି ଡିଫରେନ୍ସିଏଟ୍ କରିବା କୋଉ, ଆଉ ଯେମିତି ଆୟୁର୍ବେଦରେ ଆପଣ କହିଲେ ମାତ୍ରାଟା ବି ଠିକ ରହିବା ଦରକାର, କେମିତି ଆମେ ଡିଫରେନ୍ସିଏଟ୍ କରିବା କି କୋଉଟା ଆମେ ନବା ଦରକାର, କୋଉଟା ନ ନବା ଦରକାର ଆୟୁର୍ବେଦରେ?
ହଁ, ସେଇ ଯୋଉ ମାତ୍ରା ହଉଛି, ଯଦି ଆମେ ଗୋଟେ ଡେଲି ରେଜିମେନ୍ ହିସାବରେ କିଛି ଜିନିଷ ନଉଛନ୍ତି, ତ ତାର ମାତ୍ରା ହଉଛି ଆମର ବଡି। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ଆମେ ହଁ, ବଡି ହିଁ ସିଗ୍ନାଲ ଦେଇଥାଏ।
ବଡି ହିଁ ସିଗ୍ନାଲ।
ଆମେ ସକାଳୁ କହୁଛନ୍ତି କି ଗରମ ପାଣି ପିଇବା ବେଟର ବଡି ପାଇଁ, ଆମର ମୋସନ ଠିକ ରହିବ, because ଆୟୁର୍ବେଦରେ ଉଷ୍ଣୋଦକ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଗରମ ପାଣି ବଡିକୁ ଲାଇଟ୍, କାରଣ ସିଏ ତାର ଗୁଣ ହିସାବରେ ସେ ଗୋଟେ ଲାଇଟ୍ ଜିନିଷ। ଥଣ୍ଡା ପାଣି ଟିକେ ହେଭି ଥାଏ।
ତ ସବୁ ଡାଇଜେଷ୍ଟିଭ ପ୍ରୋସେସ୍ ପାଇଁ ଉଷ୍ଣ ଉଦକଟା ବେଟର।
ହୁଁ ହୁଁ ହୁଁ
ଗରମ ପାଣି ପିଇବା ଦରକାର। ତ ଆମେ ମାତ୍ରା ସେଠି କେମିତି, ଗୋଟେ ଲୋକକୁ ସକାଳୁ କେତେ ଗରମ ପାଣି ପିଇବେ? ଗୋଟେ ଗ୍ଲାସ୍ ପିଇପାରିବ। ସେ ଜାଗାରେ ଆମେ ତ କହିବା ବି ଦରକାର ନାହିଁ ତୁ ବାଲ୍ଟି ପିଇ ବୋଲି, ବୁଝିପାରିଲ କି ନାହିଁ? ତ ସେଇ ଜାଗାରେ ଯଦି ଆମେ ତାକୁ ମାତ୍ରାରେ ମେନସନ୍ କରିବାର ନାହିଁ କିମ୍ବା ଗୋଟେ କନଜ୍ୟୁମ୍ କରିବାର ଅଛି ତୁଳସୀ ପତ୍ର, it's mention କି 5ଟା 10ଟା ପତ୍ର ଜଣେ ହିଁ ଚୋବେଇବ, ଆଉ ପୁରା ଗଛ ତ ଚୋବେଇ ପାରିବନି। ତ ସେଇଟା ଯେତେବେଳେ ମେଡିସିନ କଣ୍ଟେକ୍ସଟକୁ ଆମେ ପଳେଇ ଆସୁଛନ୍ତି, ହଁ, ଆମେ ପର୍ଟିକୁଲାର ଡିଜିଜ୍ ପାଇଁ କିଛି ନେଉଛନ୍ତି, ସେ ଜାଗାରେ ଆମର ମାତ୍ରାର ଇମ୍ପୋର୍ଟାନ୍ସ ରହିଛି।
ମାତ୍ରାର ଇମ୍ପୋର୍ଟାନ୍ସ।
ବଟ୍ ଡେଲି ରେଜିମେନ୍ ହିସାବରେ ସେମିତି କିଛି ମାତ୍ରା ନାହିଁ, ପେସେଣ୍ଟ ଟୁ ପେସେଣ୍ଟ ଭ୍ୟାରି କରେ। ଗୋଟେ ବହୁତ ବଡ଼ ଲୋକଟା ଅଛି, ତାକୁ ଅଧିକା ସେ କନଜ୍ୟୁମ୍ କରୁଛି, ତ ତାର ଡୋଜ୍ ଅଧିକା ରହିବ, ସେ ତା ହିସାବରେ ଖାଇବ। ଖାଦ୍ୟ ଯୋଉଟା ରହୁଛି, ଆମେ ଯୋଉ ଡେଲି ରେଜିମେନ୍ ଯୋଉ ଯୋଉ ଡାଏଟ୍ ପ୍ଲାନ୍ ରହୁଛି ଆୟୁର୍ବେଦିକରେ, କିମ୍ବା ଡେଲି ରେଜିମେନ୍ ଯୋଉ ଯୋଉ ଆମେ କାମ କରୁଛନ୍ତି, କ'ଣ କ'ଣ ବିହାର, ଆହାର ବିହାର ଯୋଉଟା ରହୁଛି, ଆହାର ମାନେ କ'ଣ କ'ଣ ଆମେ କନଜ୍ୟୁମ୍ କରୁଛନ୍ତି, ବିହାର ମାନେ ଆମେ କ'ଣ କ'ଣ କରିବା ଦରକାର, କେତେବେଳେ ଉଠିବା ଦରକାର, କେମିତି କରିବା ଦରକାର, ମସାଜ କରିବା ଦରକାର, ଆମର ବ୍ୟାୟାମ କରିବା ଦରକାର, ୟୋଗା କରିବା ଦରକାର, ଶୋଇବା କୋଉ ଟାଇମରେ, ଖାଇବା କୋଉ ୱେରେ ଖାଇବା, ମାନେ ମିଶିକି ଖାଇବା କି କଥା ହେଲା ହେଇ ହେଇ ଖାଇବା କି ଧୀରେ ଖାଇବା କି ଜଲ୍ଦି ଖାଇବା, ଏଭ୍ରିଥିଙ୍ଗ is explain ଦିନଚର୍ଯ୍ୟା। ସେମିତି ଋତୁଚର୍ଯ୍ୟା ବି ଅଛି, ଯୋଉଟା କହୁଛନ୍ତି ଆମେ କ୍ଲାଇମେଟିକ୍ ବା ସିଜନାଲ ରେଜିମେନ୍, କୋଉ ସିଜିନ୍ ଆମକୁ କେମିତି ରହିବାର ଅଛି, ଆମେ ସେଟା ଆମ ବଡିକୁ ଏବେ ସୁଇଟେବିଲିଟି ପାଇଁ ଆମେ ଖାଉଛନ୍ତି। ଆଉ ଆୟୁର୍ବେଦର ପର୍ଟିକୁଲାର ଖାଦ୍ୟକୁ ନେଇକି ବହୁତ ଜିନିଷ ଅଛି।
ଯେତେବେଳେ ଖାଦ୍ୟ କଥା କହୁଛନ୍ତି, ମୁଁ ଆଉ ଗୋଟେ ଜିନିଷ ପଚାରିବି, ଆମ ଆୟୁର୍ବେଦରେ ନନଭେଜର କେତେ ଇମ୍ପୋର୍ଟାନ୍ସ ଅଛି?
ଦେଖନ୍ତୁ, ଆୟୁର୍ବେଦ ଯେହେତୁ ଗୋଟେ ଡେ ଟୁ ଡେ ଲାଇଫ ପାଇଁ ଏକ୍ସପ୍ଲେନ୍ ହେଇଛି, ଆଉ ସେତେବେଳେ ଯୋଉ କହୁଛି ରାଜାମାନଙ୍କ ପାଇଁ, ତ ମାଂସର କିଛି ବି ସେମିତି ନେଗେଟିଭିଟି ନାହିଁ। ମାଂସକୁ ବି as a food and as a medicine B use କରାହେଇଛି ଆୟୁର୍ବେଦରେ। ପର୍ଟିକୁଲାର ମହାମାସ ତୈଳ, ଆହୁରି କେତେ ଗୁଡ଼େ ଅଏଲ୍ ଯୋଉଥିରେ ମାଂସ ଆଉ ରକ୍ତ ବି ୟୁଜ୍ କରାହେଇଛି କିଛି ମାନେ ଆନିମଲ୍ସଙ୍କର। ମାଂସ ଜେନେରାଲି ଆୟୁର୍ବେଦରେ ଗୋଟେ ଜିନିଷ ଅଛି ଗୁଣ ହିସାବରେ, ତ ସାମାନ୍ୟ ବୃଦ୍ଧି କାରଣ ଗୋଟେ ଟାଇପ୍ର ଅଛି। ଆମେ ଯୋଉ ଟାଇପ୍ର ଜିନିଷ କନଜ୍ୟୁମ୍ କରିବା, ବଡିରେ ସେଇ ଟାଇପ୍ର ଜିନିଷ, ପର୍ଟିକୁଲାର ଆନିମଲ ଜିନିଷରେ, ଯେମିତି ମାଂସ କନଜ୍ୟୁମ୍ କଲେ ମାଂସ ବୃଦ୍ଧି ହେବ। ଏକ୍ଜାମ୍ପଲ, ଗୋଟେ ଲିନ୍ ଥିନ୍ ପର୍ସନ୍ ଅଛି, ତା ବଡିରେ ୱେଟ୍ ଲସ୍ ଅଛି, ସେ ୱେଟ୍ ତାର ସେତେ ନାହିଁ, ପ୍ରପର ୱେଟ୍ ନାହିଁ, ତ ତା ବଡିରେ ମାଂସର କମ୍ ଅଛି, ତାକୁ ମାଂସ ଖାଇବାର ଅଛି।
ମାନେ ମାଂସ ଖାଇଲେ ବଢିବ।
ଖାଇଲେ ମାଂସ ବଢିବ।
ମାନେ
ଫ୍ୟାଟ୍ ଜିନିଷ ଖାଇଲେ, ଅଏଲି ଜିନିଷ ଖାଉଛନ୍ତି ବୋଲେ ତ ଫ୍ୟାଟ୍ ବଢୁଛି ନା। ସାମାନ୍ୟ ବୃଦ୍ଧି କାରଣ ଯୋଉ ଟାଇପ୍ର ଜିନିଷ କନଜ୍ୟୁମ୍ କରିବା, ସେଇ ଟାଇପ୍ର ଜିନିଷ ବଡିରେ ହବ। ଆମେ ଆଲକୋହଲ ନେଲେ ବଡିରେ ଆଲକୋହଲ କଣ୍ଟେଣ୍ଟ ବଢୁଛି। ଆମେ ବ୍ଲଡ ପାଇଁ ଯୋଉ କହୁଛନ୍ତି ଆମେ ଅନାରଦାନା ଖାଅ, ଗାଜର ଖାଅ, ବିଟ୍ ଖାଅ, because ଯୋଉ ହିମୋଗ୍ଲୋବିନ୍ କଣ୍ଟେଣ୍ଟ ରହୁଛି, ଆଇରନ୍ କଣ୍ଟେଣ୍ଟ, ଆଇରନ୍ ମାଇକ୍ରୋସ୍କୋପିକ ଫର୍ମରେ ସେ ଫୁଡରେ ଅଛି। ଆମେ ସେଇଟା ନଉଛନ୍ତି, ଜୁସ୍ କରିକି ନିଅନ୍ତୁ କିମ୍ବା ର ଫର୍ମରେ ନିଅନ୍ତୁ, ଇନଡାଇରେକ୍ଟଲି ଆମେ ସେଇ ଜିନିଷଟା କନଜ୍ୟୁମ୍ କଲେ, ଇନଡାଇରେକ୍ଟଲି ଆମେ ମାଇକ୍ରୋସ୍କୋପିକ ୱେରେ ସେଟାକୁ ନେଲେ, ଆଇରନ୍ଟାକୁ ନେଲେ, ତ ବଡିରେ ଆଇରନ୍ ହିଁ ବଢିଲା। ତାକୁ ଆୟୁର୍ବେଦିକ ଫର୍ମରେ ଆମେ ସିରପ୍ କରିବେ, ନାଉଡେଜ୍ ମାର୍କେଟରେ ଆସୁଛି, ଏଲୋପାଥିକ ଫର୍ମରେ ଡାଇରେକ୍ଟଲି ଆଇରନ୍ ଟାବଲେଟ୍ କିମ୍ବା ଆଇରନ୍ ସିରପ୍ ଆସୁଛି। ତ ସେ ସେମ୍ ଜିନିଷ ଆମକୁ ଫୁଡ ହାବିଟ୍ର ଇମ୍ପୋର୍ଟାନ୍ସ ଅଛି, ତ ମାଂସର ବି ଇମ୍ପୋର୍ଟାନ୍ସ ଅଛି। ଖାଲି ମାଂସ ନୁହେଁ, ଆୟୁର୍ବେଦିକରେ ଚର୍ବି ଜିନିଷ, ସ୍କିନ୍, ଇଭିନ୍ ସବୁ ଜିନିଷର ମେଡିସିନ ବି ତିଆରି ସେତେବେଳେ ହଉଥିଲା। ଆଉ ଇଭିନ୍ ଡାଇରେକ୍ଟ ର ବି କଣ୍ଟେଣ୍ଟ କରିବା ପାଇଁ କିଛି କିଛି ଡିଜିଜରେ ଅଛି।
ଯେମିତି ଆମର ଏବେ ଆପେଣ୍ଡିକ୍ସ ମାନେ ସେ ଭେଷ୍ଟିଜିଆଲ ହେଇଯାଇଛି, ସେତେବେଳେ ର ମାଂସ ଖାଉଥିଲେ। ଆମେ ତ ବହୁତ ସାରା କଥା ହେଲେ, ଆମେ ବି ଟିକେ କ୍ରୋନିକ୍ ଡିଜିଜ୍ ଉପରେ ଯିବା କି ଆଜିର ଲାଇଫଷ୍ଟାଇଲରେ ବହୁତ କ୍ରୋନିକ୍ ଡିଜିଜ୍ ଆସିଯାଇଛି, ଯେମିତିକି ଗ୍ୟାଷ୍ଟ୍ରିକ୍ ହେଇଗଲା, ଥଣ୍ଡା ହେଇଗଲା, କୋଲ୍ଡ କଫ୍, ଏଗୁଡ଼ାକ ଚାଲିଛି। ମାନେ 100 ଲୋକରୁ 80 ଲୋକଙ୍କର ଏସବୁ ଜିନିଷ ଚାଲିଛି। ଆମେ ଡେଲି ରେଗୁଲାରଲି କନଜ୍ୟୁମ୍ କରୁଛୁ, ଗ୍ୟାସ୍ ମେଡିସିନ ଗୋଟେ ଖାଇଦେବା, ଗୋଟେ ପାରାସିଟାମଲ ଖାଇଦେବା, ତାର ସାଇଡ୍ ଇଫେକ୍ଟସ୍ ବି ବହୁତ ରହୁଛି। ଆମେ ଲାଇଫଷ୍ଟାଇଲ କେମିତି ଚେଞ୍ଜ କରିପାରିବା ଯାହାଦ୍ୱାରା ଏସବୁ ଜିନିଷ ଟିକେ ରେଗୁଲେଟ୍ ହେଇଯିବ? ଫାର୍ଷ୍ଟ ମୁଁ ଗ୍ୟାଷ୍ଟ୍ରିକ୍ ଜାଣିବି, ଦେନ୍ ଆମେ ଅଲଗା chronic disease.
First of all, ଯୋଉ ଡିଜିଜ୍ ଗୁଡ଼ା କହିଲେ ଆମେ ଆକୁ କ୍ରୋନିକ୍ ଟୁ ବେଟର ଆମେ କହିପାରିବା ଲାଇଫଷ୍ଟାଇଲ ଡିଜର୍ଡର। Because ଆମର ବ୍ୟାଡ୍ ଲାଇଫଷ୍ଟାଇଲରୁ ହିଁ ଡିଜିଜ୍ କ୍ରିଏଟ୍ ହଉଛି।
କ୍ରିଏଟ୍ ହଉଛି।
ଆମେ ଯଦି ଲାଇଫଷ୍ଟାଇଲ ଠିକ୍ କରିବା, ଡିଜିଜ୍ ହବନି।
ହବନି।
ଆପଣଙ୍କ ଘରେ ଜଣଙ୍କୁ ଥଣ୍ଡା ହେଲା, ଆଉ ଜଣଙ୍କୁ ହଉନି କାହିଁ? ତା ଲାଇଫଷ୍ଟାଇଲ ଆଠୁ ବେଟର ଅଛି। ସେକେଣ୍ଡ ଜିନିଷ ହଉଛି ଇମ୍ୟୁନିଟି, ତା ବଡିର ଇମ୍ୟୁନିଟି ଆଠୁ ବେଟର ଅଛି। ଦି ଜଣ ସାଙ୍ଗ ହେଇକି ରାତିରେ ବୁଲିବାକୁ ଗଲେ କିମ୍ବା ଦି ଜଣ କୋଲ୍ଡ ଡ୍ରିଙ୍କସ୍ ପିଇଲେ, ଜଣଙ୍କୁ ଥଣ୍ଡା ହେଲା, ଆଉ ଜଣଙ୍କୁ ଥଣ୍ଡା ହେଲାନି।
ହେଲାନି।
Because ଯାହାର ଥଣ୍ଡା ହେଲାନି, ତା ଇମ୍ୟୁନିଟି ପାୱାର ଭଲ ଅଛି।
ହୁଁ, ହୁଁ, ହୁଁ।
ଆମ ଏନଭାରମେଣ୍ଟରେ ହଜାରେ ପ୍ରକାର ମାଇକ୍ରୋବ୍ସ ଗୁଡ଼ା ଅଛନ୍ତି, ଭାଇରସ ହଉ, ବ୍ୟାକ୍ଟେରିଆ ହଉ, ଫଙ୍ଗସ୍ ହଉ, ଏନିଥିଙ୍ଗ, ସବୁଆଡ଼େ ଅଛନ୍ତି, ଆମକୁ ଦେଖା ବି ଯାଉନାହାନ୍ତି। ଆଉ ଆମେ ତାକୁ ହଜାର ହଜାର ଆମାଉଣ୍ଟରେ କନଜ୍ୟୁମ୍ କରୁଛନ୍ତି। ଇଭିନ୍ ଏବେ ମୁଁ ଗୋଟେ ଯଦି ପାଣି ଗ୍ଲାସ୍ ପିଇଲି, ମୁଁ ବି ନଉଛି। ଆଉ ଏଟାକୁ ଆମେ ରୋକି ପାରିବାନି। ଆମେ ଗୋଟେ ଗ୍ଲାସ୍ ପାଣିରେ ବି ବହୁତ ସାରା ବ୍ୟାକ୍ଟେରିଆକୁ କନଜ୍ୟୁମ୍ କରୁଛନ୍ତି।
ତା ଦେହରେ କିଛି ଗୁଡ୍ ବ୍ୟାକ୍ଟେରିଆ?
ଗୁଡ୍ ବ୍ୟାକ୍ଟେରିଆ ବି ଅଛନ୍ତି, ବ୍ୟାଡ୍ ବ୍ୟାକ୍ଟେରିଆ ଅଛନ୍ତି। ଗୁଡ୍ ବ୍ୟାକ୍ଟେରିଆ ଗଟ୍ ପାଇଁ ଭଲ, ବ୍ୟାଡ୍ ବ୍ୟାକ୍ଟେରିଆ ଗଟ୍ ପାଇଁ ଇରିଟେସନ କରିବେ। ତ ସେଇ ବ୍ୟାକ୍ଟେରିଆକୁ ଦେଖନ୍ତୁ, ଆମେ ପାଣି ବି ପିଇଲେ, ବଟ୍ ଆମେ ତ ମେଡିସିନ ଖାଇଲେନି, ସେ ବ୍ୟାକ୍ଟେରିଆ ଗଲା କୁଆଡ଼େ? ବଡିର ଇମ୍ୟୁନ୍ ସିଷ୍ଟମ, ବଡିରେ ତାଙ୍କୁ ମାରିବା ପାଇଁ ଆଣ୍ଟିବଡିଜ ଫର୍ମେସନ ହେଉଛି। ବଡି ନିଜେ ଗୋଟେ ଆର୍ମି। ତ ସେଇ ଆର୍ମି ସିଷ୍ଟମ ଯାହାର ୱିକ୍ ଅଛି, ତ ତାକୁ କ'ଣ ପାଇଁ ତାକୁ ଠିକ୍ କରିବା ପାଇଁ ଆମେ ମେଡିସିନ୍ସ ଦେଇପାରିବା। ବଟ୍ ପ୍ରିଭେନ୍ସନ୍ ପାଇଁ ସବୁଠୁ ବେଷ୍ଟ ହେଉଛି ଲାଇଫଷ୍ଟାଇଲ୍। ଯେଉଁଗୁଡ଼ା କ୍ରୋନିକ୍ ଡିଜିଜ୍ କହିଲେ ଆପଣ ଡାଇବେଟିସ୍ ହଉ, ହାଇପର ଟେନସନ୍ ହଉ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହଉ କିମ୍ବା ଫିଭର, କମନ୍ କୋଲ୍ଡ ଯେଉଁଗୁଡ଼ା ହେଉଛି, ଆଉ ଗୋଟେ ସେଇଟା ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍ଟା। ଫାଷ୍ଟ ଗ୍ୟାଷ୍ଟ୍ରିକ୍ କଥା କହିବାର ତ ମୁଁ କହୁଛି ଗ୍ୟାଷ୍ଟ୍ରିକ୍ ଆୟୁର୍ବେଦରେ ଯେଉଁ ତ୍ରିଦୋଷ ଅଛି, ପର୍ଟିକୁଲାର ପିତ୍ତ। ପିତ୍ତ is always related to digestive system. ତ ଆମର ପିତ୍ତ ଇମ୍ବାଲାନ୍ସ ହେଉଛି, ଯୋଉଥିପାଇଁ କି ଆମର ଡାଇଜେଷ୍ଟିଭ ଇସ୍ୟୁଜ ଆସୁଛି, ଯୋଉ ଯୋଉ ସିମ୍ପଟମ୍ସ।
ଟିକେ ମୁଁ ଏଇଠି ଇଣ୍ଟରପ୍ଟ କରିବା ପାଇଁ କହିଲେ, ପିତ୍ତ ସେଇଟା ଆକ୍ଚୁଆଲି କ'ଣ? ବାତ, ପିତ୍ତ, କଫ? ସେଇଟା ଟିକେ ଯଦି
ଆୟୁର୍ବେଦରେ ଯେମିତି ଆମେ ବଡି କନଷ୍ଟିଟ୍ୟୁସନରେ, ମଡର୍ଣ୍ଣରେ ଆମର ଯେମିତି ରହିଗଲା, ସ୍କିନ୍ ରହିଲା, ବ୍ଲଡ ରହିଲା, ବଡି ତିଆରି ହେଇଛି ଯୋଉ ଜିନିଷକୁ ଆମେ ଗୋଟେ ମଡର୍ଣ୍ଣରେ ନର୍ମାଲ ଲୋକକୁ ପଚାରିଲେ କ'ଣ କହିପାରିବ ସେ? ତ ବଡିରେ କୋଉଥିରେ ତିଆରି ହେଇଛି? ସେ କହିବ ହାଡ଼, ମାଂସ, ରକ୍ତ, ଏଥିରୁ ବି ତିଆରି ହେଇଛି। ତ ଆୟୁର୍ବେଦ ହିସାବରେ ବଡି ତ୍ରିଦୋଷରେ ତିଆରି ହେଇଛି। ସେଇକୁ ଅନ୍ୟ ଗୋଟେ ଫର୍ମରେ, ଯୋଉଟାକି ଇନଭିଜିବୁଲ, ଆମକୁ ଆଖିକି ଦେଖାଯାଉନି, ବଟ୍ ଆମେ ବିଲିଭ୍ କରିବା ଦରକାର ସେଇଟା ସେଇ ଫର୍ମରେ ଅଛି। ଯେମିତିକି ଆମେ ଏନି ବଡିରେ କିଛି ଏୟାର ଟାଇପ୍ର ଜିନିଷ, ବାୟୁ ଟାଇପ୍ର ଜିନିଷ, that's related two ବାତ। ବଡିରେ ବି ଏୟାର ଅଛି, ଏମ୍ଟି ସ୍ପେସ୍ ଅଛି, that related ବାତ। ସେଇଟା ବାତ ସାଙ୍ଗରେ କମ୍ପେୟାର କରିପାରିବା। ବଡିରେ ଏନି ଅଗ୍ନି, ଯୋଉଟା ମାନେ ଫାୟାର ରିଲେଟେଡ୍ ଜିନିଷ, ଏସିଡିକ୍ ଫଙ୍କସନ୍ସ ରହୁଛି, ଗୁଡ଼ାଏ କେମିକାଲ ରିଆକ୍ସନ୍ ଚାଲିଛି ବଡିରେ, that's related two ପିତ୍ତ। ଯୋଉଟା ଡାଇଜେଷ୍ଟିଭ ଟ୍ରାକ୍ଟର ଯେକୌଣସି ସିଷ୍ଟମେଟିକ୍ ଡିଜର୍ଡର ହଉ କିମ୍ବା ନର୍ମାଲ ବି ହଉ, ସେଟା ପିତ୍ତ। ପିତ୍ତ ଯଦି ନର୍ମାଲ ଅଛି, ଡାଇଜେଷ୍ଟିଭ ସିଷ୍ଟମ ନର୍ମାଲ ଅଛି, ଆମର ଖାଇବା ଖାଉଛନ୍ତି, ହଜମ ହେଉଛି, ବାଉଲ ମୁଭମେଣ୍ଟ ଠିକ୍ ଅଛି, ପରିସ୍ରା ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେଟା ଇମ୍ବାଲାନ୍ସ ହେଲେ ସେଟା ଡିଜିଜ୍ କ୍ରିଏଟ୍ କରୁଛି। ଆମକୁ ଗ୍ୟାଷ୍ଟ୍ରିକ୍ର ଭେରାଇଟି ଅଫ୍ ସିମ୍ପଟମ୍ସ ଆସୁଛି, ଯୋଉଟାକି ନଜିଆ, କାହାକୁ ଭୋମିଟିଂ ହେଲାଣି, କାହାକୁ ନଜିଆ ଟାଇପ୍ର ଲାଗୁଛି, କାହାକୁ ହାର୍ଟ ବର୍ନ ହେଉଛି କିମ୍ବା କାହାର ପେଟ କାଟୁଛି କିମ୍ବା ଡାଇରିଆ ହେଇଯାଉଛି କିମ୍ବା କନଷ୍ଟିପେସନ୍ ହେଉଛି, ଅଲ୍ that is of ପିତ୍ତ। କଫ ସେମିତି ରହିଗଲା। କଫରେ ଯେତିକି ରହିଗଲା, ବଡି କନଷ୍ଟିଚୁଏନ୍ସ ରହିଗଲା, ଆମର ଜଏଣ୍ଟ ପ୍ରୋବ୍ଲେମ୍ ହେଲା, ଯେଉଁ ଜାଗାରେ synovial fluid is compare to କଫ, ସେଇଟା କହୁଛନ୍ତି ଏଜ୍ ହେଇଗଲେ ଆଣ୍ଠୁ ଗଣ୍ଠି ବାତ ବାହାରୁଛି। କଫ କହୁଛନ୍ତି ଫ୍ଲୁଇଡ୍ ଶୁଖି ଯାଇଛି, ସେଇଟା କଫ। ବଡିରେ ସ୍ମୁଥ ମୁଭମେଣ୍ଟ ପାଇଁ ସେଇଟା ବି କଫର ୟୁଜ୍ ହେଉଛି। ଡାଇଜେଷ୍ଟିଭ ଭିତରେ ବି କଫର ଯାଉଛି। କଫ ସବୁବେଳେ ବଡି କନଷ୍ଟିଟ୍ୟୁସନର ହାର୍ଡ ପାର୍ଟକୁ ନେଇକି କୁହାହେଉଛି। ବଡିର ଯୋଉଟା ବିଲ୍ଡ କ୍ୱାଲିଟି ରହିଗଲା, ସେଇଟା ବି କଫର ପାର୍ଟରେ ଯାଉଛି। ସେସବୁ ନେଇକି ବଡିକୁ ଆମେ ଗୋଟେ ଇମାଜିନାରୀ ନେଇପାରିବା କି ତିନିଟା ଜିନିଷରେ ବଡି ବି ତିଆରି ହେଇଛି। ତ ସେ ତିନିଟା ଜିନିଷ ହିଁ ବଡିକୁ ପୁରା ବାଲାନ୍ସ କରୁଛି। ସେ ତିନିଟା ଜିନିଷ ଯୋଉଟା ବି ଗୋଟେ ଇମ୍ବାଲାନ୍ସ ହେଉଛି, ବଡିରେ ଆମର ଡିଜିଜ୍ କ୍ରିଏସନ୍ ହେଉଛି। ଛୋଟ ଡିଜିଜ୍ ହଉ କିମ୍ବା ବଡ଼ ଡିଜିଜ୍ ହଉ, ଇଭିନ୍ ଥଣ୍ଡାରୁ କ୍ୟାନ୍ସର ପର୍ଯ୍ୟନ୍ତ, it's all related to ତ୍ରିଦୋଷ ଆୟୁର୍ବେଦ ହିସାବରେ।
ଆପଣ ଯେତେବେଳେ ତ୍ରିଦୋଷ କଥା କହିଲେ, ମୋର ଗୋଟେ ଇନସିଡେଣ୍ଟ ମନେ ପଡ଼ିଲା। ମୁଁ ଗୋଟେ ହୋମିଓପାଥିକ ଡକ୍ଟରଙ୍କ ପାଖକୁ ଯାଇଥିଲି। ସେ ପୁରା ମୋର ଲାଇଫ ଷ୍ଟାଇଲ ପଚାରିଲେ କି ତମେ ସକାଳୁ ଉଠି କ'ଣ ଖାଅ, କେମିତି କର, କ'ଣ କର। ସେଇଟା ଆନାଲିସିସ୍ କରିକି ସେ କିଛି ବି ଟେଷ୍ଟ କଲେନି। ସେଇଟା ଆନାଲିସିସ୍ କରିକି ସେ ମୋତେ ମେଡିସିନ୍ସ ପ୍ରୋଭାଇଡ଼ କଲେ। ଆୟୁର୍ବେଦ ବି ସେମିତି ଲାଇଫ ଷ୍ଟାଇଲ ଜାଣିକି ହିଁ ମେଡିସିନ ପ୍ରୋଭାଇଡ଼ କରନ୍ତି?
ମୁଁ ତ ଫାଷ୍ଟ ସେଇଆ କହିଲି କି ମାନେ ଆୟୁର୍ବେଦରେ ଫାଷ୍ଟ ତ କହିଲି ନା, ଡାଇଗ୍ନୋସିସ୍ ପ୍ରୋସେସ୍ ଆଗରୁ ଏମିତି ନଥିଲା କି ଆମକୁ କିଛି ଲ୍ୟାବ୍ ନଥିଲା, କିଛି ଟେଷ୍ଟ କରୁନଥିଲେ। ତ ଆମର ଲାଇଫଷ୍ଟାଇଲ ଡିଜର୍ଡର ହିଁ ହଉଥିଲା। ତ ଆମେ ଏବେ ମଡର୍ଣ୍ଣରେ ବି ତାକୁ ୟୁଜ୍ କରାହଉଛି। ଆମେ ମଡର୍ଣ୍ଣ ଡକ୍ଟର ମାନେ ବି ପଚାରୁଛନ୍ତି କ'ଣ ଖାଇଥିଲେ କାଲି। ବର୍ତ୍ତମାନ ଗୋଟେ ପେସେଣ୍ଟ ମୋ ପାଖରେ ଆସିବ, ତାର ଝାଡ଼ା ହଉଛି, ମୁଁ ତାକୁ ଫାଷ୍ଟ କ୍ୱେଶ୍ଚିନ୍ ପଚାରିବି, ଖାଇବା କ'ଣ ଖାଇଥିଲ କାଲି? କାରଣ ଫୁଡର ହିଁ ସିଏ ଯଦି କହିଲ ମୁଁ ହଁ ବଟର ଚିକେନ ଖାଇକି ଆସିଥିଲି, ତ ତୋର ଫୁଡର ହିଁ କିଛି ପ୍ରୋବ୍ଲେମ ହେଇଛି। ତ ତାକୁ ଆଗେ ଆମେ ଟ୍ରିଟମେଣ୍ଟ କ'ଣ କରିବା? ଟ୍ରିଟମେଣ୍ଟ ତ ଯାହା କରିବା କରିବା, ତାକୁ ଫାଷ୍ଟ କ'ଣ କହିବା କି ଏଇ ଟାଇପ୍ର ଜିନିଷ ତୁ ଖାନା, ଆଟଲିଷ୍ଟ 3 ଟୁ 4 ଡେଜ୍ ଖାନା। ଏଇଟା ମଡର୍ଣ୍ଣରେ ବି ଅଛି, ଏଇଟା ଆୟୁର୍ବେଦିକରେ ଅଛି। ଏନି ସିଷ୍ଟମ ଆମକୁ ଆଗେ ଗୋଟେ ଡିଜିଜ୍ର ଟ୍ରିଟମେଣ୍ଟ ହେଉଛି ଆମେ ଜାଣିବା କଜେଟିଭ ଫ୍ୟାକ୍ଟର କ'ଣ, କୋଉ କାରଣରୁ ଏ ଜିନିଷଟା ହେଇଛି। ସେଇ ଜିନିଷରେ ଆମେ ଜାଣିବା ପାଇଁ ଏନି ଡକ୍ଟର ଆମେ କ୍ୱେଶ୍ଚିନ୍ ପଚାରି ପାରିବା ତାକୁ। ତ ଆୟୁର୍ବେଦରେ ଯେହେତୁ ସେତେବେଳେ ଏସବୁ ଟ୍ରିଟମେଣ୍ଟ ଆମର ଯୋଉ ଇନଭେଷ୍ଟିଗେସନ ପ୍ରୋସେସ୍ ଯୋଉ ସବୁ ଥିଲା, ଆମର ସେତେବେଳେ ଲ୍ୟାବ୍ ନଥିଲା କିମ୍ବା ଏଇ ଯୋଉ ଟେଷ୍ଟ ଗୁଡ଼ା ହେଉଛି ମଡର୍ଣ୍ଣ ଟେଷ୍ଟ ଏସବୁ ନଥିଲା। ତ ଯାହା ହଉଥିଲା ଆୟୁର୍ବେଦରେ ପ୍ରଶ୍ନ ଆଉ ଯାହା ଟଚ୍ କରିକି ଜଣା ପଡୁଥିଲା ସେତେବେଳେ। ତ ସେତେବେଳେ ସେଇ ୱେରେ ହିଁ ଇନଭେଷ୍ଟିଗେସନ କରିକି ଆମେ ଡାଇଗ୍ନୋସିସ୍ କରୁଥିଲେ କି ହଁ, ପେସେଣ୍ଟର ଏଇ ହେଇଛି।
ଆମେ ଟିକେ ଟ୍ରାକ୍ରୁ ଡେଭିଏଟ୍ ହେଇଗଲା। ଆମେ ଗ୍ୟାଷ୍ଟ୍ରିକ୍ ବିଷୟରେ କଥା ହଉଥିଲେ।
ହଁ, ଗ୍ୟାଷ୍ଟ୍ରିକ୍ ବିଷୟରେ କଥା ହଉଥିଲେ।
କଣ ଆମ ଲାଇଫଷ୍ଟାଇଲ ଚେଞ୍ଜ କଲେ ଗ୍ୟାଷ୍ଟ୍ରିକ୍ କୁ ଆମେ କଣ୍ଟ୍ରୋଲ କରିପାରିବା?
ମୁଁ ଯୋଉ କହିଲି ଗ୍ୟାଷ୍ଟ୍ରିକ୍ ହେଉଛି ଅଲରେଡି ରିଲେଟେଡ୍ ପିତ୍ତ। ତ ଆମକୁ ପିତ୍ତକୁ ସବୁବେଳେ ବାଲାନ୍ସ ରଖିବାର ଅଛି। ପିତ୍ତ ବାଲାନ୍ସ ପାଇଁ ଆମକୁ କ'ଣ ଦରକାର?
ପିତ୍ତର କାମ ହେଉଛି ସେ ଡାଇଜେସନ୍ କରିବ। ଆମେ କିଛି ବି ଫୁଡ଼୍ ନେଲେ, ଆମେ ତାକୁ ଖାଇଲେ, ତାପରେ ପାଣି ପିଇଲେ, ସେ ଗଲା, ପେଟରେ ରହିଲା, କିଛି ସମୟ ରହିଲା। ରହିଲା ପରେ ସେ ମିକ୍ସଚର ହେଲା, ଛୋଟ ଛୋଟ ପାର୍ଟିକଲ୍ ସେ କନଜ୍ୟୁମ୍ ହେଲା, ଯେଉଁଟା ହେଲା, ତାପରେ ସେଟା ଆସିମିଲେସନ୍ ହେଉଛି ତଳକୁ ଧୀରେ ଧୀରେ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ ହେଇକି ଲାଷ୍ଟକୁ ବାଉଲ ମୁଭମେଣ୍ଟ ହେଇକି ସେଟା ଷ୍ଟୁଲକୁ କନଭର୍ଟ ହେଉଛି। ତା ଭିତରେ ଯାହା ତାର ଇମ୍ପୋର୍ଟାଣ୍ଟ ପାର୍ଟ, ମାଇକ୍ରୋ ପାର୍ଟିକଲ୍ସ, ସେଟା ଆସିମିଲେଟ୍ ହେଇକି ବଡିକୁ ଯାଉଛି। ଏଇଟା ହେଉଛି ଆମ ଡାଇଜେଷ୍ଟିଭ ପ୍ରୋସେସ୍। ଏଇ ଜିନିଷରେ ଯଦି କିଛି ବି ଡେଭିଏଟ୍ ହେଉଛି, ଦେନ୍ ଆମ ଡାଇଜେଷ୍ଟିଭ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରେ। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଜେନେରାଲି କହିଲେ ଏସିଡିଟି। ତ ଏସିଡିଟି ହେଉଛି କ'ଣ ପାଇଁ? ଏସିଡ୍ ତ ବଡିରେ ସମସ୍ତଙ୍କର ଅଛି। ଏସିଡ୍ ନଥିଲେ ବି ଆମକୁ ଭୋକ ହୁଅନ୍ତାନି, କିଛି ହଜମ ବି ହୁଅନ୍ତାନି। ବଟ୍ ଏସିଡ୍ର ଏକ୍ସେସ୍ ସିକ୍ରେସନ୍ ହେଉଛି। କେମିତି ସିକ୍ରେସନ୍? ବଡିରେ ପିନିଆଲ ବଡି ବୋଲି ଗୋଟେ ଅଛି, brain pineal gland, pineal body ତାକୁ କୁହାଯାଏ, ଯୋଉଟାକି ବାୟୋଲୋଜିକାଲ ସାଇକେଲ ତାକୁ କହୁଛି, ବାୟୋଲୋଜିକାଲ କ୍ଲକ୍ କହୁଛନ୍ତି। ଆମର ଦେଖନ୍ତୁ, ରାତି ହେଲା ମାନେ ଆମକୁ ନିଦ ଲାଗୁଛି, ଯେମିତି ଲାଗୁଛି। ତ ତାକୁ ବୁଝା ହେଇଛି ବଡିକୁ, ଏଇ ଟାଇମ୍ ଲାଇଟ୍ ବନ୍ଦ ହେଇଗଲା, ଅନ୍ଧାର ହେଲା, ରାତି ହେଇଗଲାଣି, ଏବେ ଆମକୁ ଶୋଇବାର ଅଛି। ତ ମାନେ ଅଟୋମେଟିକାଲି ଆମକୁ ନିଦ ଲାଗୁଛି। ତ ସେମିତି ଖାଦ୍ୟ ଯେତେବେଳେ ପେଟ ଫାଙ୍କା ହେଇଯାଉଛି, ସିଗ୍ନାଲ ଯାଉଛି ଉପରକୁ କି ଆମକୁ ଭୋକ ହେଉଛି। ବଟ୍ ନାଉ ଡେଜ୍ ଲାଇଫଷ୍ଟାଇଲ୍ ଆପଣ ଦେଖନ୍ତୁ, ଆପଣଙ୍କୁ ସକାଳୁ ଏବେ ଉଠିଲେ, ଆଜି ଲେଟ୍ରେ ଉଠିଛନ୍ତି, ବ୍ରେକଫାଷ୍ଟ କଲେନି, ଅଫିସ୍ ଯିବାର ଅଛି, ପଳାଉଛନ୍ତି। ଲୋକଙ୍କ ଲାଇଫଷ୍ଟାଇଲ୍ ହିଁ, କେବଳ ଲାଇଫଷ୍ଟାଇଲ୍ ହିଁ ଯଦି ଚେଞ୍ଜ ହେଇଯାଉଛି, ଆମକୁ ଗ୍ୟାଷ୍ଟ୍ରିକ୍ ଅଟୋମେଟିକ୍। ଯଦି ମୁଁ ଫାଷ୍ଟ ହେଉଛି ଆମକୁ ଖାଦ୍ୟ ଖାଇବାର ଅଛି, ଫାଷ୍ଟ ପଏଣ୍ଟ କେମିତି ଖାଇବାର ଅଛି, କ'ଣ ଖାଇବାର ଅଛି। କେମିତି ଖାଇବାର ଅଛି? ଆମକୁ ମିନିମମ୍ ଗୋଟେ ଲୋକକୁ ତିନିଟା ହେଭି ମିଲ୍ ଖାଇବାର ଅଛି। ଗୋଟେ ହେଉଛି ବ୍ରେକଫାଷ୍ଟ, ଗୋଟେ ହେଉଛି ଲଞ୍ଚ, ଗୋଟେ ହେଉଛି ଡିନର। ତା ଭିତରେ ବି ଆମେ ଯଦି ସ୍ନାକ୍ସ ନେଉଛନ୍ତି, ଆମକୁ ଭୋକ ଲାଗୁଛି, ବଡି ନିଡ୍ କରୁଛି, ଦେନ୍ ଇଟ୍ ଆମେ ଯିବା ଯାଇପାରିବା। ବ୍ରେକଫାଷ୍ଟ ଭିତରେ ବି ଆୟୁର୍ବେଦରେ କୁହାହେଇଛି କି ସକାଳର ମିଲ୍ ହେବା ଦରକାର ରାଜା ଭଳିଆ, ଆଉ ଲଞ୍ଚ ହେବା ଦରକାର ରାଣୀ ଭଳିଆ, ଆଉ ଡିନର ହେବା ଦରକାର ଭିକାରୀ ଭଳିଆ।
ରାଜା ଭଳିଆ।
ତାର ମିନିଂ ହେଉଛି ଗୋଟେ ରାଜାକୁ ପାଖରେ ବହୁତ ସାରା ଖାଇବା ଥାଏ ଆଉ ଭଲ କ୍ୱାଲିଟିର ଖାଇବା ଥାଏ। ତ ଆମ ମର୍ଣ୍ଣିଂ ବ୍ରେକଫାଷ୍ଟ ହେବା ଦରକାର, because ରାତି ସାରା ଆମେ ଭୋକିଲା ଅଛୁ, ବଡି କିଛି ଖାଇନି, there is a long gap, 12ରୁ 14 ଘଣ୍ଟା ହେଇଯାଉଛି। ତ ଆମକୁ ଭଲ କ୍ୱାଲିଟିର ବି ଖାଇବାର ଅଛି, ନ୍ୟୁଟ୍ରିଏଣ୍ଟସ୍ ବାଲା ଖାଇବାର ଅଛି, ଆଉ ଅଧିକ ଆମାଉଣ୍ଟର ଖାଇବାର ଅଛି। ରାଜା ଅଧିକ ଖାଆନ୍ତି। ଲଞ୍ଚ ଟାଇମ୍ରେ ଆମକୁ ରାଣୀ ଭାବରେ ଖାଇଛି, ରାଣୀ ଅଧିକ ଆମାଉଣ୍ଟର ଖାଆନ୍ତିନି, କିନ୍ତୁ ଭଲ କ୍ୱାଲିଟିର ଜିନିଷ ଖାଆନ୍ତି। ବଟ୍ ରାତିରେ ଭିକାରୀକୁ କ'ଣ ଯାହା ମିଳିଲା ଅଳ୍ପ ଆମାଉଣ୍ଟର ହିଁ ମିଳେ, ସେ ଖାଏ, ଅଧିକା ନ୍ୟୁଟ୍ରିଏଣ୍ଟ ମିଳା। ତ ରାତିରେ ପ୍ରାୟ ଡ୍ରାଏ ହାଲକା ଫୁଲକା ଖାଇବା ହିଁ ଖାଇବା ଦରକାର, କାରଣ ଆମର ଡାଇଜେଷ୍ଟିଭ ସିଷ୍ଟମ ବି ଡେ ୱାଇଜ୍ ଆମର ଚେଞ୍ଜ ଚେଞ୍ଜ ହେଇଯାଉଛି। ଆଉ କିଛି ଜିନିଷ, ଛୋଟ ଛୋଟ ଜିନିଷ, ଯେମିତିକି ଆମର ଲୋକ ଡେ ଟୁ ଡେ ଲାଇଫରେ ବି ଜାଣିଛନ୍ତି, ସେ ଜିନିଷଟା ଭଲସେ ଆପ୍ଲାଏ କରୁନାହାନ୍ତି। ଯେମିତିକି ଦହି। ଦହି ଆପଣଙ୍କ ମର୍ଣ୍ଣିଂ ଟୁ ନୁନ୍ ଆୱାର ଭିତରେ ଖାଇବା ଦରକାର। ଆଫ୍ଟରନୁନ୍, ଇଭିନିଂ କିମ୍ବା ନାଇଟ୍ରେ ଦହି ଖାଇଯାଏ ନା। କୁହନ୍ତି ରାତିରେ ଦହି ଖାଆନ୍ତିନି, କାରଣ ସେଇଟା ଅଭିସନ୍ଧି ଆହାର। ରାତିରେ ହେଲେ ସେଟା ଠିକ୍ସେ ଡାଇଜେଷ୍ଟ ହବନି, ପେଟରେ ପଡ଼ିକି ହିଁ ରହିବ। ଆଉ ୱାନ୍ସ କୌଣସି ଜିନିଷ ପେଟରେ ହଉ କି ବାହାରେ ବି ହଉ, କେଉଁ ଜିନିଷ ଯଦି ଷ୍ଟୋର ହେଇକି ରହୁଛି, it will makes toxin. ବାହାରେ ବି ଖରାପ ହେଉଛି, ପେଟ ଭିତରେ ବି ଖରାପ ହେବ, ଯେଉଁଟାକି ଆମ କ୍ରିଏଟ୍ କରୁଛି ଆୟୁର୍ବେଦ ହିସାବରେ, ଯେଉଁଟାକି ବହୁତ ପ୍ରକାର ଡାଇଜେଷ୍ଟିଭ ଡିଜର୍ଡର କରୁଛି। ଆମ ବାତ ହେଉଛି, ଯେଉଁଟା କହୁଛନ୍ତି rheumatoid arthritis, rheumatoid fever and rheumatic heart disease, ଏସବୁ ଜିନିଷ ହେଉଛି ସେଇ ସବୁ ଖାଦ୍ୟ ଜିନିଷ ରହୁଛି। ତ ଗ୍ୟାଷ୍ଟ୍ରିକ୍ ଗୋଟେ ମାଇନ୍ୟୁଟ୍, ମାନେ ଛୋଟ ପ୍ରୋବ୍ଲେମ୍, ଯେଉଁଟା କମ୍ପ୍ଲିକେସନ୍ କରେ ବହୁତ ଗୁଡ଼ିଏ ବଡ଼ ବଡ଼ ଡାଇଜେଷ୍ଟିଭ ଡିଜର୍ଡରକୁ, ଯେମିତି ହେଲା ଗଲ୍ ବ୍ଲାଡର ଷ୍ଟୋନ୍ ହେଇଗଲା, ଲିଭର ପ୍ରୋବ୍ଲେମ୍ ହେଇଗଲା। ତା ସାଙ୍ଗରେ ଆମେ କ'ଣ ନାଉଡେଜ୍ ଅଧିକା ଆଲକୋହଲ କନଜ୍ୟୁମ୍ କରୁଛନ୍ତି ଲୋକ। ଆଲକୋହଲ କନଜ୍ୟୁମ୍ କରିବା ବନ୍ଦ କରିବା ଦରକାର। Alcohol is not a food ଜିନିଷ। ତାକୁ ଏମିତି ସେତେବେଳେ ବି ଲୋକ ମଦିରା ଆକାରରେ ସେଇ ଟାଇମ୍ରେ ବି କରୁଥିଲେ। ବଟ୍ ସବୁ ଜିନିଷ ରହୁଛି ମାତ୍ରା, ଆମେ କେତେ ବି ଖାଇବା ଦରକାର, ଯେମିତି ଆମେ ବଡି ସେଟାକୁ ଫିଲ୍ କରାଏ।
ଖାଇବା ଦରକାର।
ଯେମିତି ଗୋଟେ ଲୋକ ତାର ରେଗୁଲାର ବେସିସରେ ସେ ଗୋଟେ ମୁଠା ହିଁ ଭାତ ଖାଉଛି, ତାକୁ ଦି ମୁଠା ଦେଲେ ସେ ଖାଇପାରିବନି।
ଖାଇପାରିବନି।
ତ ସେମିତି ଆଲକୋହଲ ବି ତାର ଯେତିକି ତା ବଡି ନିଡ୍ କରେ, ତା ବଡି ସିଗ୍ନାଲ ଦିଏ କି ଏବେ ତା ହାଲୁସିନେସନ ଗୋଟେ ଷ୍ଟେଜ ଆସିଲାଣି, ୟାଠୁ ଅଧିକା ତାକୁ ନିଡ୍ ନାହିଁ। ବଟ୍ ଲୋକମାନେ ଏକ୍ସାଇଟମେଣ୍ଟ ତାକୁ ପିଉଛନ୍ତି। ତ ଏକ୍ସଟ୍ରା ଜିନିଷ ଯିବ କୁଆଡ଼େ? ବଡି ଆଲକୋହଲକୁ ଏକ୍ସକ୍ରିଟ୍ କରିପାରିବ ଥ୍ରୁ ୟୁରିନ୍। ଆଉ ବଡିରେ 2 to 3 days alcohol ବଡିରେ ରୁହେ। ତ ତାକୁ ଏକ୍ସକ୍ରିଟ୍ କରିବା ପାଇଁ ତାକୁ ସେତିକି ଦିନ ଲାଗିଯାଉଛି। ତ ଯଦି ସିଏ ଅଧିକା ଆମାଉଣ୍ଟର ନେବ, ତ ବଡି ଯେଉଁ ଅର୍ଗାନ, ଆମ ଲିଭରକୁ କୁହାଯାଉଛି filter of the body. Body any ଟକ୍ସିନ୍କୁ ସେ ଫିଲ୍ଟର କରୁଛି। ବଡିରେ ଯାହା ଖରାପ ଜିନିଷ ଆମେ ନେଉଛନ୍ତି, ତାକୁ ଫିଲ୍ଟର କରୁଛି। କିଡନୀ ସେମିତି ଫିଲ୍ଟର କରୁଛି। ଆଉ ଆମେ ରେସ୍ପିରେଟରୀ ଥ୍ରୁରେ ଯାହା ବି ଆମେ ବ୍ୟାଡ୍ ଏୟାର ନେଉଛନ୍ତି, ତାକୁ ଆମ ଲଙ୍ଗସ୍ ଫିଲ୍ଟର କରୁଛି। ବଡି ଜଷ୍ଟ ଲାଇକ୍ ମେସିନ୍। ତାକୁ ମାନେ ବଡି ଗୋଟେ ବଡ଼ ମେସିନ୍, ତା ଭିତରେ ଛୋଟ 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 ପାର୍ଟସ୍ ଲାଗିଛି, ଯିଏକି ବିଭିନ୍ନ ପ୍ରକାର ପ୍ୟୁରିଫିକେସନ୍ କରୁଛନ୍ତି, ମେକିଂ କରୁଛନ୍ତି ଆଣ୍ଡ ଏକ୍ସକ୍ରିଟ୍ କରୁଛନ୍ତି। ତ ତାକୁ ପ୍ରପର ୱେରେ ଚଲାଇବା ପାଇଁ ଆମକୁ କେବଳ ଲାଇଫଷ୍ଟାଇଲ୍ ଠିକ୍ କରିବାର ଅଛି। ଆଉ ଲାଇଫଷ୍ଟାଇଲରେ ଯେମିତିକି କହିଲେ ଗ୍ୟାଷ୍ଟ୍ରିକ୍ସର କ'ଣ ଖାଦ୍ୟ ଖାଇବାର ଅଛି, ସକାଳୁ ଏଇ ଟାଇପ୍ର ଜିନିଷ ଖାଇବାର ଅଛି, ଖରାବେଳେ ଏଇ ଟାଇପ୍ର ଜିନିଷ ଖାଇବାର ଅଛି।
ଟିକେ ଯଦି ଆପଣ ମାନେ ଜେନେରାଲାଇଜ କରି କହିପାରିବେ କି ସକାଳୁ ଆମେ କ'ଣ ଖାଇବା ଦରକାର, ଲାଇକ୍ କାର୍ବ, ପ୍ରୋଟିନ୍, ଫାଇବର, କୋଉ ଆମାଉଣ୍ଟ ଆମର ବେଶୀ ରହିବା ଦରକାର ସକାଳୁ?
ଦେଖନ୍ତୁ, ଖାଇବାରେ ସବୁବେଳେ ରହିବା ଦରକାର, କମ୍ପ୍ଲିଟ୍ ଚାରିଟା ଫୁଡ୍ ରହିବା ବି ଦରକାର: Carbohydrate, protein, fat and vitamins.
protein,
Vitamin, ଆମେ କାର୍ବୋହାଇଡ୍ରେଟ୍ର କାମ ହେଉଛି କ'ଣ? ଆମ ବଡିକି ଏନର୍ଜି ଦେବ।
ଏନର୍ଜି ପ୍ରୋଭାଇଡ।
ଯଦି ଆପଣ ଅଧିକା ଏନର୍ଜି କାମ କରୁଛନ୍ତି, then you consume more carbohydrate. ଗୋଟେ ବିଲରେ ଖଟିବା ଲୋକ ଅଧିକା କାର୍ବୋହାଇଡ୍ରେଟ୍ ନେଉଛି। କାର୍ବୋହାଇଡ୍ରେଟ୍ ଖାଦ୍ୟ କ'ଣ ରହିଗଲା? ଭାତ ହେଇଗଲା, ରୁଟି ହେଇଗଲା, ବାଜରା, ଚୁଡ଼ା, ଏସବୁ ଜିନିଷ କାର୍ବୋହାଇଡ୍ରେଟ୍। ଯଦି ସିଏ ସେତିକି ଖଟୁ ନାହିଁ, ସେତିକି କାମ କରୁନାହିଁ, ବର୍ତ୍ତମାନ ଆମେ କର୍ପୋରେଟ୍ ଜବ୍ କରୁଛନ୍ତି, ବସି କମ୍ପ୍ୟୁଟର ପାଖରେ ଚଲେଇଲେ, ଆମକୁ ସେତିକି ନବା ନାହିଁ, ତ ଆମେ ଗୋଟେ ରୁଟି ହିଁ ଆମ ପାଇଁ ଏନଫ୍ ନା। ଆମେ ଅଧିକା ଖାଇଲେ ସେଟା ଷ୍ଟୋର ହେଲା, ଆମେ ଏନର୍ଜି ତାକୁ କନଜ୍ୟୁମ୍ କରୁଛନ୍ତି। ଯେତିକି କ୍ୟାଲୋରି ଇନଟେକ୍ କରୁଛନ୍ତି, ସେତିକି କ୍ୟାଲୋରି ଆମେ ବର୍ନ ହିଁ କରୁନାହାନ୍ତି, ହେଇଗଲା। ପ୍ରୋଟିନ୍ର କାମ ହେଉଛି ବଡି ବିଲ୍ଡିଂ। ପ୍ରୋଟିନ୍ର କାମ ବିଲ୍ଡିଂ ବ୍ଲକ୍ସ କୁହାଯାଏ ପ୍ରୋଟିନ୍କୁ। ଆମ ବଡିରେ ଯାହା, ହଁ, ମସଲ ବିଲ୍ଡିଂ, ଯାହା କନଷ୍ଟିଟ୍ୟୁସନ ଅଛି। ଯଦି ଆପଣଙ୍କର ମସଲ ଅଲରେଡି ଠିକ୍ ଅଛି, ତାହେଲେ ଅଧିକ ପ୍ରୋଟିନ୍ ଦରକାର ନାହିଁ। କନଜ୍ୟୁମ୍ କରିବାର ଅଛି ପ୍ରପର କ୍ୟାଲୋରି ହିସାବରେ। ଯେତିକି ଆମେ କ୍ୟାଲୋରି ବଡିକି ନେଲେ, ଗୋଟେ ପ୍ରୋଟିନ୍ ବର୍ନ ହେଲେ ଆମର 6 kilo calorie, carbohydrate 6 calorie, fat burn ହେଲେ 9 କିଲୋ କ୍ୟାଲୋରି ବାହାରୁଛି। ଫ୍ୟାଟ୍ରେ ସବୁଠୁ ଅଧିକ ଏନର୍ଜି ବାହାରୁଛି, କିନ୍ତୁ ଫ୍ୟାଟ୍କୁ ଆମେ ଅଧିକା ଅଧିକା କନଭର୍ଟ କରୁଛେ। ମ୍ୟାକ୍ସିମମ୍ ଅଏଲି ଫୁଡ୍, ବଟର, ଘି ବଗେରା ନାଉଡେଜ୍ ଲୋକ ନେଉଛନ୍ତି, ବଟ୍ ସେଇ ହିସାବରେ ତାଙ୍କର ବର୍ନ ହିଁ ହେଉନି, ଯୋଉଟାକି ତାଙ୍କ ବଡିରେ ଫ୍ୟାଟ୍ ଡିପୋଜିସନ୍ କରୁଛି। ଫ୍ୟାଟ୍ ଡିପୋଜିସନ୍ ହେଲେ ଫ୍ୟାଟ୍ ଟ୍ରାଇଗ୍ଲିସରାଇଡ୍ ଥ୍ରୋରେ ଡିପୋଜିସନ୍ ହେଉଛି, ସେଟା କୋଲେଷ୍ଟ୍ରଲ୍ ବଗେରା ହେଇକି ଏମିତି ହେଉଛି, କମ୍ପ୍ଲିକେସନ୍ ହେଇକି ହାର୍ଟ ଡିଜିଜ୍ ବଗେରା କରାଉଛି। ତ ମୋ କହିବା କଥା, ଖାଇବାରେ ବି ଯେଉଁ ଜିନିଷ ରହିଲା, ସକାଳୁ ବି ଯାହା ନେଉଛନ୍ତି, ଖରାବେଳେ ବି ଯାହା ନିଅନ୍ତୁ କିମ୍ବା ରାତିରେ ଯାହା ବି ନିଅନ୍ତୁ ଖାଦ୍ୟ, ସବୁ ଜିନିଷରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ଆଉ ଭେଜିଟେବଲ୍ସରେ ଯେଉଁ ଜିନିଷ ରହୁଛି, ଭିଟାମିନ୍ସ ଗୁଡ଼ା, ତ ଭେଜିଟେବଲ୍ସରେ ଆମେ ସଫିସିଏଣ୍ଟ ଆମାଉଣ୍ଟର ଆମ ଭୋକ ନେଇକି ଆମେ ଖାଇପାରିବା। ଯେମିତି ଫ୍ରୁଟ୍ସ ଗୋଟେ ରହିଗଲା, ଫ୍ରୁଟ୍ସରେ ମ୍ୟାକ୍ସିମମ୍ ଜିନିଷ ୱାଟର କଣ୍ଟେଣ୍ଟ ଆଣ୍ଡ ଭିଟାମିନ୍ସ ରହୁଛି। ଗୋଟେ ଅରେଞ୍ଜ ରହିଗଲା। ଆଉ ମଣିଷକୁ ସିଜନାଲ ଜିନିଷ ବହୁତ ଖାଇବାର ଥାଏ। ଆମେ ସିଜନାଲ ଜିନିଷ ଖାଉନାହାନ୍ତି। ଗୋଟେ ସିଜନରେ ଗୋଟେ ଫ୍ରୁଟ୍ସ ଯଦି ହେଉଛି, you have to consume more. ବର୍ତ୍ତମାନ କମଳା ସିଜନ ଆସିଛି, ଆମକୁ କମଳା ଅଧିକ ଖାଇବାର ଅଛି। ଆମେ ଇମ୍ପୋର୍ଟେଡ୍ ଜିନିଷ ଖାଉଛନ୍ତି ଆମ ସଉକ ପାଇଁ, ସେଟା ଭଲ, କିଛି ଅସୁବିଧା ନାହିଁ। ଗୋଟେ fruits is always good, but ଯୋଉ ଟାଇମ୍ରେ ଯୋଉ ସିଜନ ନା, ସେଥିରେ ତାର ଆକ୍ଟିଭ ପୋଟେନ୍ସିଆଲ ଆଉ ତାର ଗୁଣ ବହୁତ ଭଲ ଥାଏ, କାରଣ ସେ ସିଜନରେ ଭଗବାନ ତ ଏମିତି ବନେଇଛନ୍ତି, ସେ ସିଜନ ହିଁ ସେଇଟା ହଉଛି।
ଆମ ମଦର ଆର୍ଥ ପାଖରେ ହିଁ ହିଲିଂ ର
ହିଲିଂର ହିଁ ଅଛି। ତ ସକାଳୁ ପ୍ରାୟ ଫ୍ରୁଟ୍ସ ଜିନିଷ ଖାଇବା ଦରକାର, ଗଜା ମୁଗ, ଗଜା ବୁଟ, ସ୍ପ୍ରାଉଟ୍ସ ବଗେରା ଜିନିଷ ଖାଇବା ଦରକାର। ତା ସାଙ୍ଗରେ ସକାଳେ ଦହି ଖାଇବା ଦରକାର। ଦହିରେ ବହୁତ ଗୁଡେ ଯୋଉଟା ଆମର ପ୍ରୋ ବାୟୋଟିକ୍ ଆମେ ଦଉଛନ୍ତି, ବାସ୍, ଲାକ୍ଟିକ୍ ଏସିଡ୍ କିଛି ନାହିଁ, ଦହିଟା ହିଁ, ଆଉ କିଛି ନାହିଁ।
ମାନେ ଆପଣ କହୁଛନ୍ତି Probiotic,
ଆମେ ଯଦି ରେଗୁଲାର ବେସିସରେ ପ୍ରୋବାୟୋଟିକ୍ ଦରକାର ନାହିଁ, ଯଦି ଦହି 2 ଚାମଚ କି 4 ଚାମଚ ଆମେ ଖାଉଛନ୍ତି ସବୁଦିନ ବି, it's okay, କିଛି
ମୁଁ ଗୋଟେ ଯେମିତି କହିଲି, ଆମର ଇଣ୍ଟରନେଟ୍ ଏବେ ସବୁ ଜିନିଷ ଭାଇରାଲ ହଉଛି। ମୁଁ ଦେଖୁଥିଲି କି ଦହି ଏକ୍ସେସ୍ କନଜ୍ୟୁମ୍ କରିବା, ଏକ୍ସେସ୍ ମିନ୍ସ ବହୁତ ଦିନ ପର୍ଯ୍ୟନ୍ତ କନଜ୍ୟୁମ୍ କରିବା ରେଗୁଲାରଲି, ସେଟା ଖରାପ ବଡି ପାଇଁ। ଏଇଟା କେତେ ସତ?
ସିଓର।
ଯଦି ମୁଁ ଡେଲି ଦହି ଖାଉଛି, ତାହେଲେ ସେଟା କ'ଣ ଖରାପ, ମୋ ବଡି ପାଇଁ ଖରାପ?
ନା, ଜମା ଖରାପ ନୁହେଁ।
ନୁହଁ। କିନ୍ତୁ ଆମାଉଣ୍ଟ?
ଆମାଉଣ୍ଟରେ ଅଛି। ସେଥିରେ ଲାକ୍ଟିକ୍ ଏସିଡ୍ ବ୍ୟାସିଲସ୍ ରହୁଛନ୍ତି, ମାନେ ଗୋଟେ ଟାଇପର ବ୍ୟାକ୍ଟେରିଆ, ପ୍ରୋବାୟୋଟିକ୍। ଯଦି ସେଟା ବଡି ପାଇଁ ଗୁଡ୍। ଯେମିତି ଆପଣଙ୍କ ଘରେ କୁଣିଆ ଆପଣଙ୍କ ପାଇଁ ଭଲ ଭଲ, ଆପଣ ଗୋଟେ ଛୋଟ ରୁମରେ ଏଠି 100 କୁଣିଆ ଭର୍ତ୍ତି କରିଦେବେ, ସିଏ ମାଡ଼ଗୋଳ ଲାଗିବେ, କେମିତି ବାହାରିବେ, ବୁଝିପାରିଲେ କି?
ଯେମିତି ଆପଣ lactic acid ସେମିତି ଆମେ ଦେଖୁଛୁ କନଷ୍ଟିପେସନ ବି ଗୋଟେ ବହୁତ ବଡ ପ୍ରୋବ୍ଲେମ।
lactic acid bacillus.
ସମସ୍ତଙ୍କର ପ୍ରାୟ କନଷ୍ଟିପେସନ ପ୍ରୋବ୍ଲେମ, ତ ତାକୁ ଆମେ କେମିତି ରେଗୁଲେଟ କରିପାରିବା?
କନଷ୍ଟିପେସନ ଦେଖନ୍ତୁ, ଗୋଟେ bowel movement, constipation is a irregular bowel movement, ମାନେ ବାଉଲ ମୁଭମେଣ୍ଟରେ ଯଦି ଠିକ ସେ ବାଉଲ ମୁଭମେଣ୍ଟ ହଉନି, ତାହେଲେ କନଷ୍ଟିପେସନ ହଉଛି। କନଷ୍ଟିପେସନ ମାନେ କ'ଣ? ଆମର ଖାଦ୍ୟ ବାଉଲ ମୁଭମେଣ୍ଟ ମାନେ ଆମେ ଯୋଉଟା ଫାଷ୍ଟ କହିଲେ କି ଖାଦ୍ୟ ଆମେ ଖାଇଲେ, ଫାଷ୍ଟ ଚୁଇଂ କଲେ, ଚୋବେଇଲେ, ତା ଭିତରେ ଆମେ ଏଠି ପାଟିରେ ବି କିଛି ଆମ ସାଲାଇଭା ମିଶିଲା, ଯୋଉଥିରେ ଏନଜାଇମ୍ସ ରହିଲା, ସିଏ ପେଟକୁ ଗଲା କୋଉଠିକି?
ବାଉଲ ମୁଭମେଣ୍ଟ ମାନେ ଆପଣ କ'ଣ କହୁଛନ୍ତି? Digestion?
ଆମର ଯୋଉ ଷ୍ଟୋମାକକୁ। ଷ୍ଟୋମାକରେ ଗ୍ୟାଷ୍ଟ୍ରିକ୍ ଜୁସ୍ ସାଙ୍ଗରେ ମିଶିଲା। ତାପରେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ବିଭିନ୍ନ ପ୍ରକାର ସେ ଏନଜାଇମେଟିକ୍ ପ୍ରୋସେସରେ ଯାଉଛି ତଳକୁ। ଗଲା ପରେ ତା ସାଙ୍ଗରେ କିଛି କିଛି ଜିନିଷ ଆବଜର୍ପସନ୍ ହେଉଛି, ତାର active potential absorption, micronutrients absorption ହେଉଛି, ତା ସାଙ୍ଗରେ ୱାଟର ଆବଜର୍ପସନ୍ ହେଉଛି। ୱାଟର ଆବଜର୍ପସନ୍ ସେତେ ଅଧିକା ରହିବ ଯେତେ ଅଏଲି ଫୁଡ୍ ରହିବ, କାରଣ ସବୁବେଳେ ପାଣି ଚାହିଁବ ନା ତେଲଠୁ ଅଧିକା ରହିବା ପାଇଁ। ଆମେ ନାଉଡେଜ୍ ଅଧିକା ଅଏଲି ଫୁଡ୍ ଖାଉଛନ୍ତି। ତ ଅଏଲି ଫୁଡକୁ ଆମେ ଯେତେ କମ୍ କନଜ୍ୟୁମ୍ କରିବା, ଯେତିକି ବଡି ନିଡ୍ ଅଛି। ଅଏଲ ବି ବହୁତ ଇମ୍ପୋର୍ଟାନ୍ସ ଅଛି ବଡିର, ବଟ୍ ତାର କମ୍ ଆମାଉଣ୍ଟରେ ନେବାର ଅଛି। ସେକେଣ୍ଡ ଜିନିଷ ହେଉଛି ଫାଇବର ଫୁଡ୍, ଫାଇବ୍ରସ୍ ଫୁଡ୍। ସମସ୍ତେ କହୁଛନ୍ତି ଫାଇବର ଫୁଡ୍ ନେଉଛନ୍ତି, ଫାଇବ୍ରସ୍ ଫୁଡ୍ ଅଧିକା ଦରକାର। ଫାଇବ୍ରସ୍ ଫୁଡ୍ କ'ଣ ବୁଝିଲେ? ଫ୍ରୁଟ୍ ରହିଗଲା, ଭେଜିଟେବୁଲ୍ସ ରହିଗଲା, ଶାଗ ଜାତୀୟ ଜିନିଷ ରହିଗଲା। ସେଗୁଡ଼ା ଆମେ ଯେତେ ଅଧିକା ଖାଇବା, କନଷ୍ଟିପେସନ୍ ହେବ ହିଁ ନାହିଁ। ଆଉ ଯେଉଁମାନଙ୍କର ଅଲରେଡ଼ି କ୍ରୋନିକ୍ ହେଇଛି, ତାଙ୍କୁ ଆଗେ ମେଡ଼ିକେସନ୍ ଦରକାର। ୱାନ୍ସ ମେଡ଼ିସିନ ଖାଇକି ସେମାନେ ନର୍ମାଲ ଲେଭେଲକୁ ଆସୁଛନ୍ତି, ତାପରଠୁ ନୁହେଁ କି ତାଙ୍କୁ ପୁଣି ଏଗେନ୍ ସେଇଟା ହିଁ ଖାଇବାର ଅଛି। ତାଙ୍କୁ ଏଗେନ୍ ରେଗୁଲାର ବେସିସ୍ରେ ଫାଇବର ଫୁଡ୍ ଖାଇବାର ଅଛି। ଯେତେ ଫାଇବ୍ରସ୍ ଫୁଡ୍ ଖାଇବେ, ସେତେ ବଡିର ବାଉଲ ମୁଭମେଣ୍ଟ ଇଜିଲି ପାସ୍ ହେବ। ଜେନେରାଲି ବି ଡକ୍ଟର, ଏଲୋପାଥି ଡକ୍ଟର ବି ରେକମେଣ୍ଡ କରନ୍ତି, ଯାହାର କନଷ୍ଟିପେସନ୍ ହେଉଥିବ, ଗରମ ପାଣି ପିଇ ଶାଗ ଖା। ମୁଁ ବି ଯେଉଁ ଡକ୍ଟରଙ୍କ ପାଖରେ ବି ପ୍ରାକ୍ଟିସ୍ କରୁଥିଲି, ସେ ସାର୍ ବି କୁହନ୍ତି କି ଶାଗ ଖା ବୋଲି।
ଯିଏ ବି ଆମ ପୋଡକାଷ୍ଟ ଦେଖୁଥିବେ, ଯଦି କନଷ୍ଟିପେସନ କିଛି ପ୍ରୋବ୍ଲେମ ଅଛି, ଆମେ ଡକ୍ଟର ନ ଦେଖେଇକି ଏମିତି କିଛି ଆୟୁର୍ବେଦିକରେ ଚୂର୍ଣ୍ଣ ଅଛି କି କିଛି ବି କନଜ୍ୟୁମ କରିକି ସେଟା ଠିକ୍ କରିପାରିବେ କି?
ସିଓର।
କଣ ସେଟା?
କନଷ୍ଟିପେସନରେ ସବୁଠୁ ବେଷ୍ଟ ଜିନିଷ ହେଉଛି, ମେନ୍ ହେଉଛି ଆମର ହରିଡ଼ା, ଯୋଉ ତ୍ରିଫଳା ଚୂର୍ଣ୍ଣ ରହୁଛି। ଆୟୁର୍ବେଦରେ ଗୋଟେ ବଡ଼ ମେଡିସିନ। ତ୍ରିଫଳା ବହୁତ ଫେମସ୍ ମେଡିସିନ, ନର୍ମାଲ ଲୋକ ବି ଜାଣିଛନ୍ତି।
ଜାଣିଛନ୍ତି।
ହରିଡ଼ା, ବାଡ଼ା, ଅଁଳା, ତିନିଟା ଫଳର କନଷ୍ଟିପେସନ ଅଛି।
ଅଁଳା,
ତା ଭିତରେ ପର୍ଟିକୁଲାର ହରିଡ଼ା ଯୋଉଟା ହେଉଛି ଟର୍ମିନାଲିଆ ଚେବୁଲା ରହୁଛି। ତ ହରିଡ଼ାର କାମ ହେଉଛି ବାଉଲ ମୁଭମେଣ୍ଟକୁ ଇଜି କରିବା, ମାନେ ଇଜିଲି ପାସ୍ କରିବା ବାଉଲକୁ। ତ ହରିଡ଼ାର ଚୂର୍ଣ୍ଣ ଡାଇରେକ୍ଟ ବି ନେଇପାରିବେ କିମ୍ବା ତ୍ରିଫଳା ଚୂର୍ଣ୍ଣ ନେଇପାରିବେ। ଯଦି ହରିଡ଼ା କଲେକ୍ସନ କରିପାରୁଛନ୍ତି।
ଗୋଟେ ତ୍ରିଫଳା ଚୂର୍ଣ୍ଣ ବି ଆସୁଛି, ତିନିଟା ଜାଗାର ସେଟା କେତେ ଭଲ କନଷ୍ଟିପେସନ ପାଇଁ?
କମ୍ବିନେସନ ଆସୁଛି। ସେଟା ବି ବହୁତ ବଢିଆ, ଯେହେତୁ ତା ଦେହରେ ହରିଡ଼ା ରହୁଛି, ସେଟା ଭଲ। ତା ସାଙ୍ଗରେ ଆମଳକି ଯୋଉ ଅଁଳା ରହିଲା, ଅଁଳାର କାମ ବି ଡାଇଜେଷ୍ଟିଭ ସିଷ୍ଟମ ପାଇଁ ରହୁଛି। ବାହାଡ଼ା କାମର ବି ଡାଇଜେଷ୍ଟିଭ, ତିନିଟା ରହୁଛି। ପର୍ଟିକୁଲାର କନଷ୍ଟିପେସନ ପାଇଁ ହରିଡ଼ା is better.
ହରିଡ଼ା is
ହଁ, ହରିତକି ଯୋଉଟା କହୁଛନ୍ତି।
ସେଟା ଇଜିଲି ମିଳିଯିବ?
ହଁ, ଇଜିଲି।
ଆୟୁର୍ବେଦା?
ଇଜିଲି ମାନେ ଏବେ ତ ମିଳିଯାଉଛି ପ୍ରାୟ, ଯୋଉ ବନୌଷଧି ଭଣ୍ଡାର ମାନେ ଯୋଉମାନେ ରଖୁଛନ୍ତି ଚେରମୂଳି ମିଳୁଛି। ବଟ୍ ଡିପେଣ୍ଡ କରୁଛି, ଏବେ ତ ଭେଜାଲ ଦୁନିଆ, କ'ଣ ରଖୁଛନ୍ତି, ଅରିଜିନାଲ ରଖୁଛନ୍ତି। ତେଣୁ better go for a doctor. ସେମାନେ ପ୍ରେସକ୍ରାଇବ କରନ୍ତୁ, ଯୋଉମାନେ ସାର୍ଟିଫାଏଡ ମେଡିସିନ୍ସ ଲେଖୁଛନ୍ତି। ତ ସେମାନେ ନାଉଡେଜ୍, କାରଣ ଦୁନିଆ ଏମିତି ଟାଉଟରି ଚାଲିଛି, ତ ଆପଣ ହରିଡ଼ା ଜାଗାରେ କ'ଣ ଖୁଆଇଦେବେ ଜଣା ନାହିଁ।
ଜଣା ନାହିଁ।
କାରଣ ସେସବୁ ଜିନିଷ ଧୀରେ ଧୀରେ କଲ୍ଟିଭେସନ କମ୍ ହଉଛି, ଯାହା ଜଙ୍ଗଲରୁ ମିଳୁଛି, ଆଉ ଅଳ୍ପ କିଛି ଜାଗାରେ କଲ୍ଟିଭେସନ ହଉଛି। ଯେଉଁମାନେ ବଡ଼ ବଡ଼ ମେଡିସିନ ପ୍ଲାଣ୍ଟ କରିଛନ୍ତି, ସେମାନେ କରୁଛନ୍ତି। ତ ପିଓର ଜିନିଷ ବି ମିଳିବାଟା କଷ୍ଟ। ତାପରେ ଏବେ କ୍ଲାଇମେଟ୍ ହିସାବରେ ବହୁତ ମେଡିସିନର ଇଫେକ୍ଟ ରୁହେ, ଆୟୁର୍ବେଦିକ ମେଡିସିନ ପର୍ଟିକୁଲାର। ଏଲୋପାଥି ତ କିଛି ନାହିଁ, କେମିକାଲ ତାଙ୍କର କେମିଷ୍ଟ୍ରି ଲ୍ୟାବରେ ତାଙ୍କର ବର୍ଷା ହଉ ଖରା ହଉ କିଛି ଇଫେକ୍ଟ ନାହିଁ, କାରଣ ସେମ୍ କମ୍ପୋଜିସନ ହିଁ ବନା ହଉଛି। ବଟ୍ ଆୟୁର୍ବେଦିକରେ କ'ଣ, ଯୋଉ ଚେରମୂଳି ପର୍ଟିକୁଲାର କାଷ୍ଠୌଷଧି ହଉଛି, ଏକ୍ଜାମ୍ପଲ ଅଁଳା। ଅଁଳା ଗୋଟେ ସବୁ ହାବିଟାଟରେ ତାର ଅଲଗା ଗୁଣ ରହିବ। ବର୍ତ୍ତମାନ ଓଡ଼ିଶାରେ କହିବାକୁ ଗଲେ ଆମେ ଚ୍ୟବନପ୍ରାଶ ମେନ୍ କନଷ୍ଟିଟ୍ୟୁସନ ହେଉଛି ଅଁଳା। ଚ୍ୟବନପ୍ରାଶ ଯୋଉ ଖାଉଛନ୍ତି ଆମେ, ବଡି ପାଇଁ ବହୁତ ଗୋଟେ ଭଲ ମେଡିସିନ୍ସ ବୋଲି କୁହାଯାଇପାରିବ, ଇମ୍ୟୁନିଟି ପାଇଁ। ତାର ମେନ୍ କନଷ୍ଟିଟ୍ୟୁସନ ଅଁଳା, because ଅଁଳା is the highest content of vitamin C. ଆମର ଦୁନିଆରେ ଯେତିକି ଜିନିଷ ଅଛି, ସବୁଠୁ ଅଧିକା ଭିଟାମିନ୍ ସି କଣ୍ଟେନ୍ କରୁଛି ଅଁଳା। ତ ଅଁଳାର ବି ଭେରିଏସନ୍ ଅଛି। ଯଦି ଏବେ ଭୁବନେଶ୍ୱରରେ ଅଁଳା ଗଛ ଲଗେଇବା ଯାହା, ପାଇକମାଲରେ ଯେଉଁ ଅଁଳା ଗଛ ଲଗେଇବା ସେଇଟା ସମାନ ରହିବନି।
ସମାନ।
ସେ ଜଙ୍ଗଲରେ ବର୍ତ୍ତମାନ ନାଉଡେଜ୍ ଆମେ ବି ଯେଉଁ ମେଡ଼ିକାଲ କଲେଜରେ ଆମର ଚ୍ୟବନପ୍ରାଶ ପ୍ରିପାରେସନ୍ କରୁ, ତ ପର୍ଟିକୁଲାର ପାଇକମାଲ ଜଙ୍ଗଲରୁ ହିଁ ଆସେ। ତ ସେଇଟା ନାଉଡେଜ୍ ଯେଉଁ ଲୋକଙ୍କର ଭାଗଦୌଡ଼ ଜିନ୍ଦଗିରେ ବହୁତ ସାରା ଦେଖିବ, ଡବାରେ 200 ଟଙ୍କା, 400 ଟଙ୍କା, 600 ଟଙ୍କା, 1000 ଟଙ୍କା ପର୍ଯ୍ୟନ୍ତ ସେଇ ସେମ୍ ଚ୍ୟବନପ୍ରାଶ ଡବା ବିକ୍ରି ହେଉଛି। ତ ସେଇ ଗୋଟେ କାରଣ କଲ୍ଟିଭେସନ୍ ହେଉଛି କିଛି ନାହିଁ, ନର୍ମାଲ ପ୍ରୋସେସରେ ଅଁଳା ଆସୁଛି କିଛି ନାହିଁ। ଯେଉଁମାନେ ଜଙ୍ଗଲରୁ କାଢି ଆସୁଛନ୍ତି, ତ ତା ରେଟ୍ ଅଧିକା ବଢ଼େଇ ଦଉଛନ୍ତି, ଇଫେକ୍ଟିଭନେସ୍ ବି ରହୁଛି। ତ ଆୟୁର୍ବେଦିକରେ ଗୋଟେ ମେଡିସିନ୍ସ ଯେଉଁ ପ୍ଲାଣ୍ଟ ରହୁଛି, ସେ ପ୍ଲାଣ୍ଟର ବି ହାବିଟାଟ୍ ହିସାବରେ ତାର କ୍ୱାଲିଟି ଚେଞ୍ଜ ହେଇଯାଉଛି।
ଏବେ ଆମେ କଥା ହେଲେ ଗ୍ୟାଷ୍ଟ୍ରିକ୍ ଆଉ କନଷ୍ଟିପେସନ ବିଷୟରେ।
କନଷ୍ଟିପେସନ।
ଆଉ ଗୋଟେ ଡିଜିଜ୍ ଅଛି ଥଣ୍ଡା। ଯେମିତି ମୁଁ ମୋ କଥା କହିବି, ମତେ ପ୍ରାୟତଃ ଥଣ୍ଡା ଥାଏ, କେବେ କମ୍ କେବେ ବେଶୀ। ସେଟାକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା ଆଉ ଏଇଟା କାହିଁକି ଥାଏ? ଇମ୍ୟୁନିଟି ପାଇଁ ନା ଆଉ କିଛି ଅଦର?
ଦେଖନ୍ତୁ, ଥଣ୍ଡା କହିବାକୁ ଗଲେ ଥଣ୍ଡା ବୋଲି ସେମିତି କିଛି ଡିଜିଜ୍ ନାହିଁ, ଗୋଟେ ସିମ୍ପଟମ୍ ଭଳି, ଯୋଉଟାକି ଆମେ କହୁଛନ୍ତି ଛିଙ୍କ ହେଲା, ଖାସ ହେଲା, ଥ୍ରୋଟ୍ ଇନଫେକ୍ସନ ହେଇଗଲା। ତ ଓଭରାଲି ସେଟା କହିବାକୁ ଗଲେ ତାକୁ ଆୟୁର୍ବେଦରେ ଗୋଟେ ପ୍ରତିଶାୟ ରୋଗ ବୋଲି କୁହାଯାଉଛି। ପ୍ରତିଶାୟ ତ ଯୋଉଥିରେ ଆଲର୍ଜି ଟାଇପର ଜିନିଷ ରହୁଛି। ତ ଥଣ୍ଡା କିଛି ନୁହେଁ, ଗୋଟେ ବଡିର ୱାନ୍ ଟାଇପ୍ ଅଫ୍ ରେସ୍ପନ୍ସ। କିଛି ବି ଜିନିଷ ଆମ ବଡିରେ ଫରେନ୍ ପାର୍ଟିକଲ୍ସ ଏଣ୍ଟ୍ରି କରୁଛନ୍ତି, ଆଇଦର ଏୟାର ପଲ୍ୟୁସନ ଥ୍ରୋ ହଉ କିମ୍ବା ଡ୍ରପଲେଟ୍ ଇନଫେକ୍ସନ ହଉ, ଯୋଉଥିପାଇଁ ଆମ ବଡି ତାକୁ କାଢିବାକୁ ଚାହୁଁଛି। ତ ବଡି କାଢିବାକୁ ଚାହୁଁଛି, ବଡିର ବିଭିନ୍ନ ପ୍ରକାର ରେସ୍ପନ୍ସ। ଜ୍ୱର ବି ସେଇ ଜିନିଷ, viral fever is not virus ବଡିକି entry କରୁଛି। କୋଭିଡ-19 ବି ସେମ୍, ବଡିକି ଏଣ୍ଟ୍ରି କଲା, ତ ଫରେନ୍ ବଡି ଯେହେତୁ ବଡି ଭିତରକୁ ଏଣ୍ଟ୍ରି କଲା, ବଡିର ଇମ୍ୟୁନ୍ ସିଷ୍ଟମ ତା ଏଗେନଷ୍ଟ ରେସ୍ପନ୍ସ ଦେଖଲା। ତାକୁ ବାହାର କରିବା ପାଇଁ ବଡିର ଟେମ୍ପରେଚର ରାଇଜ ହେଉଛି, ତାକୁ ବାହାର କରିବା ପାଇଁ ବଡିରେ ପେନ୍ ହେଉଛି।
ତାକୁ ବାହାର କରିବା ପାଇଁ ବଡିରେ ସ୍ନିଜିଂ ହେଉଛି, ଯୋଉ ଛିଙ୍କ ହେଉଛି, ତାକେ ବାହାରେ ଯାଉ କ'ଣଟା ପଶିଛି। ଆପଣ ଦେଖିଥିବେ ବାହାରେ ନର୍ମାଲି ଗୋଟେ ଛୋଟ ନାକ ଭିତରେ ପୋକ କିମ୍ବା ଡଷ୍ଟ ପାର୍ଟିକଲ ପଶିଗଲେ ଛିଙ୍କ ହୁଏ। ତ ନର୍ମାଲି ଛିଙ୍କ ବି ଯାହା, ସେ ଛିଙ୍କ ବି ସେଇଆ। ଡିପେଣ୍ଡ କରୁଛି ଆମ ବଡ଼ ପାର୍ଟିକଲ ପଶିଲା, ଆମକୁ ଦେଖିପାରିଲେ ହଁ, ଏଇଟା ପଶିଗଲା ବୋଲି ଛିଙ୍କ ହେଉଛି। ବଟ୍ ସେଟା ମାଇକ୍ରୋସ୍କୋପିକ ୱେରେ ବି ଆମ ବଡି ଭିତରେ ଯଦି ରହୁଛି, ଆଲର୍ଜିକ୍ ରିଆକ୍ସନ୍ କରୁଛି। ତ ସେଇଟା ଆଲର୍ଜିକ୍ ରିଆକ୍ସନ୍। କିଛି ଏମିତି ହର୍ବସ୍ ଅଛି, ଆମେ ଯାହାକୁ ରେଗୁଲାର ବେସିସ୍ରେ କନଜ୍ୟୁମ୍ କଲେ ଆମକୁ ଥଣ୍ଡା ହବ ହିଁ ନାହିଁ। ହଁ, ପର୍ଟିକୁଲାର ରହିଲା ଆମ ଅଦ୍ରକ, ଯୋଉଟା ଅଦା ରହିଲା, ତୁଳସୀ ରହିଲା, ତାପରେ ହଳଦୀ ରହିଲା। ହଳଦୀ ଗୋଟେ ବହୁତ ବଢିଆ ଇମ୍ପୋର୍ଟାଣ୍ଟ ଜିନିଷ ଥଣ୍ଡା ପାଇଁ। ଆମେ ଯୋଉ ବର୍ତ୍ତମାନ କୋଭିଡ-19 ଟାଇମରେ କହୁଥିଲେ ଗୋଲ୍ଡେନ ମିଲ୍କ, କ୍ଷୀରରେ ଗୋଟେ ଚାମଚ ହଳଦୀ, ବଟ୍ ପ୍ୟୁରେଷ୍ଟ ହଳଦୀ ବି ଦରକାର, ନୁହେଁ କି ଆଡଲ୍ଟରେଟେଡ। ଦୁନିଆ ଆଡଲ୍ଟରେଟେଡ, ସେ ହଳଦୀ ଖାଇଲେ ଉଲ୍ଟି ରୋଗ ହିଁ ହବ, କେମିକାଲ୍ସକୁ ମିଶେଇ ଦଉଛନ୍ତି। ତ ସେମିତି ତୁଳସୀ, ଆମେ ତୁଳସୀ କିଛି ଟିଞ୍ଚର ଦରକାର ନାହିଁ, ନର୍ମାଲ ପତ୍ରକୁ ଛେଚିକି ବି ପିଇପାରିବା। ଅଦା ଡେଲି ଗୋଟେ ଯଦି ଅଦା, ତୁଳସୀ ଆଉ ମହୁ ଗୋଟେ ବହୁତ ବଢିଆ ଜିନିଷ କଫ ଛିଡ଼ିବା ପାଇଁ। ଯଦି ଆପଣ କାଶ ହଉଛି, ପର୍ଟିକୁଲାର ଥଣ୍ଡାରେ କାଶ ଇନଭଲ୍ଭ ରହୁଛି, ତ କଫ ଗୁଡା ବାହାରୁଛି, ତ କଫ ଛିଡ଼ାଇବା ପାଇଁ ବହୁତ ଗୋଟେ ଜିନିଷ, because ମଧୁର ଯୋଉ ଗୁଣ ହଉଛି ଏଇଟା ରୁକ୍ଷ। ରୁକ୍ଷ ହଉଛି ମାନେ ଗୋଟେ ରଫ୍ ଟାଇପ୍ର ଜିନିଷ। କଫ ସବୁବେଳେ ସ୍ଲାଇମି ଟାଇପ୍ର ଜିନିଷ, ଅଏଲି ଟାଇପ୍ର ଜିନିଷ। କଫଟା ଦେଖିଥିବେ ଯେବେ ବାହାରେ ସିଙ୍ଗାଣି ହଉ କି କଫ ହଉ, ତ ତାକୁ ଛିଡ଼େଇବାରେ ଇଜିଲି କରେ କି ହନି। ତ ପ୍ରାୟତଃ ମେଡିସିନ ଆୟୁର୍ବେଦିକରେ ଯୋଉ ତିନିଟା ଚାରିଟା ମେଡିସିନ କମ୍ବିନେସନ, ତାକୁ ଛାଡି ବହୁତ ଗୁଡେ ଅଛି, ଯେମିତି
କମ୍ବିନେସନଟା ମୁଁ ଆଉଥରେ ଟିକେ ହାଇଲାଇଟ୍।
କମ୍ବିନେସନ ମୁଁ କହିବାକୁ ଚାହିଁବି, ଯଦି ଆମର ଘରେ ଛୋଟ ପିଲାଙ୍କର ହଉ କିମ୍ବା ଆମର ହଉ, ଗୋଟେ ରେଗୁଲାର ବେସିସରେ ଥଣ୍ଡା ଜଣକୁ ଲାଗି ରହୁଛି, ମୁଁ ଫାଷ୍ଟ ସଜେଷ୍ଟ କରିବି କି ଫାଷ୍ଟ ଡକ୍ଟର ପାଖକୁ। ଯଦି ସେତିକି କମ୍ପ୍ଲିକେସନ ହେଇନି, ଆପଣଙ୍କୁ ନର୍ମାଲ ହଉଛି ବଟ୍ ଇରିଟେଟ୍ ହଉଛନ୍ତି, ମେଡିସିନ ଦରକାର ପଡୁନି, ଖାଇବା ଦରକାର ନାହିଁ, ତ ସେ ଜାଗାରେ ଆମେ ତିନୋଟି ଚାମଚ ନେବା। ଗୋଟେ ଚାମଚରେ ନେବା ଅଦା ରସ, ଗୋଟେ ଚାମଚରେ ନେବା ତୁଳସୀ ରସ, ଆଉ ଗୋଟେ ଚାମଚରେ ନେବା ହନି। ତିନିଟା ପ୍ୟୁରେଷ୍ଟ ହେଇଥିବା ଦରକାର। ଯଦି ପ୍ୟୁରେଷ୍ଟ ହଉନି, then there is no result. ତିନିଟା ନେଇକି ତିନିଟାକୁ ମିଶେଇକି ଆମେ କନଜ୍ୟୁମ୍ କରିପାରିବା ସକାଳେ ଖାଲି ପେଟରେ। ଯଦି ଡେଲି ବେସିସରେ ଆମେ କରୁଛନ୍ତି, ଦେନ୍ ଥଣ୍ଡା ହବ ହିଁ ନାହିଁ।
ଇମ୍ୟୁନିଟି ବୁଷ୍ଟ କରିବ।
ଇମ୍ୟୁନିଟି ବି ବୁଷ୍ଟ କରିବ। ଇମ୍ୟୁନିଟି କିଛି ବି ନୁହେଁ, ଇମ୍ୟୁନିଟି ହେଉଛି ବଡିର ଇମ୍ୟୁନ୍ ସିଷ୍ଟମ, ବଡିର ଗୋଟେ ଆର୍ମି ଯୋଉଟା କହିଲେ।
ଆଣ୍ଟିବାୟୋଟିକ୍।
ଆଣ୍ଟିବାୟୋଟିକ୍। ଆମକୁ ବଡିର ବାହାର ଯୋଉ ଜିନିଷ ଆସୁଛି ତାକୁ ରୋକିଲେ ବଡି ମାନେ ଆର୍ମି ଅଟୋମେଟିକ୍ ଷ୍ଟ୍ରଙ୍ଗ ହବ। ଯେମିତି ଆମ ଦେଶରେ ବାହାରୁ ଯଦି ଆଟାକ୍ ହିଁ କଣ ହଉଛି, ଆମ ଆର୍ମିର କିଛି କ୍ଷତି ହବନି। ଆର୍ମି ବାହାରୁ ଆଟାକ୍ କଲେ ଆମ ଆର୍ମିକୁ ମାରି ଦଉଛନ୍ତି ଅଲରେଡି, କିଛି ସଂଖ୍ୟା କମି ଯାଉଛି। ଆମେ ଆମ ଆର୍ମିକି ବି ଟ୍ରେନ୍ କରିବା ଦରକାର। ଟ୍ରେନ୍ କେମିତି କରିବା? ଏଇସବୁ ଜିନିଷ ନେବା, ପ୍ରପରଲି ଖାଦ୍ୟ ଖାଇବା, ପ୍ରପରଲି ଟାଇମରେ ଉଠିବା, ଟାଇମରେ ଶୋଇବା। Sleep is a very important thing in life.
କେତେ ଟାଇମ୍ ଶୋଇବା ଗୋଟେ ଆଇଡିଆଲ?
ଗୋଟେ ideal human being 6 to 8 hours ଶୋଇବା ଦରକାର। 6ରୁ 8 ଘଣ୍ଟା ଯଦି ସେ ପ୍ରପର ସ୍ଲିପ୍ କରୁଛି, ଯୋଉଟା କି ନିଦ ଭଲସେ ତାକୁ ହଉଛି, ଡିଷ୍ଟର୍ବ ସ୍ଲିପ୍ ନୁହେଁ, ଦେନ୍ ତା ବଡି will be normal. ଯଦି ସ୍ଲିପ୍ରେ ଏସବୁ ଜିନିଷରେ କି 6 ଘଣ୍ଟା, 8 ଘଣ୍ଟା, ଆଣ୍ଡ 6ରୁ 8 ଘଣ୍ଟାଟା କଣ୍ଟିନ୍ୟୁସ୍ ସ୍ଲିପ୍ ହେବା ଦରକାର, ନୁହେଁ କି ସକାଳେ 2 ଘଣ୍ଟା, ଖରାବେଳେ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା, ରାତିରେ 2 ଘଣ୍ଟା। କାରଣ ଶୋଇବା ଟାଇମ୍ ହେଉଛି ରାତି। ଆଉ ଖରାବେଳେ କେବଳ ଗୋଟିଏ ସିଜିନ୍ ଆୟୁର୍ବେଦ କୁହାଯାଇଛି ଶୋଇପାରିବ, କେବଳ ଖରାଦିନେ। ସମର ସିଜିନରେ ଖରାରେ ଶୋଇପାରିବ, ସେଇଟା ବି ଗୋଟେ ଘଣ୍ଟା, ଅଧିକା ନୁହେଁ। ବାକି ଦିନରେ ଦିବା ସ୍ୱପ୍ନ ଯୋଉଟା କହୁଛନ୍ତି, ଦିନରେ ଶୋଇବାଟା ଗୋଟେ ଡିଜିଜ୍ କ୍ରିଏଟିଂ କଣ୍ଡିସନ। କିନ୍ତୁ ଶୀତ ଦିନେ ଅଧିକା ଲୋକଙ୍କୁ ନିଦ ଲାଗେ, ମାନ୍ଦା ଲାଗେ। ଯେଉଁମାନେ ଘରେ ଥାଆନ୍ତି, ଛୁଟି ଦିନରେ ସଣ୍ଡେରେ ଶୋଇପଡ଼ନ୍ତି, ବଟ୍ ସେଟା ଗୋଟେ ବ୍ୟାଡ୍ ହ୍ୟାବିଟ୍। କାରଣ ଦିନରେ ଶୋଇଲେ ବଡିରେ କଫ ବଢିଯାଏ, ଯୋଉ ତ୍ରିଦୋଷ କହିଲି। ଆଉ କଫ ବଢିଲେ ବହୁତ ଗୁଡେ ଡିଜିଜ୍ ହବ। ଆପଣ ନିଜେ ବି ଫିଲ୍ କରିଥିବେ, ଯଦି ଆପଣ ଶୀତ ଦିନେ ଖରାବେଳେ କିଛି ଖାଇଦେଇକି ହେଭି ଶୋଉଛନ୍ତି, ଉଠିଲା ପରେ ଆପଣଙ୍କୁ ଫିଭରିସ୍ ଫିଲ୍ ହଉଥିବ, ବଡି ପେନ୍ ହଉଥିବ, ଯେମିତି କିଏ ଟିକେ ମୋଡ଼ି ଦଉ ମତେ, କିମ୍ବା ଜରୁଆ ଜରୁଆ ଲାଗୁଛି, ଇଚ୍ଛା ହଉଥିବ କିଛି ଗରମ ଜିନିଷ, କଫି ବଗେରା ପିଇବା ପାଇଁ। That's body feel କରୁଛି କି ତୋର ଶୋଇବାର ହିଁ ନଥିଲା। But rest important. Rest and sleep ଭିତରେ ଡିଫରେନ୍ସ ଅଛି। ଆପଣ ଖାଇସାରିଲା ପରେ ଗୋଟେ ହାବିଟ୍ ରଖିବା ଦରକାର କି 100 ପାଦ ଚାଲିବାର ଅଛି। ଏଇଟା ଆମର ଏଥିକ୍ସ ବୁକ୍ରେ ଲେଖା ହେଇଛି କି ଖାଇସାରିଲା ପରେ ସଡନ୍ ପାଣି ବି ପିଇବେନି। ଖାଇଲା ଭିତରେ ଅଳ୍ପ ଅଳ୍ପ ପାଣି ଆପଣ ନେଇପାରିବେ, କନଜ୍ୟୁମ୍ କରିବେ, because ଖାଦ୍ୟଟା ଯଦି ଡ୍ରାଏ ଅଛି, ଯଦି ଲିକ୍ୱିଡ଼ ଫୁଡ଼ ନେଉଛନ୍ତି, that is no need to take water. ଖାଇଲା ଭିତରେ ଅଳ୍ପ ଅଳ୍ପ ପାଣି କନଜ୍ୟୁମ୍ କରିବା, କିମ୍ବା ଯଦି ଖାଇସାରିଲେ ତାପରେ ଅଳ୍ପ ପାଣି ଢୋକେ 2 ଢୋକ ପିଇଲେ, ତାପରେ ଆପଣ ହାତ ଧୋଇଲା ପରେ 100 ପାଦ ପାଖାପାଖି ଚାଲିବେ।
ଆପଣ ଯେମିତି କହିଲେ ଖାଇବା ପରେ 100 ପାଦ ଚାଲିବା ଦରକାର, ମୁଁ ପୁଣି ଇଣ୍ଟରନେଟର ଗୋଟେ ଜିନିଷ, ଭାଇରାଲ ଜିନିଷ କହିବି କି ଜଣେ ଆୟୁର୍ବେଦର ଯିଏ ନିଜକୁ କ୍ଲେମ୍ କରନ୍ତି କି ମୁଁ ଆୟୁର୍ବେଦ ବିଷୟରେ କହୁଛି, ସେ କହିଥିଲେ ଖାଇବା ପରେ ଚାଲିବାଟା ଉଚିତ ନୁହଁ। ଗୋଟେ ବଜ୍ରାସନରେ ଯଦି ଆମେ ବସୁଛନ୍ତି, ଯୋଉଟା ଆୟୁର୍ବେଦରେ ଲିଖିତ ଅଛି, that will be better for our health.
ନା।
ଏଇଟା କେତେ ଦୂର?
Vajrasana is good for after taking food. Food ଖାଇଲା ପରେ ବଜ୍ରାସନ। ଆମକୁ ବଡିରେ ଖାଦ୍ୟ ଯେମିତି କହିଲେ ମେସିନ୍ ଟାଇପ୍ର, ଆମ ବଡିକୁ ଗଲେ ଷ୍ଟୋମାକରେ ପଡ଼ିଛି ଖାଇବା, ତ ସେଇ ହିସାବରେ ଆମକୁ ଖାଦ୍ୟକୁ କିଛି ସମୟ ସେଇ ଜାଗାରେ ପେଟରେ ପଡ଼ିଲା ବେଳେ ତାର ହାଲକା ମୁଭମେଣ୍ଟ ହବା ଦରକାର। ବଜ୍ରାସନରେ ବସିଲେ ବି ଆମ ବଡିରେ ଯୋଉ ଏଲିମେଣ୍ଟାରୀ କେନାଲଟା ଷ୍ଟ୍ରେଟ୍ ରହୁଛି। ଆଉ 100 ପାଦ ଚାଲିବାର ଅଛି, ଅଧିକା ଚାଲିବାର ନାହିଁ। ଆପଣଙ୍କୁ ମର୍ଣ୍ଣିଂ ୱାକ୍ ଭଳିଆ କରିବାର ନାହିଁ। 100 ପାଦ ହେଇଛି ବହୁତ ଛୋଟ ଜିନିଷ। ଆପଣ ରୁମରେ ଦିଥର ତିନିଥର ଏପଟ ସେପଟ, ଆଉ ସେଟା ଆମକୁ ଜଣା ବି ପଡେ ନା। ଆପଣ ଖାଇକି ଗୋଟେ ଲୋକ ଉଠିକି ବାସନ ଧୋଇ କିମ୍ବା ହାତ ଧୋଇକି ଆସିଲା ଭିତରେ ଅଲରେଡି 50 ଷ୍ଟେପ୍ ହେଇଯାଉଛି। ବାସ୍ 100 ଷ୍ଟେପ୍ସ ଦରକାର। ସେଟା ଚାଲିବା କୁହାଯାଏ ନା। ଏଟା ମେନସନ କରାହେଇଛି ବୋଲି ମୁଁ କହିଲି। ତା ମାନେ 100 ପାଦ ନୁହେଁ କି 100 ମିଟର ଚାଲିବାର ଅଛି। 100 ପାଦ ମାନେ ଆମ ପାଦ କେତେ ଛୋଟଟା। ଆମେ ଖାଇକି ବି ଯଦି ଆମେ ଯାଇକି ବେସିନ ପାଖରୁ ଧୋଇକି ଆସିକି ବେଡ୍ ପାଖକୁ ଆସିଯାଉଛନ୍ତି, ହେଇଯାଉଛି। ତାପରେ ଆମକୁ ବାଁ କର ମାରିକି ଶୋଇବାର ଅଛି, କାରଣ ବାଁ କଡ଼ ମାରିକି ଜେନେରାଲି ସମସ୍ତଙ୍କର ଯୋଉ ଷ୍ଟୋମାକର ସାଇଜ ଯେମିତି ଥାଏ, ଯେଉଁମାନଙ୍କର ଆବନର୍ମାଲିଟି ରହୁଛି ଅଲଗା କଥା, ଷ୍ଟୋମାକର ସାଇଜ ସେମାନଙ୍କର ଯୋଉଟା ଥାଏ, ବାଁ କଣ ମାରିକି ଶୋଇଲେ ହିଁ ଆମର ଏୟାର ରହିବ, ଯୋଉଟାକି ଆମର ଡାଇଜେଷ୍ଟିଭ ଫାୟାର ବା ଏସିଡିକ୍ ସିକ୍ରେସନଟା ପ୍ରପରଲି ହେଇପାରିବ। ଡାହାଣକୁ ମାଡ଼ିକି ଶୋଉଛନ୍ତି, ନିଜକୁ ବି ଅନିଜି ଲାଗେ ଖାଇସାରିଲା ପରେ। ତ ବାଁ ଗୋଡ଼ ମାରିକି 10 ଟୁ 15 ମିନିଟ୍ସ ଆମକୁ ରେଷ୍ଟ କରିବାର ଅଛି, ଶୋଇବାର ନାହିଁ। ସେଇ ଟାଇମ୍ରେ ମୋବାଇଲ ଧରିବାର ନାହିଁ। ବାସ୍ 10-15 ମିନିଟ୍। ସେତିକି ଟାଇମ୍ ଲୋକଙ୍କ ପାଖରେ ଅଛି, କିନ୍ତୁ ଲୋକ ତାକୁ ୟୁଜ୍ କରୁନାହାନ୍ତି। ଲୋକ ଦିନ ସାରା ଖାଇଦେଇକି ବାହାରିକି ପଳେଇଲେ, ରାତିରେ ଆସିକି ପୁରା ଶୋଉଛନ୍ତି। ଅଧିକା ସମୟ ଶୋଇବାର ବି ନାହିଁ। ପ୍ରାତଃ କାଳରୁ ଉଠିବାର ଅଛି। ଦିନଚର୍ଯ୍ୟାରେ କୁହାଯାଇଛି କି ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା। ବ୍ରାହ୍ମ ମୁହୂର୍ତ୍ତ ମାନେ 4:30, 5ଟା ଭିତରେ ଆମେ ଉଠିବାର ଅଛି, ସୂର୍ଯ୍ୟୋଦୟ ପୂର୍ବରୁ।
ଗୋଟେ ଯଦି ଆମେ ଆଇଡିଆଲ ରୁଟିନ କହିବା, ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଦରକାର, ବ୍ରେକଫାଷ୍ଟ ହେଭି କରିବା ଦରକାର, ଲଞ୍ଚ ଗୋଟେ ପ୍ରପର କ୍ୱାଲିଟି ଫୁଡ ଖାଇବା ଦରକାର, ଖାଇସାରିବା ପରେ 100 ପାଦ ଚାଲିବା ଆଉ ଶୋଇବା ଦରକାର।
ଚାଲିବା ଦରକାର। ବାଁ କଡ଼ ମାରିକି ତାପରେ ଶୋଇକି ହଁ, ରେଷ୍ଟ କରିବାର ଅଛି, ଶୋଇବା, ନିଦରେ ଶୋଇବାର ନାହିଁ। ତାପରେ ସେମିତି କିଛି ଫୁଡ ଯେମିତି ରେଗୁଲାର ମ୍ୟାନରରେ ହେଇଗଲା, ଆମେ ଯେମିତିକି ରହିଗଲା, ସକାଳୁ ଉଠିଲେ ଗରମ ପାଣି ପିଇବାର ହାବିଟ୍ ଗୋଟେ କଲେ ବେଟର। ଖାଇଲା ପରେ 2-3 ଚାମଚ ଦହି ଖାଇବା ଅଛି ଦିନରେ, ଆଫ୍ଟର ଲଞ୍ଚ ୟା ଆଫ୍ଟର ବ୍ରେକଫାଷ୍ଟ, ବଟ୍ ଇଭିନିଂ କିମ୍ବା ରାତିରେ ଖାଇବାର ନାହିଁ। ରାତିରେ ଶୋଇଲା ପୂର୍ବରୁ ଆମେ ଗୋଟେ କପ୍ ଗରମ କ୍ଷୀର ପିଇପାରିବା, ତା ଦେହରେ ଗୋଟେ ଚାମଚ ହଳଦୀ ପକେଇ ପିଇପାରିବା। ଆଉ ଯଦି ଆମର ଆପଣଙ୍କର ରେସ୍ପିରେଟରୀ ପ୍ରୋବ୍ଲେମ ରହୁଛି, ଯୋଉଟା କହିଲେ ଗୋଟେ ଚାମଚ ଅଦା ରସ, ଗୋଟେ ଚାମଚ ତୁଳସୀ ରସ, ଗୋଟେ ଚାମଚ ମହୁ, ତିନିଟାକୁ ମିଶେଇକି ଆଟ୍ ଏ ଟାଇମ୍ କନଜ୍ୟୁମ୍ କରିବେ ଆଉ ତାପରେ ଉଷୁମ ପାଣି ଆପଣ ପିଇପାରିବେ। ଏସବୁ ଜିନିଷ କଲେ ନର୍ମାଲି ଥଣ୍ଡା ପ୍ରୋବ୍ଲେମ ହବନି, ଡାଇଜେଷ୍ଟିଭ ପ୍ରୋବ୍ଲେମ ହବନି ଆଉ ବଡି ଠିକ୍ ରହିବ। ଆଉ ସ୍ଲିପ୍ର କ୍ୱାଲିଟି ବି ରହିବା ଦରକାର। ସ୍ଲିପ୍, ଆମେ ଷ୍ଟ୍ରେସ୍ ଯଦି ନେଉଛନ୍ତି, ଆମକୁ ମେଡିଟେସନ୍ କରିବାର ଅଛି। ଷ୍ଟ୍ରେସ୍କୁ ସବୁବେଳେ ଶୋଇଲା ପୂର୍ବରୁ ମାଇଣ୍ଡକୁ ରିଲାକ୍ସ କରିବାର ଅଛି। ଯାହା ବି ଦିନରେ ପ୍ରୋବ୍ଲେମ ଆସୁଛି, ମାନୁଛି ଲୋକଙ୍କ ଲାଇଫରେ ନାଉଡେଜ୍ ବହୁତ ଷ୍ଟ୍ରେସ୍ ରହୁଛି, ଟେନସନ୍ ରହୁଛି ବିଭିନ୍ନ କାରଣରୁ, ବଟ୍ ଶୋଇଲା ବେଳକୁ ଆମକୁ ଭାବିବାର ଅଛି ଏଟା ଆମ ବଡି, ଆର କେୟାର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ ଶୋଇବାର ଅଛି, କାଲି କଥା କାଲିକି ଦେଖିବା, ଏ ଭାବିକି ଆଟଲିଷ୍ଟ ଶୋଇବାର ଅଛି। 6 ଟୁ 8 ଆୱାର୍ସ ଯଦି ଆମେ ପ୍ରପର ସ୍ଲିପ୍ କରୁଛନ୍ତି, ବଡି ନିଜେ ହିଁ ହିଲିଂ ସିଷ୍ଟମ ଆମର। ଆମେ ନିଜେ ଏବେ ଭାବନ୍ତୁ, ଆପଣ ଲାଇଫରେ କିଛି ଗୋଟେ ଘଟଣା ଘଟିଛି, ଯୋଉ ଜିନିଷକୁ ଆପଣ ବହୁତ ଷ୍ଟ୍ରେସ୍ ଥିଲେ, ବର୍ତ୍ତମାନ ସେ ଘଟଣା ଭାବିଲେ there is no importance in your life. ଏଟା ସେତେବେଳେ ଭାବୁଥିଲେ କି ଏଇ ଜିନିଷ ପାଇଁ ମୁଁ ଏତେ ଷ୍ଟ୍ରେସ୍ ଅଛି। ତ ସେଇଟା କ'ଣ ରହିଲା? କେବଳ ଟାଇମ୍ ଗ୍ୟାପ୍, ଆଉ କିଛି ନାହିଁ। ତ ସେ ଲଙ୍ଗ ଗ୍ୟାପ୍ରେ ଯଦି ଆମର ସେଟା ତାର କିଛି ଭ୍ୟାଲୁ ରହୁନି ସେ ଟେନସନ୍, ତ ଆମେ ସର୍ଟ ଗ୍ୟାପ୍ ବି ତାକୁ ଦେଇପାରିବା। ତ ତାକୁ ଆମେ ଯେତେ ଚାହିଁବେ ଇଗ୍ନୋର କରିବା, ବଡିକୁ ଯେତେ ଇମ୍ପୋର୍ଟାନ୍ସ ଦେବା ଆମ ପାଇଁ ସେତେ ବେଟର।
ଆମେ ଲାଇଫଷ୍ଟାଇଲଟାକୁ ଯେତେ ଠିକ୍ ସେ ନେଇପାରିବା, ଆମ ବଡି ସେତେ ହିଲ୍ ହେଇପାରିବ।
ଯେତେ better କରିପାରିବା, ହିଲ୍ ହେଇପାରିବ।
ଆଉ ଗୋଟେ ଯେମିତି ଆପଣ କହିଲେ ଲାଇଫଷ୍ଟାଇଲ ଡିସଅର୍ଡର, ଥଣ୍ଡା ହେଇଗଲା, ଗ୍ୟାଷ୍ଟ୍ରିକ୍ ହେଇଗଲା, ସେମିତି ଆଉ ଗୋଟେ ଲାଇଫଷ୍ଟାଇଲ ଡିସଅର୍ଡର ଆମେ କହିପାରିବା କି ଡାଇବେଟିସ୍?
ଡାଇବେଟିସ୍।
ଚିନି ଖାଇଲେ ଡାଇବେଟିସ୍ ହୁଏ, ଏଇଟା କେତେ ସତ କଥା?
ନାଇଁ, ସେଇଟା ଭୁଲ ଜିନିଷ। ଚିନି ଖାଇଲେ ଡାଇବେଟିସ୍ ହୁଏ ନା। ଚିନି ଜଷ୍ଟ ଏ କାର୍ବୋହାଇଡ୍ରେଟ୍। ଚିନିଟାକୁ ଆମେ ଗୋଟେ କାର୍ବୋହାଇଡ୍ରେଟ୍ ନେଇପାରିବା, ଯେମିତି ଭାତ, ରୁଟି, ଚୁଡ଼ା ରହିଗଲା, ତ ସେମିତି ଚିନି ଗୋଟେ କାର୍ବୋହାଇଡ୍ରେଟ୍।
ବଟ୍ ହ୍ୱାଇଟ୍ ସୁଗାର କେତେ?
ହ୍ୱାଇଟ୍ ସୁଗାର ହେଉଛି ପ୍ରୋସେସ୍ଡ ସୁଗାର। କାରଣ ଆଖୁ ରସରୁ ଗୁଡ଼ ହେଉଛି, ଗୁଡ଼କୁ ପ୍ରୋସେସ୍ କରିକି ମିଶ୍ରି ତାକୁ ଆହୁରି ଫାଇନ୍ ପାଉଡର। ତ ଯେତେ ହ୍ୱାଇଟ୍ ହ୍ୱାଇଟ୍ ଆସିବ, ସେତେ ପ୍ରୋସେସ୍ଡ ହେବ, ତା ଦେହରେ କେମିକାଲ ରହୁଛି, କଲରିଂ ପାଇଁ ସଲଫର ରହୁଛି, ଯୋଉଟା ବଡି ପାଇଁ ଠିକ୍ ନୁହେଁ। ତ ବେଟର ହେଉଛି ବ୍ରାଉନ୍ ସୁଗାର କିମ୍ବା ଗୁଡ଼ ଯେତେ ନେବେ ଭଲ। ସବୁ ଜିନିଷ ଯାହା ନାଉଡେଜ୍ ଆଡଲ୍ଟରେସନ୍ ହିଁ ହେଉଛି, ତାକୁ ଆଇଦର ଲିଗାଲି ହଉ କିମ୍ବା ଇଲିଗାଲି ହଉ। Legally, white sugar is legally, ତ ଲିଗାଲି କରାହଉଛି, ସେମିତି ଲୋକଙ୍କୁ ଦେଖାଯିବ ଭଲ ଆଉ ଇଜିଲି Easily available ହେଇଯାଉଛି, ଶସ୍ତା ପଡୁଛି, ମିଳିଯାଉଛି ଜଲ୍ଦି ପାଣିରେ।
Easy.
ଆଉ ଟେଷ୍ଟ ବି ବହୁତ ଭଲ ଅଛି, ଲୋକଙ୍କୁ ଭଲ ଲାଗୁଛି ଖାଇବାକୁ।
ଡାଇବେଟିସ୍ର ରୁଟ୍ କଜ୍ଟା କ'ଣ? ଯଦି ଆମେ ହ୍ୱାଇଟ୍ ସୁଗାର ବେଶୀ କନଜ୍ୟୁମ୍ କରୁଛନ୍ତି ଡାଇବେଟିସ୍ ହେଉଛି, ନା ଡାଇବେଟିସ୍ର ରୁଟ୍ କଜ୍ ଅଲଗା ଅଛି?
ନାଇଁ, ଡାଇବେଟିସ୍ କୌଣସି ପ୍ରକାର ମିଠା ଜିନିଷ ଖାଇଲେ ହୁଏ ନା। ଡାଇବେଟିସ୍ ହେଲେ ଆମେ ମିଠା ଜିନିଷକୁ ଆଭଏଡ୍ କରିବା କଥା।
ଆଭଏଡ୍ କରିବା ଦରକାର।
Because ଡାଇବେଟିସ୍ରେ ଟୁ ଟାଇପ୍ସ ରହୁଛି, type 1 diabetes, type 2 diabetes. ଏଟା ମଡର୍ନ ସାଇନ୍ସ ମୁଁ କହୁଛି। ଟାଇପ୍ 1 ହେଉଛି ଇନ୍ସୁଲିନ୍ ଡିପେଣ୍ଡେଣ୍ଟ, ମାନେ ସେ ଜାଗାରେ ଇନ୍ସୁଲିନ୍ ହିଁ ବଡି ଫର୍ମେସନ୍ କରୁନାହିଁ। ତ ଆମକୁ ସେଇ ଟାଇମ୍ରେ ଇନ୍ସୁଲିନ୍ ଦରକାର, ଯୋଉଟା ଗୋଟେ କ୍ରୋନିକ୍ କଣ୍ଡିସନ ହୁଏ। ତାକୁ ଆମେ
ଇନ୍ସୁଲିନ୍ ଯଦି ଟିକେ କହିଦେବେ, ଇନ୍ସୁଲିନ୍।
ଇନ୍ସୁଲିନ୍ ହେଉଛି ଆମ ବଡିରେ ଗୋଟେ ଅର୍ଗାନ ଅଛି ପାନକ୍ରିଆଜ, ଯୋଉଟାକୁ ଓଡ଼ିଆରେ ସାୟଦ ଅଗ୍ନାଶୟ କହୁଛନ୍ତି।
ପାନକ୍ରିଆସ।
ତ ତାର ଗୋଟେ ତିନିଟା ସେଲ୍ ଥାଏ, ଆଇଲେଟ୍ସ ଅଫ୍ ଲେଗାରହାନ୍ସ ବୋଲି ଗୋଟେ ପାର୍ଟ ଅଛି ତାର ସେଲୁଲାର ପାର୍ଟକୁ। ତାର ତିନିଟା ସେଲ୍ ଥାଏ, ତ ତିନି ପ୍ରକାର ସେଲ୍। ତ ତାର ଗୋଟେ ବିଟା ସେଲ୍ ଅଛି, ତ ବିଟା ସେଲ୍ ହିଁ ସିକ୍ରେସନ କରେ ଇନ୍ସୁଲିନ୍, ଗୋଟେ ହରମୋନ।
ଇନ୍ସୁଲିନ୍ ଆକ୍ଚୁଆଲି କାମ କ'ଣ?
ଇନ୍ସୁଲିନର କାମ ହେଉଛି ବଡିରେ ଯାହା କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ଗଲା, କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ମାଇକ୍ରୋସ୍କୋପିକ ଜିନିଷ ହେଉଛି ଲାଷ୍ଟ ହେଉଛି ଗ୍ଲୁକୋଜ, ଲାଷ୍ଟ କଣ୍ଟେଣ୍ଟ। ଆମେ କିଛି ବି ପଲିସାକାରାଇଡ୍ ନେଉଛନ୍ତି, କାର୍ବୋହାଇଡ୍ରେଟ୍ କାହାକୁ କହିବା? ପଲିସାକାରାଇଡ୍, ମନୋସାକାରାଇଡ୍, ଡାଇସାକାରାଇଡ୍ ଯୋଉଗୁଡ଼ା ରହିଲା। ପଲିସାକାରାଇଡ୍ ଯୋଉଟା ଷ୍ଟାର୍ଚ, ପ୍ରାୟ ଭାତ ରୁଟି ଯୋଉଗୁଡ଼ା ନେଉଛନ୍ତି, ତ ସେ ଫାଇନ୍ ପାର୍ଟିକଲ ହେଇକି ଲାଷ୍ଟକୁ ଗ୍ଲୁକୋଜକୁ କନଭର୍ଟ ହେଉଛି। ତାକୁ ଗ୍ଲୁକୋଜକୁ କନଭର୍ଟ କରିକି ଲିଭରରେ ଷ୍ଟୋର କରିବାର କାମ ହେଉଛି ଇନ୍ସୁଲିନ। କାରଣ ଆମେ ତ ଯାହା ଖାଉଛନ୍ତି ସବୁ ସାଙ୍ଗେ ସାଙ୍ଗେ ୟୁଜ୍ ହେଉନି। ଆପଣ ଭାତ ଖାଇଲେ ଧର 6000 କ୍ୟାଲୋରି ଆପଣ ବଡିକୁ ଦରକାର, ଆପଣ 10,000 କ୍ୟାଲୋରି ନେଲେ, ତାପରେ କିଛି ଖାଇସାରିଲା ପରେ ତ କନଜ୍ୟୁମ୍ ହଉନି। ଖାଇସାରିଲା ପରେ ଆପଣ କାମ ବି କଲେନି, ବସିଲେ। ତ ସେଇ ଜିନିଷ ଯେତିକି ସମୟ କାମ କଲେନି, ସେ ବଡିରେ ସେଇ ଜିନିଷଟା ବାହାରିବ କେମିତି? ବାହାରିବନି, କାରଣ ସେଟା ଇମ୍ପୋର୍ଟାଣ୍ଟ ଜିନିଷ। ତ ତାକୁ ଷ୍ଟୋର କରାଯିବ, ବଡିରେ ଷ୍ଟୋର ହେଉଛି, ତାକୁ ଲିଭରରେ ଷ୍ଟୋର କରିବ। ଗ୍ଲୁକୋଜକୁ ଷ୍ଟୋର କରିବ କିଏ ନା ଇନ୍ସୁଲିନ୍ ହରମୋନ। ତାର ଅପୋଜିଟ୍ ବି ଅଛି ଗ୍ଲୁକାଗନ୍, ଯୋଉଟା କି ଆଲଫା ସେଲ୍ ହେଉଛି। ଇନ୍ସୁଲିନ୍ ଅପୋଜିଟ୍ ଲୋକ ପ୍ରାୟତଃ ଜାଣନ୍ତିନି, ଇନ୍ସୁଲିନ୍ ନାଁ ଅଧିକ ଫେମସ୍ ହେଇଯାଇଛି, but insulin opposite hormone is glucagon. ସିଏ କ'ଣ କରିବ? ଯେତେବେଳେ ବଡିରେ ଗ୍ଲୁକୋଜ କମିଯିବ, ସେ ଲିଭରରୁ ନେଇକି ଓଲଟା ପୁଣି ବ୍ଲଡରେ ମିଶେଇଦେବ। Blood is the vital factor of the body. ବ୍ଲଡରେ ସବୁ ଜିନିଷ ସମାନ ହେବା ଦରକାର, ସେଇଟା ବଡି ନିଜେ ଚାହିଁବ। ଆପଣ ବଡିରେ କ୍ୟାଲସିୟମ କମ୍ ଅଛି, ବ୍ଲଡରେ କ୍ୟାଲସିୟମ କମ୍ ଅଛି, ତ ଫାଷ୍ଟ ବଡି ଚାହିଁବ ବ୍ଲଡଟା ଠିକ୍ ରହୁ, କାରଣ ବ୍ଲଡଟା ହେଉଛି ତାର ଖାଦ୍ୟ। ପ୍ରତି ସେଲ୍ ପାଖକୁ ବ୍ଲଡ ଯାଉଛି। ଯଦି ବ୍ଲଡରେ ହିଁ କିଛି ଇମ୍ବାଲାନ୍ସ ହେଇଗଲା, ତାହେଲେ ମଣିଷ ସାଙ୍ଗେ ସାଙ୍ଗେ ମରିଯିବ। ତ ବ୍ଲଡକୁ ଆଗେ ଠିକ୍ କରେ, ତେଣୁ ବଡି ଭାଡ଼ ମେ ଯାଏ। ତ ଫାଷ୍ଟ କ'ଣ ହେଉଛି, ଯେତେବେଳେ ବଡିରେ ଆମର କ୍ୟାଲସିୟମ ସର୍ଟ ହେଉଛି, ତ ବୋନ୍ କ୍ୟାଲସିୟମ ଡିସମିନେସନ ହେଉଛି, କିନ୍ତୁ ବ୍ଲଡ କ୍ୟାଲସିୟମକୁ ଠିକ୍ କରାହବ ସେ ଜାଗାରେ। ବଡି ଚାହିଁବ ଆଗେ ବ୍ଲଡଟାକୁ ଠିକ୍ କରିବା ପାଇଁ। ତ ସେମିତି ଗ୍ଲୁକୋଜରେ ଆମେ ଯୋଉ ଟେଷ୍ଟ କରୁଛନ୍ତି, ଆମେ ଗ୍ଲୁକୋଜ ରହୁଛି, ସେଇଟା ବଡି ଗ୍ଲୁକୋଜ ନା, ସେଇଟା ବ୍ଲଡର ଗ୍ଲୁକୋଜ। ବ୍ଲଡ ଗ୍ଲୁକୋଜ ଲେଭେଲ ଆମେ ଦେଖୁଛନ୍ତି, ବ୍ଲଡ ଟେଷ୍ଟ କରୁଛନ୍ତି ନା, ତ ବ୍ଲଡରେ ଗ୍ଲୁକୋଜ ଏତିକି ଅଛି, ତ ବ୍ଲଡରେ ଗ୍ଲୁକୋଜ ସେତିକି ନର୍ମାଲ ରେଞ୍ଜରେ ଯଦି ରହୁଛି, ଆମର 110 ଭିତରେ ରହୁଛି ଫାଷ୍ଟିଂ ଯୋଉଟା ଆମେ ଦେଖୁଛନ୍ତି ବିନା ଖାଦ୍ୟରେ ବହୁତ ବଡ଼ ଗ୍ୟାପ୍ରେ, ତ ସେତିକି ଗ୍ଲୁକୋଜରୁ ଯଦି ଅଧିକା ଗ୍ଲୁକୋଜ ହେଲା, ଆମେ ତ ତାଠୁ ସବୁବେଳେ ଅଧିକା ଗ୍ଲୁକୋଜ ହିଁ ରୁହେ, କାରଣ ଆମେ ଯେତିକି ବଡିକୁ ଦରକାର ସେତିକି ଖାଆନ୍ତିନି, ତାଠୁ ସବୁବେଳେ ଅଧିକା ହିଁ ଖାଆନ୍ତି। କ୍ୟାଲୋରି ବେସିସରେ ବହୁତ କମ୍ ଲୋକ ଖାଆନ୍ତି। ତ ଏକ୍ସଟ୍ରା ରହୁଛି, ତା ଇନ୍ସୁଲିନ୍ କାମ ସେଇ ଏକ୍ସଟ୍ରା ଗ୍ଲୁକୋଜଟାକୁ ନେଇକି ଯୋଉ ଗ୍ଲାଇକୋଜେନ୍ ଫର୍ମରେ ଷ୍ଟୋର କରିଦେବ କୋଉଠି? ଲିଭରରେ। ଯେତେବେଳେ ବଡିରେ ଗ୍ଲୁକୋଜ ପୁରା କମିଗଲା, ଗ୍ଲୁକୋଜ କଣ୍ଟେଣ୍ଟ କମିଲା, କେମିତି? ଆମେ ଫାଷ୍ଟିଂ କଲେ, କିଛି ଖାଇଲେନି, ଆଜି ବ୍ରତ ରହିଲା, ମା ମାନେ କରିଦେଉଛନ୍ତି, ଭୋକରେ ରହୁଛନ୍ତି, ସେ ଜାଗାରେ ବଡି କିଛି ବି ଗଲାନି, ତ ଗ୍ଲୁକୋଜର ନିଡ୍ ପଡ଼ିଲା। ଗ୍ଲୁକୋଜ ଧୀରେ ଧୀରେ ବ୍ଲଡର ତ ୟୁଜ୍ ହେଇଯିବ। ଗ୍ଲୁକୋଜର କାମ ଏନର୍ଜି ଫର୍ମେସନ୍ କରିବ ଯାଇକି ସେଲୁଲାର ଲେଭେଲ। ଯେତେବେଳେ ୟୁଜ୍ ହେଲା, ଗ୍ଲୁକୋଜ ନର୍ମାଲ ଲେଭେଲ ଖସିଲା, ସେତେବେଳେ ଲିଭରରୁ ପୁଣି ଗ୍ଲୁକାଗନ୍ ଗ୍ଲାଇକୋଜେନକୁ କନଭର୍ଟ କରିକି ଆଣିକି ଗ୍ଲୁକୋଜରେ ପୁଣି ବ୍ଲଡରେ ମିଶେଇ ଦେବ। ସେମ୍ ପ୍ରୋସେସ୍ ସବୁବେଳେ ଚାଲିଛି ବଡିରେ। ତ ଡାଇବେଟିସ୍ର ଜିନିଷ ହେଉଛି ଆମ ଯେତେବେଳେ ଇନ୍ସୁଲିନର ଇମ୍ବାଲାନ୍ସ ହେଉଛି, ଇନ୍ସୁଲିନ୍ ଠିକ୍ ସେ ଫଙ୍କସନ୍ କରୁନି। ଦି ପ୍ରକାର ହେଉଛି, ଗୋଟେ ହେଉଛି ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ଟାଇପ୍ 1, ଯୋଉଟା ଇନ୍ସୁଲିନ୍ ଦରକାର, ବଡି ଇନ୍ସୁଲିନ୍ କ୍ରିଏଟ୍ ହିଁ କରିପାରୁନି, ପାନକ୍ରିଆସ ସେଲ୍ କ୍ରିଏଟ୍ ହିଁ କରିପାରୁନି। ଟାଇପ୍ 1ଟା ବହୁତ ଡେଞ୍ଜରସ୍, ପ୍ରାୟ କ୍ରୋନିକ୍ କେସରେ ହୁଏ, ଯୋଉଟା କୁହନ୍ତି ବହୁତ ଦିନ ଡାଇବେଟିସ୍ ହେଇଗଲା, ଲୋକଙ୍କୁ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଦେବାକୁ ପଡୁଛି। ଇନ୍ସୁଲିନ୍ କେତେବେଳେ ଦେବାକୁ ପଡୁଛି? ଯେତେବେଳେ ବଡିରେ ଇନ୍ସୁଲିନ୍ ହିଁ ନାହିଁ। ଟାଇପ୍ 2 ମ୍ୟାକ୍ସିମମ୍ ଲୋକଙ୍କୁ ହେଉଛି। ଟାଇପ୍ 2 ହେଉଛି ଇନ୍ସୁଲିନ୍ ଇଣ୍ଡିପେଣ୍ଡେଣ୍ଟ, ଇନ୍ସୁଲିନ୍ ତାକୁ ଦରକାର ନାହିଁ, ବଡିରେ ଇନ୍ସୁଲିନ୍ ଅଛି ଅଲରେଡ଼ି, ଇନ୍ସୁଲିନ୍ର ରେଜିଷ୍ଟାଣ୍ଟ ହେଇଯାଇଛି, ବଡି ଠିକ୍ ସେ ଫଙ୍କସନ୍ କରୁନି। ତ ସେ ଜାଗାରେ ଆମର ଟ୍ରିଟମେଣ୍ଟ ପ୍ରୋସିଡିୟର ହୁଏ କି ବଡିକୁ ଗ୍ଲୁକୋଜ କଣ୍ଟେଣ୍ଟକୁ କେମିତି ୟୁଜ୍ କରିବା, ଗ୍ଲୁକୋଜ ଇନଟେକ୍ କମ୍ ରହିବ। ସେଥିପାଇଁ ଟାଇପ୍ 2 ଡାଇବେଟିସ୍ କମ୍ ରହିବ।
ଇନଟେକ୍ କମ୍ ରହିବ।
ତ ସେଥିପାଇଁ ଟାଇପ୍ 2 ଡାଇବେଟିସ୍ ମ୍ୟାକ୍ସିମମ୍ ଲୋକଙ୍କର, ଯୋଉଟା ନର୍ମାଲ ଡାଇବେଟିସ୍ କୁହନ୍ତି ଲୋକ, ଟାଇପ୍ 2 ହିଁ ଥାଏ।
ହୁଁ ହୁଁ
ତ ସେ ଟାଇପ୍ 2ର ଯେଉଁ ଡାଇବେଟିସ୍ ରହୁଛି, ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ପ୍ରିଭେଣ୍ଟ କେମିତି କରିପାରିବା? ଆମେ ଯଦି ଲାଇଫଷ୍ଟାଇଲ୍ ଠିକ୍ ରହିବ, ଟାଇପ୍ 2 ବାହାରିବ ହିଁ ନାହିଁ। ଏବେ ଲାଇଫଷ୍ଟାଇଲ୍ ସେମିତି ରହୁଛି। ଆଉ ଗୋଟେ ରହିଲା ହାଇପର ଟେନସନ୍ ଆଉ ଡାଇବେଟିସ୍ ହେଉଛି ମାନେ ଫ୍ରେଣ୍ଡଲି ଡିଜିଜ୍। ଯଦି ଆପଣ ହାଇପର ଟେନସନ୍ ହେଉଛି, ଇନଡାଇରେକ୍ଟଲି ଡାଇବେଟିସ୍କୁ ସେ ଟ୍ରିଗର କରିଦେଉଛି।
ଆଚ୍ଛା, ପ୍ରପୋର୍ସନାଲି ଇଏ ବଢ଼ିଲେ ସିଏ ବଢିବ, ସିଏ କମିଲେ କମିଲେ।
Proportional. ପ୍ରାୟ ଲୋକ ଆପଣ ଦେଖିବେ, ଯୋଉ ଆମର ଗଭର୍ଣ୍ଣମେଣ୍ଟରେ NCD ରହୁଛି, ନନ୍ କମ୍ୟୁନିକେବଲ୍ ଡିଜିଜ୍ରେ ଡାଇବେଟିସ୍, ହାଇପର ଟେନସନ୍ ରହୁଛି। ଆପଣ ସର୍ଭେ ହେଇଥିବ, ମ୍ୟାକ୍ସିମମ୍ ଲୋକର ଯଦି ଡାଇବେଟିସ୍ ରହୁଛି, ତାର ହାଇପର ଟେନସନ୍ ହିଷ୍ଟ୍ରି ଥିବ କିମ୍ବା ହାଇପର ଟେନସନ୍ ଯଦି ରହୁଛି, ତାର ଡାଇବେଟିସ୍ ଫ୍ୟୁଚର ବାହାରିବାର ସିଓର କଣ୍ଡିସନ୍ ଥିବ।
ହାଇପରଟେନସନ, BP B I think ସିଏ ବି ଲିଙ୍କଡ।
ହଁ, ହାଇପର ଟେନସନ୍ is high BP ଯୋଉଟାକୁ ହଁ, it's medical term is hypertension.
ହାଇ
ବଡିର ଯୋଉ ଆର୍ଟେରିଆଲ ପ୍ରେସରଟା ବହୁତ ଅଧିକା ବଢିବାଟା, ନର୍ମାଲ ଫର୍ମ 120/80ରୁ ଯଦି ଅଧିକା ରହୁଛି, ଆମେ ତାକୁ ହାଇପର ଟେନସନ୍ ବୋଲି କହିପାରିବା।
ଆଚ୍ଛା, ଏ ତ ଗଲା ଗୋଟେ ଡାଇବେଟିସ୍ କଥା। ଯଦି ଆମେ ଡାଇବେଟିସ୍ଟାକୁ କଣ୍ଟ୍ରୋଲ କରିବା, କେମିତି କଣ୍ଟ୍ରୋଲ କରିପାରିବା? ଯେମିତି ଆପଣ କହିଲେ, ଗ୍ଲୁକୋଜ ଇନଟେକ୍ଟା ଆମକୁ ଟିକେ ବଢେଇବାକୁ ପଡିବ। ଆଉ କ'ଣ?
ଗ୍ଲୁକୋଜ ଇନଟେକ୍ କମେଇବାକୁ ପଡିବ, ଆମେ ନବା ହିଁ ନାହିଁ। ଆମେ ଗ୍ଲୁକୋଜ ଯେତେ କମ୍ ନବା, ଗ୍ଲୁକୋଜ କଣ୍ଟେଣ୍ଟ ଯୋଉଗୁଡ଼ା ଚିନି ରହିଗଲା, ସବୁଠୁ ଅଧିକା ଗ୍ଲୁକୋଜ ରହୁଛି। ଗ୍ଲୁକୋଜ ତ ବଡି ପାଇଁ ଦରକାର। ମୁଁ ଯେମିତି କହିଲି, ଆମକୁ ମଣିଷକୁ କ୍ୟାଲୋରି ବେସିସରେ ଯେତେବେଳେ ଖାଇବାର ଅଛି, ଯେମିତି ବଡିକୁ ଗ୍ଲୁକୋଜ ଦରକାର, ନୁହେଁ କି ଡାଇବେଟିସ୍ ଲୋକ ଗ୍ଲୁକୋଜ ଖାଇବନି। ଗ୍ଲୁକୋଜ ବଡିକି ଯେମିତି ହେଲେ ବି ଦରକାର, ବଟ୍ ଯେତିକି ଦରକାର ସେତିକି, କାରଣ ଅଧିକା ହେଲେ ତାକୁ ଇନସୁଲିନ ସେଠି ନାହିଁ ଷ୍ଟୋର କରିବା ପାଇଁ।
ଷ୍ଟୋର କରିବା।
ଇନସୁଲିନ is resistant, ଇନସୁଲିନର କାମ ହେଇପାରୁନି ସେଠି। ଆଉ ତ ଆମକୁ ଯେତିକି ବଡିକି ଦରକାର ଯଦି, ତାମାନେ ଆମେ ସେଥିପାଇଁ ଡାଇବେଟିସ୍ ଥିବା ଲୋକକୁ କ'ଣ କରୁଛୁ? ତୁମେ ଏକ୍ସରସାଇଜ କର, ମୁଭମେଣ୍ଟ କର, ତା କି ଯୋଉ ଏକ୍ସଟ୍ରା ଗ୍ଲୁକୋଜ ଯାଉଛି ସେଇଟା ବର୍ନ ହେଇଯାଉ, ଏନର୍ଜିରେ ବର୍ନ ହେଇଯାଉ, କିମ୍ବା କାମ କରିକି ଝାଳ ବୁହାଅ କିମ୍ବା ଏକ୍ସରସାଇଜ କର, ମର୍ଣ୍ଣିଂ ୱାକ୍ କର, ସେ ଏକ୍ସଟ୍ରା ଗ୍ଲୁକୋଜ ବଡିର ୟୁଜ୍ ହେଇଯାଉ, କାରଣ ତାକୁ ଷ୍ଟୋର କରିପାରିବନି ଇନସୁଲିନ।
ବର୍ନ ହେଇଯାଉ।
ଇନସୁଲିନ ଠିକ୍ ସେ ଫଙ୍କସନ୍ ହିଁ କରୁନି ତାର। ଆଉ ଜିନିଷ ରହିଲା ଇନଟେକ୍ ଫାଷ୍ଟ କମ୍ ନବା, ଯେତିକି ଏକ୍ସଟ୍ରା ଯାଉଛି ତାକୁ ଆମେ ବର୍ନ କରିବା। ଯଦି ଗୋଟେ ଡାଇବେଟିସ୍ର ଲୋକ ଅଛି, ଏତିକି ଜିନିଷ ବି ଯଦି କରୁଛି, ତାର ମିନିମାଲ ତାକୁ ମେଡିସିନ ଦରକାର ନାହିଁ। ଯଦି ଷ୍ଟାର୍ଟିଂ ଷ୍ଟେଜରେ ଯଦି ଲୋକର ଅଧିକା ପ୍ରୋବ୍ଲେମ୍ ରହୁଛି, ତାହେଲେ ଇନସୁଲିନ କମ୍ପ୍ଲିଟ୍ ରେଜିଷ୍ଟାନ୍ସ, ତାହେଲେ ତାକୁ ଜିନିଷ ତାକୁ ମେଡ଼ିକେସନ ଦରକାର ହେଉଛି। ଆୟୁର୍ବେଦରେ ବହୁତ ଗୁଡ଼ିଏ ମେଡ଼ିସିନ୍ସ ଅଛି ଡାଇବେଟିସ୍ ପାଇଁ। ଆଉ ହର୍ବସ୍ ରିଲେଟେଡ୍ ଆମେ ନେଇଗଲେ, ଯେଉଁ ତାକୁ କହୁଛନ୍ତି ଜାମୁନ କି ବୀଜ ରହିଗଲା, ଜାମୁକୋଳିର ମଞ୍ଜି ରହିଲା, କରେଲା ରହୁଛି, ଆଉ ଗୋଟେ ଗୁଡ଼ମାର ବୋଲି ଗୋଟେ ରହୁଛି, ଗୁଡ଼ୁମାରି ବୋଲି ଆୟୁର୍ବେଦରେ ଯୋଉଟା କହୁଛନ୍ତି ଓଡ଼ିଆରେ, ମେଷଶୃଙ୍ଗୀ, ସେ ସବୁ ପ୍ଲାଣ୍ଟ ରହୁଛି ଯେଉଁଥିରୁ ଆୟୁର୍ବେଦିକ ମେଡ଼ିସିନ ଅଛି। ତାର ଫଙ୍କସନ୍ ହେଉଛି ସେ ଇନଡାଇରେକ୍ଟଲି ବିଟା ସେଲ୍କୁ ଷ୍ଟିମୁଲେଟ୍ କରେ, ଯେଉଁଟା ସିକ୍ରେସନ୍ କରୁଛି ଇନସୁଲିନକୁ। ଆଉ କିଛି ଜିନିଷ ରହୁଛି ପର୍ଟିକୁଲାର, କୁହନ୍ତି କି ତୁ ପିତା ଖାଇଦେ କି ମିଠା ବଦଳରେ ପିତା। ଏଟା ନୁହେଁ କି ମିଠାର ଅପୋଜିଟ୍ ପିତା। ପିତା ସବୁ ପିତା ନୁହେଁ, ବହୁତ କିଛି କେମିକାଲ ଅଛି ପିତା, ସେଟା ଖାଇଲେ ଡାଇବେଟିସ୍ କିଛି କଣ୍ଟ୍ରୋଲ ହବନି। ପର୍ଟିକୁଲାର ଆୟୁର୍ବେଦରେ ଯୋଉ ଯୋଉ ପିତା ଜିନିଷ ଅଛି, ମ୍ୟାକ୍ସିମମ୍ ସେଗୁଡ଼ା ଇନସୁଲିନ ଟ୍ରିଗର କରିଥାଏ, ଇନସୁଲିନ ସିକ୍ରେସନକୁ। ଯୋଉଟା ଆମେ କହିଲେ କରେଲା ରହିଗଲା, ନିମ୍ ରହିଗଲା, ସେସବୁ ଟ୍ରିଗର କରେ ବୋଲି ଅଛି। ସବୁ ପିତା ଖାଇଲେ ହବ ନାହିଁ କି ଡାଇବେଟିସ୍ କଣ୍ଟ୍ରୋଲ ସେମିତି ହବ ନାହିଁ। ସେସବୁ ପ୍ଲାଣ୍ଟକୁ ଆମେ ରେଗୁଲାର ବେସିସ୍, ସେ ଯୋଉ କହୁଛନ୍ତି ଏବେ ତ ବହୁତ ଜୁସ୍ ଫର୍ମରେ ମାର୍କେଟରେ ମିଳୁଛି ଆୟୁର୍ବେଦିକ ନାଁରେ, ଆମେ ନ କିଣିକି ନର୍ମାଲି ବି ବନେଇବା କରେଲା ଜୁସ୍, ନିମ୍ ଜୁସ୍ କିମ୍ବା ଜାମୁନ ଜୁସ୍, ଆମେ ନିଜେ ଘରେ ଆଣିକି ଡାଇରେକ୍ଟ ର ଫର୍ମରେ କରେଲା ତ ମିଳୁଛି।
ଜାମୁନ ଜୁସ୍ ବି ଆମେ କରିପାରିବା?
ହଁ, କରିପାରିବା। ଡାଇରେକ୍ଟ ର ଫର୍ମରେ ଆମେ ନେଇପାରିବା। ଯେତେ ର ନେବା ବେଟର। ଆକ୍ଚୁଆଲି ଆୟୁର୍ବେଦରେ କୁହାଯାଇଛି କି ଜୁସ୍ is ମାନେ ଆୟୁର୍ବେଦର ଗୋଟେ ଏବେ କ'ଣ କି ଲୋକଙ୍କୁ ଇଜିଲି ସବୁ ଆଭେଲେବୁଲ ଦରକାର। ଲୋକଙ୍କ ସମୟ ନାହିଁ ଆସିକି ଜାମୁକୋଳି ଆଣି ବସି ତାକୁ ପେଶିବା ପାଇଁ, ଲୋକଙ୍କ ସମୟ ନାହିଁ ବସିକି କଲରା ତାକୁ ଛଡ଼େଇକି ତାକୁ ବାଟିକି ପିଇବା ପାଇଁ। ଲୋକଙ୍କ ଦରକାର ପ୍ୟାକେଟେଡ ଆସୁଛି, ଗୋଟେ ଢାଳିଲ ଗ୍ଲାସରେ ପିଇଦେବ। ଇଫେକ୍ଟ ରହୁଛି, ବଟ୍ ତାଠୁ ଅଧିକ ଇଫେକ୍ଟିଭ, କାରଣ ଜୁସ୍ଟା ଯେଉଁ ଆୟୁର୍ବେଦରେ ଲେଖା ହେଇଛି ଗୋଟେ ସ୍ୱରସ ବୋଲି କୁହାଯାଉଛି। ସ୍ୱରସ ମାନେ ଇନଷ୍ଟାଣ୍ଟଲି ଯୋଉଟା ପେଶା ହେଇଥିବ, ଷ୍ଟୋରେଡ୍ ଫର୍ମରେ ନୁହେଁ। ବଟ୍ ଲୋକଙ୍କୁ ଏବେ ଇଜିଲି ଲାଇଫଷ୍ଟାଇଲ ପାଇଁ ତାକୁ କରାହଉଛି ଆଉ ବିଜନେସ୍ ପର୍ପଜରେ ବି କରାହଉଛି, but juice is always to be fresh. ଜୁସ୍କୁ କେବେ ଷ୍ଟୋରେଡ୍ ରେ ନବା କଥା ନୁହେଁ। ସେ ଆଇଦର ଫୁଡ ହାବିଟେଡ୍ ଜୁସ୍ ହଉ, ଯୋଉଟା ଆମେ ନର୍ମାଲ ମ୍ୟାଙ୍ଗୋ ଜୁସ୍ ହଉ, ଆପେଲ ଜୁସ୍ ହଉ, ତାକୁ ବି ନିଅନ୍ତୁ, କିମ୍ବା ମେଡିସିନାଲ ଜୁସ୍ ଯୋଉ କହିଲି, କରେଲା ଜୁସ୍ ହଉ, ଜାମୁନ ଜୁସ୍ ହଉ। ଆମେ ଜୁସ୍ ଯୋଉ ନେଉଛନ୍ତି, ଆମକୁ ଜୁସ୍କୁ ର ଫର୍ମରେ ହିଁ ନେବାର ଅଛି ଆଣ୍ଡ ଫ୍ରେଶ୍ ନେବାର ଅଛି। ଆମକୁ ପ୍ୟାକେଟେଡ୍ ଜିନିଷକୁ ଯେତେ ଆଭଏଡ୍ କରିବା ସେତେ ବେଟର। ମାର୍କେଟରେ ଆସୁଛି ଆମକୁ ଲାଇଫଷ୍ଟାଇଲକୁ ବେଟର କରିବା ପାଇଁ। ଆମ ପାଖରେ ସମୟ ନାହିଁ, ଆମେ ଗୋଟେ ଗ୍ଲାସରେ ସାଙ୍ଗେ ସାଙ୍ଗେ ଗୋଟେ ଠିପି ପକେଇଲେ, ଗୋଳେଇ ଦେଲେ, ସକାଳୁ ପିଇଦେଲେ, ଆଉ ନାକି ଆମେ ଜୁସ୍ କନଜ୍ୟୁମ୍ କରୁଛୁ। It's better. ତା ଭିତରେ ବି ରିଏଲ୍ ଜୁସ୍ ରହୁଛି, ବଟ୍ ତା ସାଙ୍ଗରେ ଆପଣଙ୍କର ଯୋଉ ଷ୍ଟୋରେଜ ପାଇଁ ତା ସାଙ୍ଗରେ ଆଡିଟିଭ୍ ବହୁତ ଗୁଡ଼ିଏ ଜିନିଷ ରହୁଛି, କେମିକାଲ୍ସ ବି ରହୁଛି, because ଗୋଟେ ଜୁସ୍ଟା, ନର୍ମାଲ ଜୁସ୍ଟା ଆପଣ ଥୁଅନ୍ତୁ, ଖରାପ ହେଇଯିବ। ତ ସିଏ ଏତେ ଦିନ ଷ୍ଟୋର ହେଇକି କେମିତି ରହୁଛି? ପ୍ରିଜର୍ଭେଟିଭ୍ସ ତା ଭିତରେ କିଛି ରହୁଛି। ତ ସେସବୁ ଜିନିଷ ପାଇଁ ଆମକୁ ଫ୍ରେଶ୍ ହିଁ କନଜ୍ୟୁମ୍ କରିବା ବେଟର।
ଗୋଟେ ଜୁସ୍ କଥା ଆପଣ କହିଲେ, ଗୋଟେ ଜୁସ୍, ଯେତେବେଳେ ଆମେ ଫ୍ରୁଟ୍ ଜୁସ୍ ପିଉଛନ୍ତି, ଧର ଆପେଲ୍ ଜୁସ୍ ହେଇଯାଉ କିମ୍ବା ଅରେଞ୍ଜ ଜୁସ୍ ଆମେ ଯେତେବେଳେ ପିଉଛନ୍ତି, ତା ଫାଇବର ପାର୍ଟଟା ପଳଉଛି, କେବଳ ସୁଗାର ପାର୍ଟଟା ରହିଯାଉଛି। ସେଇଟା ଆକ୍ଚୁଆଲି ଭଲ ନା ଖରାପ? ଯଦି ଆମେ କମଳାଟା ଖାଉଛନ୍ତି, ସେଇଟା ର ଫର୍ମରେ, ମାନେ କମଳାଟା ଖାଇବା ଦରକାର ନା ଜୁସ୍ଟା ବେଶୀ?
କମଳାଟା ଖାଇବା ଦରକାର, because fibre ପାର୍ଟଟା ଆମ ବାଉଲ ମୁଭମେଣ୍ଟ ପାଇଁ ଏବେ କହିଥିଲି କି ବାଉଲ ମୁଭମେଣ୍ଟ ପାଇଁ ଫାଇବର ଜିନିଷ ବହୁତ ଦରକାର। ଆମେ ଫାଇବର ଜିନିଷ ଫ୍ରୁଟ୍ସ ହିଁ ଅଧିକା ପାଇବା। ସବୁ ଫ୍ରୁଟ୍ସର ଫାଇବର ମ୍ୟାଟେରିଆଲ ରହୁଛି ମ୍ୟାକ୍ସିମମ୍। କମଳା ହଉ କିମ୍ବା ଆମେ ଯୋଉଗୁଡ଼ା ରହୁଛି ବେଦନା ପାର୍ଟ ରହୁଛି, ସେ ଯୋଉ ଜିନିଷ ଛେଦ୍ରା ଟାଇପର ବାହାରି ଯାଉଛି, ଜୁସ୍ କରି ପେଡ଼ି ଦଉଛି ଯୋଉ ଛେଦ୍ରା, ସେଇ ଜିନିଷଟା ଇମ୍ପୋର୍ଟାଣ୍ଟ ବଡିକୁ, କାରଣ ସେ ୱାଟର ଆବଜର୍ପସନ ଏତେ କରିବାକୁ ଦବନି।
ଦବନି।
ସେ ଆବଜର୍ବ କରି ରଖିଦେବ ନିଜେ ୱାଟର। ୱାଟର କଣ୍ଟେଣ୍ଟ ରହିଲେ ବଡିରେ ଆପଣଙ୍କ କନଷ୍ଟିପେସନ ହବାରେ ନାହିଁ, ସ୍ମୁଥଲି ପାସ୍ କରିବ ବାଉଲ।
କିନ୍ତୁ ଆମେ ଟିକେ ଇଜି ଲାଇଫ
ଇଜି ଲାଇଫଷ୍ଟାଇଲ ପାଇଁ ତା ଦେହରେ ପୁଣି କିଛି ଚିନି ବଗେରା ଆଡ୍ କରିକି ଆମକୁ ବେଟର ପିଉଛନ୍ତି।
କେବଳ ଆମେ ସୁଗାର ହିଁ ନେଇଯାଉଛୁ।
ଫାଷ୍ଟ ଅଫ୍ ଅଲ୍ ତ ଯଦି ର ଫ୍ରୁଟ୍ସ ଆମର ରହୁଛନ୍ତି, ସବୁଠୁ ବେଟର।
ସବୁଠୁ better।
ଯଦି ଆମେ ର ଫ୍ରୁଟ୍ସ ନେଉନାହାନ୍ତି, freshly prepared juice better, but packet juice is much more less ନବାଟା ଭଲ ନୁହେଁ।
totally ଭଲ ନୁହେଁ। ଆଉ ଗୋଟେ
ଆଣ୍ଡ ଆପଣ ଦେଖିବେ, ଯୋଉଗୁଡ଼ା ମାର୍କେଟରେ ମିଳୁଛି, ଆପଣ ଭଲସେ ଯଦି ଇନଗ୍ରେଡିଏଣ୍ଟ ଆପଣ ଦେଖିବେ, ରିଏଲରେ ତା ଦେହରେ ଜୁସ୍ ଫର୍ମ ବହୁତ ହି କମ୍ କମ୍ ଥିବ। ଆପଣ ୟୁଟ୍ୟୁବରେ ବହୁତ ଭିଡ଼ିଓ ପାଇଯିବେ ତା ବିଷୟରେ। ଯୋଉ ବି ବ୍ରାଣ୍ଡର ସବୁ ନାଉଡେଜ୍ ଜୁସ୍ ବିକ୍ରି ହେଉଛି ଆପଣଙ୍କ ମଲ୍ ମାନଙ୍କରେ, ମ୍ୟାଙ୍ଗୋ ଜୁସ୍ ଲେଖା ଏତେ ବଢ଼ିଆ ଫଟୋ ଦିଆହେଇଛି, ଏତେ ପିକ୍ଚରେସନ୍ ଅଛି, ତା ଦେହରେ ରିଏଲ ମ୍ୟାଙ୍ଗୋ ଜୁସ୍ ଦେଖିବେ ବହୁତ କମ୍ରେ ଥିବ। କାରଣ ସେମାନେ ତ ସାର୍ଟିଫାଇ ହେଇକି ଆସିଛନ୍ତି FSSAIରୁ ନା, ସେମାନେ ମିଛ ବି ଲେଖିପାରିବେନି। କିନ୍ତୁ ସେ ବହୁତ ଛୋଟ ଛୋଟ ଲେଖା ହେଇଥିବ କି ଏତିକି ମାତ୍ର ଜୁସ୍ ଅଛି, ବାକି ତକ ପାଣି ଆଉ ଏକ୍ସଟ୍ରା ଆଡିଟିଭ କିମ୍ବା ପ୍ରିଜର୍ଭେଟିଭ ତା ଦେହରେ ଦିଆହେଇଛି।
Preservatives।
Real juice ଆପଣ ଗୋଟେ ଆପେଲ ଜୁସ୍, ଗୋଟେ ଆପେଲ ଖାଇବା କିମ୍ବା ଗୋଟେ ଆପେଲକୁ ପେଡ଼ିକି ପିଇବା ଯେତିକି, ଆପଣ 1 ଲିଟର ପ୍ୟାକେଟର ଆପଣ ଆଣନ୍ତୁ। ଏକ ତ ଫାଷ୍ଟ ଏକ୍ସପେନ୍ସିଭ ବି ହେଉଛି ଲୋକଙ୍କୁ, ଅଧିକା ପଇସା ବି ପଡୁଛି। କିନ୍ତୁ ଲୋକଙ୍କ ପାଖରେ ପଇସାର ଏବେ ମାନେ ଅଛି, ସମୟ ନାହିଁ।
ସମୟ ନାହିଁ।
ଲୋକଙ୍କୁ ଫାଷ୍ଟ ବୁଝିବାର ଅଛି, ଆମକୁ ସମୟଟା ହିଁ ପଇସା, ସମୟକୁ ବଞ୍ଚିବାର ଅଛି। ସମୟକୁ ବଞ୍ଚିବା ପାଇଁ ସେମାନେ ତରବରେଇକି ବାହାର ଜିନିଷ ଖାଉଛନ୍ତି, ତା ବଦଳରେ ପଇସା କମଉଛନ୍ତି, ପୁଣି ସେଇ ପଇସା ୟୁଜ୍ କରି ପୁଣି ହସ୍ପିଟାଲ ଯାଉଛନ୍ତି।
ହସ୍ପିଟାଲ ଯାଉଛନ୍ତି।
ତାଠୁ ବେଟର ଆମେ ଗୁଡ୍ ଲାଇଫଷ୍ଟାଇଲ କାହିଁ କରିବାନି? ତା ବଦଳରେ ଯୋଉ ଆମର ଏକ୍ସଟ୍ରା ପଇସାଟା, ସେଇଟା ବଞ୍ଚିଗଲେ ଆମ ଦେହଟା ବଞ୍ଚିଯିବ ନା।
ବଞ୍ଚିଯିବ।
ଆମେ ବର୍ତ୍ତମାନ ଗୋଟେ ଘଣ୍ଟା ଆମକୁ ଜୁସ୍ ବନେଇକି, ଏକ୍ଜାମ୍ପଲ, ଗୋଟେ ଜୁସ୍ ବନେଇବାର ଅଛି କିମ୍ବା କିଛି ଗୋଟେ ଭଲ କୁକ୍ କରିକି ଘରେ ଏବେ ଖାଉନାହାନ୍ତି, ଆମେ ବାହାରେ ଯାଇ ଖାଇ ଦଉଛନ୍ତି। ଆମେ ସେ ଜାଗାରେ କୁକ୍ କରି ଖାଇବା କିମ୍ବା ଜୁସ୍ଟେ ବନେଇକି ପିଇବା, ଆମର ସେ ଅଧଘଣ୍ଟେ ବଦଳରେ ଆମେ ଯଦି ସେଇଠି 500 ଟଙ୍କା ଇନକମ୍ କରୁଛନ୍ତି ସମୟ ବଞ୍ଚେଇକି, ତ ସେଇଟା କିଛି ମ୍ୟାଟର କରୁନି। ଯଦି ଆମେ ସେଇଟା ବାହାରେ କରୁଛନ୍ତି ଆଣ୍ଡ ସେଇ 500 ଟଙ୍କାଟା ପରେ ଦେହ ଖରାପ ହେଇସାରିକି 5000 ହିଁ ଖର୍ଚ୍ଚ ହଉଛି ଆମର, ବୁଝିପାରୁନାହାନ୍ତି ମଣିଷ।
ଆମେ health is the real wealth ଆମେ ସେଟା ଭୁଲି ଯାଉଛନ୍ତି, ୱେଲ୍ଥ ପଛରେ ଗୋଡଉଛନ୍ତି ଆଉ ହେଲ୍ଥକୁ କମ୍ପ୍ରୋମାଇଜ କରୁଛନ୍ତି।
Wealth is Wealth ପଛରେ
ଇନଡାଇରେକ୍ଟଲି ସେ ମନି ହିଁ ଖର୍ଚ୍ଚ ହେଇ ସେ ୱେଲ୍ଥ ହିଁ ଯାଉଛି।
ମଣିଷ ଏମିତି ଗୋଟେ ଟ୍ରେଣ୍ଡରେ ହିଁ ଚାଲିଛି। ଏଟା ମାନେ ନୁହେଁ କି ଖାଲି ଆପଣ, ମୁଁ, ସମସ୍ତେ ବି ଏଥିରେ ଚାଲିଛନ୍ତି।
ଚାଲିଛନ୍ତି।
ବଟ୍ ଆମକୁ, ମୁଁ କହୁନି କି କାରଣ ପରିବର୍ତ୍ତନ ଚେଞ୍ଜଟା ଗୋଟେ ଦିନ ହବନି।
ହବନି।
ଆମକୁ ମାଇଣ୍ଡ ସେଟ୍ କରିବାକୁ ପଡିବ, ଧୀରେ ଧୀରେ ହବାକୁ ପଡିବ। ଏଇଟା ଗୋଟେ ସୋସିଓଲୋଜିର ହିସାବରେ ସୋସିଆଲ ଇଫେକ୍ଟ ହବା ଦରକାର, ଜଣକୁ ଦେଖିକି ଆଉ ଜଣେ ଚେଞ୍ଜ ହବା ଦରକାର।
ଚେଞ୍ଜ ହେବା ଦରକାର। ଆପଣ ଯେମିତି କହିଲେ, ଫ୍ରୁଟ୍ ଖାଇବା, ର ଫ୍ରୁଟ୍ସ ଖାଇବା ସବୁଠୁ ଭଲ। ଦେନ୍ ଯଦି ନ ଖାଇ ପାରୁଛନ୍ତି, ତାହେଲେ ଫ୍ରେଶ୍ ଜୁସ୍ ପିଇବା ଦରକାର ଆଉ ପ୍ରିଜର୍ଭେଟିଭ ଜୁସ୍ ଆମେ ଟୋଟାଲ ପିଇବା ଦରକାର ନୁହଁ।
Juice ଦରକାର।
ସେମିତି ଆମେ ଯଦି ଫ୍ରୁଟ୍ସ ଖାଇବା, ମୋତେ ଗୋଟେ ଦିନରେ ମୁଁ କେତେ ପ୍ରକାରର ଫ୍ରୁଟ୍ସ ଖାଇପାରିବି? ଆଉ ଗୋଟେ ଫ୍ରୁଟ୍ ସାଲାଡ ମିଳୁଛି, ଯେଉଁଥିରେ ଆପେଲ ରହୁଛି, ଅରେଞ୍ଜ ରହୁଛି, ଡ୍ରାଗନ୍ ଫ୍ରୁଟ୍ସ ରହୁଛି, ସେଇଟା ଆମ ପାଇଁ ଭଲ ନା ଗୋଟେ ଟାଇମରେ ଗୋଟିଏ ପ୍ରକାରର ଫ୍ରୁଟ୍ ଖାଇବା ଭଲ?
ନାଇଁ, ଆମେ ଡିଫରେଣ୍ଟ ଫ୍ରୁଟ୍ସ ଖାଇବା ବେଟର। ବଟ୍ ମୁଁ କହିବା କଥା
ମାନେ ଏଇଟା ମୁଁ ମୋର କହିବାର ଅର୍ଥ ହଉଛି କି ଯଦି ଆମେ ଗୋଟେ ଫ୍ରୁଟ୍ ସାଲାଡ ନଉଛନ୍ତି, ଏକା ସାଙ୍ଗରେ ଅଲଗା ଅଲଗା ଫ୍ରୁଟ୍ସ ଅଛି, ତ ସେଇଟା ବେଟର ନା ଗୋଟେ ଟାଇମରେ ଗୋଟିଏ ଫ୍ରୁଟ୍?
ଗୋଟେ ଟାଇମରେ ଗୋଟେ ଫ୍ରୁଟ୍ ନେବାଟା ବେଟର।
ବେଟର।
ଗୋଟେ ଟାଇମରେ ଗୋଟେ ଫ୍ରୁଟ୍ ନବା, ବଟ୍ ଆମେ ମଲ୍ଟିପୁଲ ଫ୍ରୁଟ୍ ଖାଇବା ଦରକାର। ଏକ୍ଜାମ୍ପଲ, ଯେମିତି ଆମେ ଆପେଲ ଖାଇଲେ, ଆପେଲ ଖାଇସାରିଲେ ତାପରେ କମଳା ଖାଇବା, ତାପରେ କଦଳୀ ଖାଇବା, it's better.
Gap କେତେ ରହିବା ଦରକାର ନା
କାରଣ ଦେଖନ୍ତୁ, ସବୁ ଫ୍ରୁଟରେ ଯୋଉ କନଷ୍ଟିଟ୍ୟୁସନ ରହୁଛି, ଏସିଡିକ୍ pH level ଅଲଗା ଅଲଗା ରହୁଛି। ଆମେ ଯେତେବେଳେ ମିଶେଇ ଦଉଛନ୍ତି, ତା ଦେହରେ ପୁଣି ଚାଟ୍ ମସଲା କି କିଛି ପକଉଛନ୍ତି, ତାର ଟେଷ୍ଟ ଭଲ ହେଇପାରେ, ବଟ୍ ତାର ଯୋଉ କେମିକାଲ ରିଆକ୍ସନ ହଉଛି, ଆମେ ଗୋଟେ ଖଟା ଫ୍ରୁଟ୍ ସାଙ୍ଗରେ ଗୋଟେ ମିଠା ଫ୍ରୁଟ୍ ବୁଝିଲେ କି?
ଖାଇ, ହଁ। ସେଇଟା ହିଁ ମୁଁ
ତା ସାଙ୍ଗରେ ପୁଣି କିଛି ଗୋଟେ ଯୋଉ ଟିକେ ପଞ୍ଜେଣ୍ଟ ଟାଇପର ଲାଗୁଥିବ, ସେ ଟାଇପର ଜିନିଷ ଆଡ୍ କରିଦଉଛନ୍ତି, ତା ସାଙ୍ଗରେ ନମକ ଆଡ୍ କରିଦଉଛନ୍ତି। ଖାଇବା ପାଇଁ ଟେଷ୍ଟ ଲାଗିପାରେ, ବଟ୍ ତାର ପ୍ରପରଲି ୟୁଜ୍ ହଉନି। ବଟ୍ ଆମେ ପେଟ ଭିତରକୁ କହିବାକୁ ଗଲେ ଆମେ ଲଜିକାଲି ଭାବୁଛନ୍ତି କି ହଁ, ସବୁ ତ ପେଟକୁ ଯାଉଛି।
ଯାଉଛି।
ବଟ୍ ପେଟକୁ କେମିତି ଯାଉଛି ଜଣା ନାହିଁ। ଆମେ ଯେତେବେଳେ ପାଟିରେ ଚୁଇଂ କରୁଛନ୍ତି, ସେ ଜାଗାରେ ଅଲରେଡି ସାଲାଇଭା ମିଶୁଛି, ତାର ଅଲରେଡି ସେଠି ଡାଇଜେସନ ପ୍ରୋସେସ ଷ୍ଟାର୍ଟ ହେଇଯାଉଛି। ସେ ତାପରେ ପେଟକୁ ଗଲାବେଳକୁ ଅଲରେଡି ସେ ଗୋଟେ ପ୍ରୋସେସରେ କମ୍ପ୍ଲିଟ୍ ହେଇସାରିଛି। ତ ଆମେ ଯଦି କମଳା ଖାଇଲେ, କମଳା ଯାଇ ସାରିଲାଣି, ଦେନ୍ ଆମେ ଆପେଲ ଖାଇଲେ, ଦେନ୍ ଆମେ କଦଳୀ ଖାଇଲେ, ଦେନ୍ ଆମେ ଗୁଆଭା ଖାଇଲେ, କିଛି ବି ଖାଇଲେ। ବଟ୍ ଯେତେବେଳେ ମିଶେଇକି ଖାଉଛନ୍ତି ତ ସବୁ ଜିନିଷକୁ ମିଶୁଛି। ବଟ୍ କିଛି ଜିନିଷ ଅଛି, ଯେମିତି କାର୍ବୋହାଇଡ୍ରେଟ୍ ସାଙ୍ଗରେ ପ୍ରୋଟିନ୍ ମିଶେଇ ଖାଇଲେ। ଆମର ଆକ୍ଚୁଆଲି ଆମ ନିଜ କଲଚରରେ ହିଁ ବହୁତ ଗୁଡ଼େ ଆୟୁର୍ବେଦ ଲୁଚିକି ଅଛି, ଆମକୁ ଜଣା ନାହିଁ। ଆମେ ସବୁ ଓଡ଼ିଆ ଲୋକ ଦେଖିତେ ଭାତ ସାଙ୍ଗରେ ଡାଲି ମିଶେଇ ଖାଆନ୍ତି and ସେ good combination. Carbohydrate ସାଙ୍ଗରେ ପ୍ରୋଟିନକୁ ଆଡ୍ କରିକି ହିଁ ଖାଇବା ଦରକାର।
କିଛିଟା ଗୁଡ୍ କମ୍ବିନେସନ।
ଆୟୁର୍ବେଦରେ ବହୁତ ଗୁଡେ ଜିନିଷ ଅଛି କି ଆମେ 18 ପ୍ରକାର ମାନେ ଫୁଡ ହାବିଟାଟ ରହୁଛି, ଆମେ କେମିତି ୱେରେ ଫୁଡ ଖାଇବାର ଅଛି, କୋଉଟାକୁ କମ୍ବିନେସନ କରିବାର ଅଛି, କୋଉଟା କମ୍ବିନେସନ କରିବାର ନାହିଁ। ଯେମିତି ଆମେ କୁହନ୍ତି କି ଆୟୁର୍ବେଦରେ ଅଛି ଗରମ ପାଣି ଆଉ ମହୁ ଆଟ୍ ଏ ଟାଇମ୍ ବି ଖାଇବାର ନାହିଁ, କିନ୍ତୁ ଲୋକ ୱେଟ୍ ଲସ୍ ପାଇଁ ଏବେ ଗରମ ପାଣିରେ ମହୁ ପକେଇ ଖାଇ ଦଉଛନ୍ତି, କାରଣ ସେଟା ରୁକ୍ଷ, ଇଏ ବି ରୁକ୍ଷ, ବଡି ପୁରା ଡ୍ରାଏ କରେଇଦବ। ଡ୍ରାଏ କରେଇଲେ ବି ସେଟା ଭଲ ନୁହେଁ ବଡି ପାଇଁ। ଶୁଖିବାର ମାନେ weight loss in the sense ନୁହେଁ କି ବଡି ଭିତରେ ପୁରା ଡ୍ରାଏ ହେଇଯିବା ଦରକାର। ଆଉ ଗୋଟେ ରହିଗଲା ଆପଣଙ୍କର ଘିଅ ମହୁ। ଘିଅ ମହୁ ବି କନଜ୍ୟୁମ ହଉଥିଲା। ଯଦି ଆମେ ଘିଅ ମହୁ କନଜ୍ୟୁମ କରୁଛନ୍ତି, ଆୟୁର୍ବେଦରେ ଅଛି equal amount consume, it's toxins. ଏକା ଯଦି ଆମେ ଘିଅ ଗୋଟେ ଚାମଚ ନେଉଛନ୍ତି, ମହୁ 2 ଚାମଚ ଆଡ୍ କରିବା ଦରକାର।
ଆଚ୍ଛା, ମହୁର ମାତ୍ରାଟା ଅଧିକା?
ନା, ସେମିତି କିଛି ନାହିଁ, କିମ୍ବା ଉଲ୍ଟାଟା ବି କରିପାରିବା, କିନ୍ତୁ ଇକ୍ୱାଲ ଆମାଉଣ୍ଟର ନବାର ନାହିଁ।
ଆଚ୍ଛା,
ଘିଅ ଗୋଟେ ଚାମଚ, ମହୁ 2 ଚାମଚ, କିମ୍ବା ମହୁ ଗୋଟେ ଚାମଚ, ଘିଅ 2 ଚାମଚ, କିନ୍ତୁ ମହୁ ଗୋଟେ ଚାମଚ, ଘିଅ 1 ଚାମଚ ନବାର ନାହିଁ। ସେମ୍ ଆମାଉଣ୍ଟ ହବାର ନାହିଁ। ଇକ୍ୱାଲ ଆମାଉଣ୍ଟରେ ବେଳେ ବେଳେ ଟକ୍ସିନ୍ସ ହୁଏ। କିଛି ଜିନିଷ ରହୁଛି, କୋଉ ଜିନିଷ, ଯେମିତି ଆୟୁର୍ବେଦରେ ଲେଖା ହେଇଛି ଗୋଟେ ମୟୂର ମାଂସକୁ ଆମେ ଯଦି ସୀସା ଲେଡ୍ର କିଛି ରଡ୍ରେ ଆଡ୍ କରିବା, ଲେଡ୍ ସାଙ୍ଗରେ ମୟୂର ମାଂସର ରିଆକ୍ସନ ହୁଏ। ବହୁତ ଗୋଟେ ଜିନିଷ, ଛୋଟ ଛୋଟ ଜିନିଷ।
That's harmful.
ହଁ, ସେତେବେଳେ କରାହଉଥିଲା, ଲୋକ ଏମିତି କରୁଥିଲେ ବୋଲି ସେ ଜିନିଷ ପର୍ଟିକୁଲାର ଲେଖା ହେଇଛି। ବଟ୍ ଆହୁରି କେତେ ଗୁଡ଼େ କେମିକାଲ ଅଛି ଯୋଉ ସାଙ୍ଗରେ କାହାକୁ କମ୍ବିନେସନ କରିବାର ନାହିଁ। ଯେମିତି ଏବେ ଗୋଟେ ଦହି ମାଛ ଫେମସ୍ ଡିସ୍, ବଟ୍ ଦହି ସାଙ୍ଗରେ ମାଛର କମ୍ବିନେସନ ଠିକ ନୁହେଁ, କାରଣ ଆୟୁର୍ବେଦ ହଁ, ପ୍ରତି ଫୁଡର ଗୋଟେ ଥାଏ ଗୋଟେ ଗୁଣ ଆଉ ଗୋଟେ ବୀର୍ଯ୍ୟ।
ଡେରି ପ୍ରଡକ୍ଟ ମାଛ
ବୀର୍ଯ୍ୟ ଯୋଉଟା କହୁଛନ୍ତି ଆକ୍ଟିଭ ପୋଟେନ୍ସିଆଲ, ପୋଟେନ୍ସି ରହୁଛି। ଯେମିତିକି ଆମର ଦହିଟା ହଉଛି ମାନେ ଇଏ ହଟ୍ କୋଲ୍ଡ ପୋଟେନ୍ସିର, କ୍ଷୀର କୋଲ୍ଡ ପୋଟେନ୍ସିର। ତ ସେ ଜାଗାରେ ହଟ୍ ପୋଟେନ୍ସି ଜିନିଷ ଆମେ ଯଦି କିଛି ଜାଗାରେ ଆଡ୍ କରିକି ନେଉଛନ୍ତି, ତ ଏଟା ରିଆକ୍ସନ ହିଁ କରିବ। ବଟ୍ ଆମକୁ ସେଟା ଜଣା ପଡୁନି, କାରଣ ସେଟା ଏକ୍ସପ୍ଲାନେସନ ଯୋଉ ରେଟ୍ରେ କରାହେଇଛି, ତାର ପ୍ରୋସେସ୍ ବହୁତ ସ୍ଲୋ, ରିଆକ୍ସନ ପ୍ରୋସେସ୍ ବହୁତ ସ୍ଲୋ। ଆମକୁ ଗୋଟେ ଦିନ ଖାଇଲେ ଚିନି ତ ଡାଇବେଟିସ୍ ହଉନି, ଆଉ ଡାଇବେଟିସ୍ ହେଲେ ହିଁ ଆମେ ଚିନି ଖାଉନାହାନ୍ତି। ବଟ୍ ଫୁଡ ହାବିଟ୍ ଏମିତି ବି ଆମେ କରୁଛନ୍ତି ଯୋଉଥିପାଇଁ ଆମ ଇନ୍ସୁଲିନ୍ ଗ୍ଲାଣ୍ଡଟା ହିଁ ଖରାପ ହେଉଛି, ଯୋଉଟା ପାନକ୍ରିଆଜ ହେଉଛି, ବିଟା ସେଲ୍ ସେତିକି ଏଫିସିଏଣ୍ଟ ହେଉନି। କାରଣ ଆମେ ବଡିରେ ଯଦି ସବୁ ଅର୍ଗାନ ଉପରେ ଫ୍ୟାଟ୍ ଜମିକି ରହିବ, ଆମେ ଆକ୍ଟିଭ ରହିବାନି, ତାହେଲେ ସେ ଅର୍ଗାନ ଗୁଡ଼ା ହିଁ ଯେମିତି ଆମର ମେସିନ୍ ଜଙ୍କ ହେଲା ଭଳିଆ ହିଁ ରହିବ ନା, କୌଣସି ଅର୍ଗାନ ଫଙ୍କସନ୍ ରହିବନି। ଆମକୁ ସବୁଦିନ ପ୍ରପର ଖାଇବାର ଅଛି, ପ୍ରପର ଶୋଇବାର ଅଛି, ଏକ୍ସରସାଇଜ ବି କରିବାର ଅଛି। ଯେମିତି ଆମେ ଗୋଟେ ଗାଡ଼ିକି ଚଲାଉଛନ୍ତି ପ୍ରପରଲି, ମଝିରେ ମଝିରେ ଅଏଲିଂ ବି ଦରକାର ପଡୁଛି, ସର୍ଭିସିଂ କରୁଛନ୍ତି, ତ ବଡିକି ସେମିତି ଦରକାର ଅଛି। ବଡିକି ପକେଇ ଦେଇକି ତାର ଉପରେ ଖାଲି ଆଡ୍ କରି ଚାଲିଲେ ଖାଇବା କିଛି ବି ଲାଭ ନାହିଁ।
ଆମେ ଗୋଟେ କଥା ହଉଥିଲେ ଗୁଡ୍ କମ୍ବିନେସନ, ବ୍ୟାଡ୍ କମ୍ବିନେସନ। ଆମେ ଡେ ଟୁ ଡେ ଲାଇଫରେ ଭାତ, ଡାଲି, ଭେଜିଟେବଲ୍ସ, କ୍ଷୀର, ଦହି, ଡେରି ପ୍ରଡକ୍ଟସ୍ ଆମେ ଏଗୁଡ଼ା ଖାଉଛନ୍ତି। ଯଦି ତିନି ଚାରିଟା ଯୋଉଟା ଆମେ ରେଗୁଲାର ଖାଉଛନ୍ତି ଗୁଡ୍ କମ୍ବିନେସନ୍ସ କହିପାରିବ, ତିନି ଚାରିଟା ଯୋଉଟା ଆମେ ବ୍ୟାଡ୍ କମ୍ବିନେସନ୍ସ କିମ୍ବା ପ୍ରାକ୍ଟିସେସରେ ଆସିଯାଇଛି, ଯେମିତିକି ଦହିରେ ଚିନି କିମ୍ବା ଲୁଣ ଖାଇବା କଥା ନୁହଁ, that's a bad practice. ସେମିତି ଯଦି କହିପାରିବେ କିଛି, ଆମ ଅଡିଏନ୍ସ ମାନଙ୍କୁ ଫାଇଦା ହେଇପାରିବ।
ଗୋଟେ ଯୋଉଟା କହିଲି, ଗୋଟେ ହଉଛି ଦହି ମାଛ। ତାପରେ ଏନି ଡାଇରୀ ପ୍ରଡକ୍ଟ ସାଙ୍ଗରେ ଏନି ଯୋଉ ଆନିମାଲ ପ୍ରଡକ୍ଟ କିଛି ନବାର ନାହିଁ।
କିଛି ନବାର
ନବାର ନାହିଁ। ବଟ୍ ପନିର is ଅଲଗା, ସେଟା ସେ କ୍ଷୀରର ପ୍ରଡକ୍ଟ, ଡାଇରୀ ପ୍ରଡକ୍ଟରେ ଯାଉଛି। ଆନିମାଲ ପ୍ରଡକ୍ଟ ମାନେ ଆପଣ ପ୍ରାୟ ଦେଖିଥିବେ ସବୁ ପାସ୍ତା ଆଉ ଇଏରେ ଏବେ ନାଉଡେଜ ୟୁଟ୍ୟୁବରେ ଆସୁଛି, ସବୁ ଜିନିଷରେ କ୍ଷୀର ଆଡ୍ କରୁଛନ୍ତି, ସେଟା ବି ନୁହେଁ, because ସେଟା ଆଉ ଗୋଟେ ରହିଲା ଅଏଲ, ଭେଜିଟେବୁଲ ଅଏଲ, ଆଉ ଗୋଟେ ହଉଛି ମାନେ ଆନିମାଲ ଅଏଲ।
କ୍ଷୀର
ଆନିମାଲ ଅଏଲ ଯୋଉଟା ଘି ରହିଗଲା କିମ୍ବା ଯୋଉ ଫ୍ୟାଟ୍ ରହୁଛି, ଆନିମାଲ ଫ୍ୟାଟ୍ ବି ୟୁଜ୍ ହଉଛି, ଯୋଉଟା ବସା ବୋଲି କହୁଛନ୍ତି ଆୟୁର୍ବେଦିକ, ତ ତାକୁ ବି କମ୍ବିନେସନ କରେ ନାହିଁ ଭେଜିଟେବୁଲ ଅଏଲ ସାଙ୍ଗରେ ତାର ସେ ଅଏଲରେ କମ୍ବିନେସନ କରେ ନାହିଁ। ବଟ୍ ଆପଣ ଦେଖିଥିବେ ଏବେ ପ୍ରାୟ ବିରିୟାନୀ, ମଟନ, ମୁଁ ବି ଦେଖୁଛି ସେ ଭିଡ଼ିଓ, ମାନେ ଫାଷ୍ଟ ସେମାନେ ବଟର ଆଡ୍ କରିଦଉଛନ୍ତି, ତାପରେ ଘି, ତାପରେ ସୋରିଷ କି ତେଲ, ପୁରା ମାନେ ବିଗାଡ଼ି ଦଉଛନ୍ତି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଛି, that's not, because ଦେଖନ୍ତୁ ତାର କନଷ୍ଟିଟ୍ୟୁସନ ଅଲଗା।
କିନ୍ତୁ
ଗୋଟେ ହଉଛି ମାନେ ସାଚୁରେଟେଡ ପଲି ସାକାରାଇଡ୍, ଆଉ ଗୋଟେ ହଁ, ଆଉ ସେମିତି ଅନସାଚୁରେଟେଡ ଫ୍ୟାଟ୍ ଯୋଉଟା ରହୁଛି, ଫ୍ୟାଟ୍ରେ ଆମର ସାଚୁରେଟେଡ, ଅନସାଚୁରେଟେଡ ରହୁଛି। ତ ସେ ସାଚୁରେଟେଡ ଆଉ ଅନସାଚୁରେଟେଡ ଯୋଉ ପର୍ଟିକୁଲାର କେମିକାଲ ବଣ୍ଡିଙ୍ଗ ଗୁଡ଼ା ଅଲଗା ରହୁଛି, ତ ତାର କମ୍ବିନେସନ ଟକ୍ସିନ୍ ଟାଇପ୍ର ବଡିରେ ଫର୍ମେସନ ହେଉଛି, ଯୋଉଟାକି ମାଇନ୍ୟୁଟ୍ ଲେଭେଲ ଆମକୁ ଜଣା ପଡ଼େ ନା।
ଆମେ ଫୁଡ କମ୍ବିନେସନ କଥା ହଉଛନ୍ତି, ଗୋଟେ ଫୁଡ କମ୍ବିନେସନ ଉପରେ ଇଣ୍ଟରନେଟରେ ବହୁତ ସାରା ଓପିନିଅନ, ଲାଇକ୍ ଯୋଉ ସେକ୍ ଆମେ ଯୋଉ ପିଅନ୍ତି, କ୍ଷୀର ସହିତ ଫ୍ରୁଟକୁ ମିଶେଇକି ପିଇବା, ସେଇଟା କେତେ ଲାଭଦାୟକ ନା ସେଇଟା ଆକ୍ଚୁଆଲି କ୍ଷତିକାରକ, ବିଶେଷ କରିକି ବାନାନା ସହିତ ମିଲ୍କ ମିଶେଇକି ସେକ୍ କରିବାଟା?
ହୁଁ ହୁଁ ନାଇଁ, ଦେଖନ୍ତୁ, ଫ୍ରୁଟ୍ସରେ ବହୁତ ଗୁଡ଼ିଏ ଫ୍ରୁଟ୍ସ ରହୁଛି, ଯାହାର ସବୁ ଫ୍ରୁଟ୍ସର ପିଏଚ୍ ଲେଭେଲ୍ ଅଲଗା। ଆମର ଜେନେରାଲି ବଡିରେ ପିଏଚ୍ ବାଲାନ୍ସ ଗୋଟେ ରହୁଛି, ବ୍ଲଡରେ ବି ପିଏଚ୍ ରହୁଛି। ତ ଆମ ବଡିକୁ ଗୋଟେ ପ୍ରପର ଡାଏଟ୍ ପାଇଁ ପ୍ରପର ପିଏଚ୍ର ହିଁ ଫୁଡ ସପ୍ଲିମେଣ୍ଟ ଦରକାର। ଆମେ ଯେତିକି ଏସିଡ୍ ବି ନେଉଛନ୍ତି, ସେତିକି ଆଲକାଲାଇନ୍ ଜିନିଷ ବି ନେବା ଦରକାର। ତ ଆମେ ପ୍ରାୟତଃ ଜିନିଷ ଯୋଉଗୁଡ଼ା ଆମେ ଖାଉଛୁ, ଏସିଡିଟି କ୍ରିଏଟ୍ କରୁଛି ବୋଲି ଆମକୁ ଆଲକାଲାଇନ୍। ଏବେ ଦେଖୁଥିବେ ବିରାଟ କୋହଲି ଗୋଟେ ବ୍ଲାକ୍ ୱାଟର ପିଉଛନ୍ତି।
Black water.
That's alkaline water. ଏଟା ଖାଲି 150 ଟଙ୍କାରେ ବିକ୍ରି ହେଉଛି। ତାର ସିମ୍ପଲ ଫର୍ମ ହେଉଛି ମାଠିଆ ପାଣି, ଆଉ କିଛି ନୁହେଁ। ମାଠିଆ ପାଣିଟା ବି alkaline water।
ଯୋଉଟା ଆଚ୍ଛା।
ମାଠିଆ ପାଣିରେ ଯଦି ଆପଣ ତମ୍ବା ପାତ୍ରରେ ନେଇକି ପିଉଛନ୍ତି, It's exactly the black water.
ପିଉଛନ୍ତି। ଆଚ୍ଛା, ଏଇଟା ଗୋଟେ ବହୁତ ବଢିଆ ଜିନିଷ।
ତ ବଡିରେ ଏସିଡିଟି ହଉଛି, ଆଲକାଲାଇନ୍ ଗଲା, ପିଏଚ୍ ବାଲାନ୍ସ ହେଇଗଲା।
ଯଦି ଆମର ଗ୍ୟାଷ୍ଟ୍ରୋ ପ୍ରୋବ୍ଲେମ ହଉଥିବ, ତାହେଲେ ଆମେ ଯଦି ମାଠିଆ ପାଣିକୁ ତମ୍ବା ପାତ୍ର ରଖି ପିଇବା, ତାହେଲେ ସେଟା ବାଲାନ୍ସ ଏଇଟା ବହୁତ ସୁନ୍ଦର କଥା।
ହଁ, ସେଟା ଆଲକାଲାଇନ୍ କମ୍ବିନେସନ ହେଇଯିବ। ତା ସାଙ୍ଗରେ ଆମେ ଯଦି କିଛି ଫାଇବର, ପର୍ଟିକୁଲାର କୁକୁମ୍ବର ଆଉ ଗାଜର ବଗେରା ଆଡ୍ କରିପାରିବା, ତାହେଲେ ଆହୁରି ବେଟର ହେଉଛି। ସେସବୁ ଜିନିଷ, ସେସବୁ ଆଲକାଲାଇନ୍ ଜିନିଷ ଗୁଡ଼ା ରହୁଛି। ଆମର ସେଟା ସିମ୍ପଲ ଫିଜିକ୍ସ, ଯଦି ଏସିଡ୍ ହେଉଛି, ତା ଅପୋଜିଟ୍ ଜିନିଷ ଜିନିଷ।
ଅପୋଜିଟଟା ନବା, ହଁ, okay.
ଥଣ୍ଡା ହେଇଛି, ଗରମ ଜିନିଷ ଆଡ୍ କରିବାର ଅଛି। ଟ୍ରିଟମେଣ୍ଟ ପ୍ରୋସିଡିଓର ପାଇଁ ସେଟା ଠିକ୍, ବଟ୍ ଯଦି ରେଗୁଲାର ପ୍ରୋସିଡିଓରରେ ଅପୋଜିଟ୍ ଜିନିଷଟା ଖରାପ। ଯେମିତି ଏବେ କମ୍ବିନେସନ୍ କହିଲି, ଥଣ୍ଡା ଜାଗାରେ ଗରମ ମିଶେଇକି ନବାଟା ଖରାପ।
ଖରାପ।
ବଟ୍ ଥଣ୍ଡା ହେଇଛି, ଆମେ ଗରମ ନେଲେ ବଡିରେ ସେଟା ଠିକ୍ କରିବ।
ଠିକ କରିବ।
କିନ୍ତୁ ଏକା ସାଙ୍ଗେ ଥଣ୍ଡା ଗରମ ଆମକୁ ନବାର ନାହିଁ।
ନବାର ନାହିଁ।
ପୋଟେନ୍ସି ଅଲଗା ଜିନିଷ ରହୁଛି।
କିନ୍ତୁ ଏଇ ଯୋଉ ମୁଁ କହିଲି କ୍ଷୀର କଦଳୀ ସେକ୍, ସେଇଟା କେତେ ଦୂର ଠିକ କନଜ୍ୟୁମ କରିବା?
କଦଳୀରେ ସେତେ କିଛି ପ୍ରୋବ୍ଲେମ ରହୁନି, ବଟ୍ ଆପେଲ ଯଦି ଆଡ୍ କରୁଛନ୍ତି, ଯୋଉଟା ଏସିଡିକ୍ କ୍ରିଏଟ୍ କରୁଛି, କିମ୍ବା ଯୋଉ ଜଣେ ଜଣେ ବି କିଛି ମାନେ ଅରେଞ୍ଜ ବି ଆଡ୍ କରିଦଉଛନ୍ତି ଏବେ ଏବେ ତା ସାଙ୍ଗରେ, କିମ୍ବା ଯୋଉ ଗ୍ରେପ୍ସ ବଗେରା ଆଡ୍ କରୁଛନ୍ତି, ସେଥିରେ ଏସିଡିକ୍ କଣ୍ଟେଣ୍ଟ ଅଧିକ ରହୁଛି।
Acidic, ଆଚ୍ଛା।
ତ କ୍ଷୀରରେ ତ ଏସିଡିକ୍ କଣ୍ଟେଣ୍ଟ ସେ ଜିନିଷ ରହୁନି, ତ ସେଟା ରିଆକ୍ସନ କରୁଛି।
ସେଇଟା
କ୍ଷୀରଟା ଗୋଟେ ଜେନେରାଲି ଆମେ ଦେଖନ୍ତୁ, କ୍ଷୀରରେ ଯଦି ଲେମ୍ବୁ ଚିପୁଡୁଛନ୍ତି, ଛେନା ଛିଡ଼ି ଯାଉଛି ନା? ତ ସେଇ ଟାଇପ୍ର କୌଣସି ଏସିଡିକ୍ ଜିନିଷ ଆଡ୍ କରିବାର ନାହିଁ, ଫ୍ରୁଟ୍ସ ଆଡ୍ କରିବାର ନାହିଁ। କଦଳୀ ଗୋଟେ କଣ୍ଟେଣ୍ଟରୁ ସେତେ ଏସିଡିକ୍ ନୁହେଁ।
ନୁହେଁ।
ବଟ୍ ବେଟର ମୁଁ କହିବି କି କ୍ଷୀରକୁ ସବୁବେଳେ ଗରମ କଣ୍ଡିସନରେ ନେବାର ଅଛି, ଦହିକୁ ଥଣ୍ଡା କଣ୍ଡିସନ ନେବାର ଅଛି।
କ୍ଷୀର
କୋଉ ଜିନିଷ କୋଉ ୱେରେ ନୁହେଁ। କ୍ଷୀରକୁ ଏବେ ସେକ୍ ତ ଫାଷ୍ଟ ଥଣ୍ଡା, ବରଫ ଆଡ୍ କରେ ନାହିଁ। କ୍ଷୀର ସବୁବେଳେ ରାତିରେ ପିଇବା ଦରକାର, ସେଟାକୁ ଗରମ କଣ୍ଡିସନରେ ପିଇବା ଦରକାର। ସେକ୍ରେ ତ ସବୁ ଜିନିଷ ଥଣ୍ଡା, କାରଣ କ୍ଷୀରର ନିଜ ପୋଟେନ୍ସି ହେଉଛି ଥଣ୍ଡା। ତ ତାକୁ ଆହୁରି ଥଣ୍ଡା ଫର୍ମ ନେଲେ ଥଣ୍ଡା ହିଁ ହବ। ସେକ୍ ପିଇଲେ ଆପଣ ନିଜେ ଥଣ୍ଡା ହବ, ଥଣ୍ଡା ହବ ମାନେ କଫ ବଢିବ, କଫ ବଢିଲା ମାନେ ମୋଟା ହେବା ବି ବଢିବ।
ଆଚ୍ଛା, କ୍ଷୀରଟାକୁ ସବୁବେଳେ ଆମକୁ
କିନ୍ତୁ ସେକ୍ ପିଇଲେ ଦେଖିବେ ମୋଟା ବି ହେଇଯାଆନ୍ତି ଲୋକ। ଯଦି ଏକ୍ସରସାଇଜ ନ କରୁଛନ୍ତି, ଇନଡାଇରେକ୍ଟଲି ମୋଟା ହେଇଯିବ।
ହଁ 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 ନାଇଁ, ଆକ୍ଚୁଆଲି ଆମ ଜିମ୍ କଲଚରରେ ସେକ୍ ପିଇବାଟା ଗୋଟେ ହ୍ୟାବିଟ୍ ହେଇଗଲାଣି। ଲାଇକ୍ ଆମେ ଜିମ୍ କରିକି ଆସିବୁ, ଗୋଟେ କଦଳୀ କ୍ଷୀର ସେକ୍ ଆମେ ପିଇବୁ, ସେଟାକୁ
ସେଇଟା ଫାଷ୍ଟ ଦେଖନ୍ତୁ, ସେଇଟା ଏଥିପାଇଁ କୁହାଯାଇଛି, ବଡିକୁ ସେତିକି ଏକ୍ସରସାଇଜ ଆପଣ ଯଦି କରୁଛନ୍ତି, ସେତିକି ବର୍ନ କରିଛନ୍ତି ଫ୍ୟାଟ୍, ତ ବଡିକୁ ସେଇ ଜିନିଷ ୱାନ୍ ଟାଇପ୍ ଅଫ୍ ଡ୍ରାଏ ଅଛି, ତାକୁ ସପ୍ଲିମେଣ୍ଟ ପାଇଁ ସେକ୍ କରାହେଇଛି। ବଟ୍ ଯଦି ସେତିକି ଜଣେ କ୍ୟାଲୋରି ବର୍ନ କରେ, ଜଣା ଟ୍ରେଡମିଲରେ 15 ମିନିଟ୍ ଦୌଡ଼ିକି ଆସି ଗୋଟେ ଗ୍ଲାସ୍, କାରଣ ଗୋଟେ ଗ୍ଲାସ୍ ସେକ୍ରେ ବହୁତ କ୍ୟାଲୋରି ରହୁଛି।
କିନ୍ତୁ ଯଦି ଜଣେ ଜିମ୍ କରୁଛି, ତାହେଲେ ସେଟା ସେଫ୍।
ହଁ, କିଛି ଅସୁବିଧା ନାହିଁ। ଜିମ୍ କରୁଛି, କେତେ କରୁଛି ସେଟା ଇମ୍ପୋର୍ଟାଣ୍ଟ ଅଛି।
ସେଟା important।
ଜିମ୍ରୁ କିଛି ଯାଇକି ମାନେ କ୍ୟାଲୋରି ବର୍ନ ଚକରେ ଖାଲି ବୁଲିବାଲିକି ବି ପଳେଇ ଆସୁଛନ୍ତି। ତ ସେତିକି ବର୍ନ ଯଦି କରୁଛନ୍ତି, କିଛି ନାହିଁ। ଗୋଟେ ଆୟୁର୍ବେଦର ପର୍ଟିକୁଲାର ଜିନିଷ ଅଛି କି ଆପଣଙ୍କର କେତେ ଗୋଟେ ପଏଣ୍ଟରେ ଆପଣ ଯାହା ବି ଖାଆନ୍ତୁ, ଯାହା ବି କରନ୍ତୁ, ସେଥିରେ ଗୋଟେ ବ୍ୟାୟାମୀ ଅଛି, ଦୀପ୍ତାଗ୍ନି ଅଛି। ଦୀପ୍ତାଗ୍ନି କାହାକୁ କୁହାଯାଏ? କିଛି ଲୋକ ଥିବେ ଡାଇଜେଷ୍ଟିଭ ଫାୟାର ଦେଖିଥିବେ, ଏବେ ଫୁଡ ବ୍ଲଗର ମାନେ ରହୁଛନ୍ତି, ଯେଉଁମାନେ ଯାଉଛନ୍ତି, ଯାହା ନାହିଁ ତାହା ଖାଇଯାଉଛନ୍ତି, ଫିର ବି କିଛି ଆପଣ ଭାବୁଥିବେ କିଛି ହଉନି। ତା ଭିତରୁ କିଛି ରୋଲ ବି କରୁଥାଇ ପାରନ୍ତି, ଆଉ କିଛି ରିଏଲରେ ଖାଉଥାଇ ପାରନ୍ତି, ତାଙ୍କର କିଛି ହଉନି। ତ ସେମାନଙ୍କୁ ଦୀପ୍ତାଗ୍ନି କୁହାଯାଏ। ତାଙ୍କର ଡାଇଜେଷ୍ଟିଭ ସିଷ୍ଟମ ଏତେ ଆକ୍ଟିଭ, ସେମାନେ anything can you can digest anything. ତ ସେ ସବୁ ଲୋକ ଖାଇପାରିବେ। ବଟ୍ ଆପଣଙ୍କୁ ସେ ଜାଗାରେ କମ୍ପେୟାର କରେ ନାହିଁ କି ସିଏ ଖାଇଦେଉଛି, ମୁଁ ଖାଇବି। ଆପଣଙ୍କ ବଡି ବି ସେମିତି ଡାଇଜେଷ୍ଟିଭ ସିଷ୍ଟମ ଷ୍ଟ୍ରଙ୍ଗ ହେଇଥିବା ଦରକାର। ଆଉ ଗୋଟେ ଗୋଟେ ଜିନିଷ ବାଇ ଜେନେଟିକ୍ ଥାଏ। କିଛି ଲୋକ ଦେଖିଥିବେ ଆପଣ, ଯେତେ ଖାଇଲେ ପତଳା ରହୁଥିବେ, because ତାଙ୍କର ସେ ବାତ ପ୍ରକୃତି ନେଇକି ସେମାନେ ଜନ୍ମ ହେଇଛନ୍ତି। ଆଉ କିଛି ଲୋକ ଅଳ୍ପ ଅଳ୍ପ ବି ଖାଉଥିବେ, ମୋଟା ହେଇଯାଉଥିବେ। ପ୍ରକୃତିଟା ବି ସେଇ ତ୍ରିଦୋଷ ହିସାବରେ ହେଇଛି। ତ ସେଇ ସବୁ ଜିନିଷ ହିସାବରେ ଆମକୁ କ'ଣଟା ଖାଇବାର ଅଛି ଆଉ କେମିତି ଖାଇବାର ଅଛି, ଆମ ନିଜ ବଡି ହିସାବରେ ଆମକୁ ଖାଇବାର ଅଛି। ଅଲଗା ଅଲଗା କାହାଠୁ ଦେଇକି ସିଏ ଜିମ୍ ଯାଉଛି, ସିଏ ସେକ୍ ପିଉଛି, ଆମ ବଡି ଆମେ ଯଦି ଅଳ୍ପ କ୍ୟାଲୋରି ହିଁ ବର୍ନ କରୁଛେ ନା ସେକ୍ ପିଉଛେ, ଆମେ ମୋଟା ହେବା, ସେ ଜିମ୍ ଯିବାର କିଛି ଲାଭ ବି ରହିବନି, ଓଲଟି ରୋଗ ଗୁଡ଼ା
ରୋଗ ଗୁଡ଼ା କ୍ରିଏଟ୍ କରିବ। ଆମେ କଥା ହେଲେ ଲାଇଫଷ୍ଟାଇଲ ଡିସଅର୍ଡର। ଆଉ ଗୋଟେ ଆଜ୍ ଏ ୱିମେନ୍ ମୁଁ ପଚାରିବି, ଆଉ ଗୋଟେ ଲାଇଫଷ୍ଟାଇଲ ଡିସଅର୍ଡର ବହୁତ କମନ୍ ହେଇଗଲାଣି, ପିସିଓଏସ୍, PCOS, PCOD.
PCOD.
Periods irregular ହବା, ତ ତାର ଆୟୁର୍ବେଦିକ କ'ଣ ନୁକ୍ସା ଅଛି ଯୋଉଟା ଆମେ ଆପଣେଇ ପାରିବା, ଯୋଉଟାରେ ଆମେ ଏସବୁ ଜିନିଷ ଠିକ କରିପାରିବା?
PCOD ହେଉଛି ପଲିସିଷ୍ଟିକ୍ ଓଭାରିଆନ୍ ଡିଜର୍ଡର ଯୋଉଟା ରହୁଛି, ତା ଅଣ୍ଡରରେ ସେଟା ଗୋଟେ ଲାଇଫଷ୍ଟାଇଲ୍ ଡିଜର୍ଡର ଯୋଉଟା ଯାଉଛି। ତା ଅଣ୍ଡରରେ ବହୁତ ଗୁଡ଼େ ସିମ୍ପଟୋମେଟିକ୍ ଚେଞ୍ଜେସ୍ ଆସୁଛି ଗୋଟେ ଗାର୍ଲସ ୟା ଓମ୍ୟାନର ଲାଇଫରେ, ଯୋଉଟାକି ଲାଇଫଷ୍ଟାଇଲର ମାନେ ଡିଜର୍ଡର ହିସାବରେ ହିଁ ନିଆଯିବ, ବ୍ୟାଡ୍ ଲାଇଫଷ୍ଟାଇଲରୁ ହେଉଛି। କେମିତି କି କ'ଣ, ଯେମିତି ଆମେ ପଲିସିଷ୍ଟିକ୍ ଇନ୍ the sense ଓଭାରିରେ cyst formation ହେଉଛି। ସିଷ୍ଟ ଜଷ୍ଟ ଲାଇକ୍ ବବଲ୍ ଟାଇପ୍ର ଜିନିଷ, ଆପଣଙ୍କ ଓଭାରିର ଯେଉଁ ଓଭୁଲେସନ୍ର କାପାସିଟିଟାକୁ ସେ କମେଇ ଦେଉଛି। ଓଭୁଲେସନ୍ କ'ଣ? ଆମର ପ୍ରତି ମାସରେ ଯେଉଁ ପିରିୟଡ଼୍ସ ହେଉଛି ବଡ଼ିରେ, ଗୋଟେ ଓମ୍ୟାନ ଗୋଟେ ଓଭମ୍ କ୍ରିଏସନ୍ ହୁଏ, ଆଉ ସେଟା ଓଭୁଲେସନ୍ ହେଇକି ଯଦି ସିଏ ଫର୍ଟିଲାଇଜେସନ୍ ହେଉଛି, ଦେନ୍ ବେବି ଫର୍ମେସନ୍ ହେଉଛି। ବଟ୍ ଅନମ୍ୟାରିଡ୍ ଅଛି, ଫର୍ଟିଲାଇଜେସନ୍ ହେଉନି, ଜେନେରାଲ ପ୍ରୋସେସରେ ବଡି ଏମିତି ଫର୍ମେସନ୍ ହେଇଛି, ତାଟା ଯେଉଁ ଏଣ୍ଡୋମେଟ୍ରିୟମ୍ ସାଙ୍ଗରେ ସେ ଓଭମଟା ବି ବଡିକୁ ବାହାରୁଛି ଆଜ୍ ଏ ପିରିୟଡ଼, ଯେଉଁଟା ମେନ୍ଷ୍ଟ୍ରୁଏସନ୍ କହୁଛନ୍ତି। ତ ସେଟା ପ୍ରତି ମାସ ରେଗୁଲାର ହୁଏ, 28 days to 30 days gap ଭିତରେ ହୁଏ, ଯେଉଁଟାକି ନର୍ମାଲ। ବଟ୍ ଯେତେବେଳେ ସିଷ୍ଟ ହେଉଛି, ଯେମିତି ଆପଣଙ୍କର ବଲ୍ ଗୁଡ଼ା ସାଇଜ୍ ହେଇକି ରଖା ହେଇଛି, ବଲ୍କୁ ଗୋଟେ ଗୋଟେ ଯେମିତି ଆମେ ଟିକା ମାରୁଛନ୍ତି, ବାହାରିକି ସ୍ମୁଥଲି ଯାଉଛି, it's okay. ଯଦି ତା ଉପରେ ଗୋଟେ କାଦୁଅ ମେଞ୍ଚା ନେଇ ଗଦେଇ ଦେବା, ସେ ବଲ୍କୁ ଟିକା ମାରନ୍ତୁ, ଯିବ କି? ଯିବନି। ଏକ୍ଜାକ୍ଟଲି ସେମିତି ହେଉଛି। ତ ସିଷ୍ଟ ଫର୍ମେସନ୍ ହେଲେ କ୍ଲମଜି ଟାଇପ୍ର କରିଦେଉଛି ସେ ଯେଉଁ ଫାଲୋପିଆନ୍ ଟ୍ୟୁବ୍ ଏରିଆକୁ, ଯେଉଁ ଜାଗାରେ ଆମର ଓଭୁଲେସନ୍ ପ୍ରପରଲି ହେଉନି। ଓଭୁଲେସନ୍ ହେବନି ମାନେ ଓଭମ୍ ରିଲିଜ୍ ହେବନି, ଓଭମ୍ ରିଲିଜ୍ ହେବନି ମାନେ ଆମର ପିରିୟଡ଼୍ସ ରେଗୁଲାର ହେବନି। ଯେବେ ଓଭମ୍ ରିଲିଜ୍ ହେବ, ସେବେ ପିରିୟଡ଼୍ସ ହେବ। ତ ମେ ବି ଲୋକଙ୍କର ସେଇଟା 15 ଦିନ ଡିଲେ ହେଉଛି, ମାସେ ଡିଲେ ହେଉଛି, 3 ମାସ ଡିଲେ ହେଉଛି, 6 ମାସ। ମୋ ପାଖକୁ ପେସେଣ୍ଟ 6 ମାସ ଗ୍ୟାପ୍ ବାଲା ବି ଆସିଛନ୍ତି କି 6 ମାସରେ ହେଇନି। ବାରମ୍ବାର ମାନେ ମ୍ୟାରିଡ୍ ଓମ୍ୟାନ୍ ମାନେ ପ୍ରେଗନେନ୍ସି ଟେଷ୍ଟ କରୁଥିବେ, ତଥାପି ବାହାରୁ ନଥିବ, ଟେନସନ୍ ଥିବେ, ବଟ୍ ଅଲ୍ଟ୍ରାସାଉଣ୍ଡ ହେଲା ପରେ ଜଣାପଡ଼େ କି ଓଭେରିଆନ୍ ସିଷ୍ଟ ହେଇଛି। ତ ତାର ଜିନିଷ ହେଉଛି, ଯେତିକି ସିଷ୍ଟ ହେଇଛି ସେତିକି ତାକୁ ଆମେ ଠିକ୍ କରିପାରିବାନି, ବଟ୍ ବଡ଼ିରେ ସେତିକି ଓଭମ୍ କ୍ରିଏସନ୍ କାପାସିଟି ଅଛି, ତ ଆମକୁ ତାକୁ ପ୍ରିଭେନ୍ସନ୍ କରିବାର ଅଛି। କେମିତି ପ୍ରିଭେନ୍ସନ୍ କରିବାର ଅଛି? ଆମକୁ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାର, just like diabetes, ovarian syndrome ସେମିତି। କାରଣ ତାର ସିମ୍ପଟୋମେଟିକ୍ ହୁଏ କଫର ଟାଇପ୍ର ସିମ୍ପଟମ୍। ସେ ସ୍ତ୍ରୀ ଲୋକ କିମ୍ବା ଝିଅର ୱେଟ୍ ବଢ଼ିବ, କେତେ ଗୋଟେ ସିମ୍ପଟମ୍ କମନ୍। ତାର ହେୟାର ଦେଖାଯିବ, ଯେଉଁଟା ମାନେ ଯେଉଁ ମୁଷ୍ଟାଚ୍ ଟାଇପ୍ର, ନିଶ ଫିସ, ଦାଢ଼ି ଟାଇପ୍ର ଟିକେ ଟିକେ ଆସିବ। ତାପରେ ତାର BMR କମିଯିବ, ବେସାଲ ମେଟାବଲିକ୍, ସବୁବେଳେ ମାନ୍ଦା ମାନ୍ଦା ଲାଗିବ। ଆଉ ସେସବୁ ଜିନିଷ ହୁଏ ବହୁତ ଫୁଡ୍ ହ୍ୟାବିଟ୍ରୁ। ତାକୁ ପର୍ଟିକୁଲାର ବଡ଼ିରେ ହର୍ମୋନାଲ ଇମ୍ବାଲାନ୍ସ ହୁଏ, ଯେଉଁଟା ଇଷ୍ଟ୍ରୋଜେନ୍, ଯେଉଁଟା steroid hormone, female sex hormone କହୁଛନ୍ତି, ଇଷ୍ଟ୍ରୋଜେନ୍ ଇମ୍ବାଲାନ୍ସ ରୁହେ। ତ ପର୍ଟିକୁଲାର ଇଷ୍ଟ୍ରୋଜେନ୍ ଜିନିଷ ବାହାରୁ କିଛି ଯେଉଁଟା ଆମକୁ ନେବାର ନାହିଁ, କାରଣ ଅଲରେଡ଼ି ତାର ଇମ୍ବାଲାନ୍ସ ହେଇକି ଅଛି। ପର୍ଟିକୁଲାର PCOD patient ମାନଙ୍କୁ ବ୍ରଏଲର କୁକୁଡ଼ା ଖାଇବାର ନାହିଁ, କାରଣ ବ୍ରଏଲର କୁକୁଡ଼ା ଯେଉଁ ବନଉଛି, ଚିକେନ ବନା ହେଉଛି, ସେ ଚିକେନକୁ ପର୍ଟିକୁଲାର ଇଷ୍ଟ୍ରୋଜେନ୍ ଇଞ୍ଜେକ୍ସନ ଦିଆହେଉଛି। ଆପଣ ଦେଖୁଥିବେ ବ୍ରଏଲର କୁକୁଡ଼ା ବ୍ରେଷ୍ଟ ପିସ୍ ବହୁତ ବଡ଼, ଗୋଟେ ଦେଶୀ କୁକୁଡ଼ାର ସହିତ ନଥିବ।
Growth ପାଇଁ।
ଲୋକଙ୍କୁ ବ୍ରେଷ୍ଟ ପିସ୍ ଖାଇବା ପସନ୍ଦ ହେଉଛି। ତ breast is just like କ'ଣ ଆମର ଯେମିତି ମଣିଷର ବି ମାନେ ବଡିର ପାର୍ଟ, ତ ସେଇଟା କୁକୁଡ଼ାର। ତ ତାକୁ କରିବା ପାଇଁ ଯେମିତିକି ମଣିଷଙ୍କୁ ଇଞ୍ଜେକ୍ସନ ଇଷ୍ଟ୍ରୋଜେନ୍ ଦିଏ, ତାକୁ ଇଞ୍ଜେକ୍ସନ ଇଞ୍ଜେକ୍ଟ କରାହେଉଛି। ସବୁ ଜାଗାରେ ନୁହେଁ, ବଟ୍ ହେଉଛି। ତ ଇଷ୍ଟ୍ରୋଜେନ୍ ଇଫେକ୍ଟ ପାଇଁ ତାର ସେତି ବହୁତ କମ୍ ଦିନେ ବହୁତ ବଡ଼ ବଡିଟା ହେଇଯାଉଛି ଗୋଟେ କୁକୁଡ଼ାର। ତ ତା ବଡିରେ ସେ ଇଷ୍ଟ୍ରୋଜେନ୍ ପାର୍ଟ କିଛି ନା କିଛି ତ ଥିବ ନା। ତ ସେଇ ଯେଉଁ ଚିକେନକୁ ଯଦି ଗୋଟେ ଝିଅଟା କନଜ୍ୟୁମ୍ କରୁଛି ଆଉ ବହୁତ ହେଭି ଆମାଉଣ୍ଟରେ କନଜ୍ୟୁମ୍ କରୁଛି, ଏବେ ନାଉଡେଜ୍ ତ ମାର୍କେଟରେ ବହୁତ ଇଜିଲି ଆଭେଲେବୁଲ୍, ତ ତାକୁ ଅଧିକା ଅଧିକା କନଜ୍ୟୁମ୍ କରୁଛି, ତ ତା ବଡିରେ ଅଲରେଡ଼ି ଯଦି ଇମ୍ବାଲାନ୍ସ ଥିବ, ଯଦି ନର୍ମାଲ ଝିଅ ତାହେଲେ ଏତେ କିଛି ପ୍ରୋବ୍ଲେମ୍ ହୁଏ ନା। ଯଦି ତାର PCOD ଅଛି, ତାହେଲେ ବ୍ରଏଲର ଚିକେନ ତାକୁ ବହୁତ ଆଫେକ୍ଟ କରିବ। ତ ଫାଷ୍ଟ ତାକୁ ସେସବୁ ଜିନିଷ ଆଭଏଡ଼ କରିବାର ଅଛି। ଦ୍ୱିତୀୟ ଜିନିଷ, ତା ବଡିର ୱେଟ୍ ଗେନ୍ ହେଉଛି, ତାକୁ ୱେଟ୍ ଲସ୍ କରିବାର ଅଛି। କେମିତି? ଏକ୍ସରସାଇଜ କରୁ, ଲାଇଟ୍ ଫୁଡ୍ ନଉ, ଫାଇବର ଫୁଡ୍ ନଉ, ପାଣି ଅଧିକା ପିଇବା ଦରକାର, ଅଧିକା ୱାଟର କଣ୍ଟେଣ୍ଟ। ପାଣି ପିଇବାଟା ସବୁଠୁ ଭଲ ହାବିଟ୍। ମ୍ୟାକ୍ସିମମ୍ ଡିଜିଜ୍, ଅଳ୍ପ କେତେଟା ରୋଗକୁ ଛାଡ଼ିଲେ ମ୍ୟାକ୍ସିମମ୍ ରୋଗ ହଉ କିମ୍ବା ନର୍ମାଲ କଣ୍ଡିସନ ହଉ, ଆମେ ଯେତେ ହାଇଡ୍ରେଟେଡ୍ ରହିବା, ବଡିଟା ସେତେ ଭଲ ରହିବ। ଯେମିତି ଗଛରେ ବି ପାଣି ଦେଉଛନ୍ତି, ପ୍ରତି ସେଲ୍କୁ ହାଇଡ୍ରେଟେଡ୍ ରହିବା ଦରକାର। ପ୍ରତି ସେଲ୍ ଯେତେ ଟର୍ଜିଡ୍ ରହିବ, ସେତେ ହେଲ୍ଦି ରହିବ। ତାଙ୍କୁ ପାଣି ବି ଅଧିକା ପିଇବାର ଅଛି, ଏକ୍ସରସାଇଜ ଅଧିକା କରିବାର ଅଛି, ହେଲ୍ଦି ଖାଇବା ଖାଇବାର ଅଛି, ପ୍ରପରଲି ଏକ୍ସରସାଇଜ କରିବାର ଅଛି, ପ୍ରପରଲି ସ୍ଲିପ୍ କରିବାର ଅଛି। ଆଉ ଏଇସବୁ ବ୍ୟାଡ୍ ଜିନିଷକୁ ନେବାର ନାହିଁ। ତା ସାଙ୍ଗରେ କିଛି ଆୟୁର୍ବେଦିକର ହର୍ବସ୍, ଯେମିତି ଅଶୋକ ଗଛ ଗୋଟେ ରହିଗଲା, ଅଶୋକ ଗଛର ପ୍ଲାଣ୍ଟର ପତ୍ର ହଉଛି।
ଅଶୋକ ଫୁଲ ଯୋଉ ଗଛଟା।
ହଁ, ଅଶୋକ। ଅଶୋକ ଯୋଉଥିରେ ସୀତା ମା ଥିଲେ, ଅଶୋକ ଗଛ। ବାସ୍।
ଅଶୋକ।
ସେଇଟା ବି, ସେଇଟା ପର୍ଟିକୁଲାର ସ୍ତ୍ରୀ ରୋଗ ପାଇଁ ସବୁଠୁ ବେଷ୍ଟ ହର୍ବ ବୋଲି କୁହାଯାଏ। ଅଶୋକ ଯୋଉଟା ଗଛଟା, ତ ତାର ହିଁ ମେଡ଼ିସିନ ବହୁତ ଗୁଡ଼ିଏ ହେଉଛି, ଯେଉଁଟା ପିସିଓଡ଼ିରେ ଆମେ ୟୁଜ୍ କରୁଛୁ। ତା ସାଙ୍ଗରେ ଆହୁରି ବହୁତ ଗୁଡ଼ିଏ ଜିନିଷ ଯେଉଁଟା ବିଏମ୍ଆର୍କୁ ଆମକୁ ବଢ଼ଉଛି, ଡାଇଜେଷ୍ଟିଭ୍ ସିଷ୍ଟମ୍ ବି।
BMR?
BMR is basal metabolic rate.
ଆଚ୍ଛା, ବାସାଲ।
ବାସାଲ ମେଟାବଲିକ୍ ରେଟ୍ଟା ବଡିରେ ଆମେ ମେନ୍ କଥା ହେଉଛି, ବଡି ଗୋଟେ ଲୋକ ବହୁତ ଆକ୍ଟିଭ ରହୁଛି, ଗୋଟେ ଲୋକ ଇନ୍ଆକ୍ଟିଭ ରହୁଛି, ମାନ୍ଦା ମାନ୍ଦା ଲାଗୁଛି, ତ ସେ ବିଏମ୍ଆର୍ ହିଁ ଇଫେକ୍ଟ। ବିଏମ୍ଆର୍ ଯେତେ କମିଯିବ, ତ ବଡି ସେତେ ମାନେ ସାମ୍ ପଡ଼ିଯିବ, ସେ ଲୋକର ୱେଟ୍ ଗେନ୍ ହବ, ତାକୁ ଇଚ୍ଛା ହବନି କୌଣସି କାମ କରିବାର। ସେଟା ବିଏମ୍ଆର୍ ପାଇଁ ହିଁ ହେଉଛି। ବିଏମ୍ଆର୍ ଯେତେ ଆକ୍ଟିଭ, ଯେଉଁମାନେ ସ୍ପୋର୍ଟସ ପର୍ସନ୍ ଥାଆନ୍ତି, ଆଥଲେଟ୍ସ, ବିଏମ୍ଆର୍ ବହୁତ ଆକ୍ଟିଭ ତାଙ୍କର, ବହୁତ ଅଧିକା ଥାଏ, ସେମାନେ ରେଡ଼ି ଥାନ୍ତି ସବୁ ଜିନିଷ ପାଇଁ, ପୁରା ତାକତବାର ହେଇଥାନ୍ତି। ଯେଉଁମାନେ ବିଏମ୍ଆର୍ କମ୍ ଥାଏ, ମାନ୍ଦା ହେଉଥିବେ ସବୁବେଳେ, କିଛି କାମ କରିବାକୁ ଇଣ୍ଟରେଷ୍ଟ ହେଉନଥିବ, ଜେନେରାଲି ଡାଇବେଟିସ୍ ଟାଇପ୍ର ହିଁ ସିମ୍ପଟମ୍ ସବୁ ରୁହେ। ତ ବିଏମ୍ଆର୍ ବି ଇନଡାଇରେକ୍ଟଲି ଆମର ଏଥିରେ କମିଯାଏ। ତ ତାକୁ ବି ଆମକୁ ଇଏ କରିବା ପାଇଁ ଏକ୍ସରସାଇଜ ବଗେରା କରିବାର ଅଛି। ସବୁ ଜିନିଷକୁ ଷ୍ଟେପ୍ ୱାଇଜ୍ ମାନେ କରିବାର ଅଛି। ଆଜି ଦେଖିଲେ କାଲି ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ିଏ କଲେ ବଡି ଓଲଟି ରିଆକ୍ଟ କରିବ। ତ ଷ୍ଟେପ୍ ୱାଇଜ୍ କରିବାର ଅଛି।
ଜେନେରାଲି ଆମକୁ ପୁରା ଆମ ଲାଇଫଷ୍ଟାଇଲ ଗୋଟେ
Lifestyle. ଲାଇଫଷ୍ଟାଇଲ ଡିଜର୍ଡର ମିନ୍ସ ଆମକୁ ଲାଇଫଷ୍ଟାଇଲ ଠିକ କଲେ ଲାଇଫଷ୍ଟାଇଲ ଡିଜର୍ଡର ହିଁ ଠିକ ହେବ।
ଠିକ କଲେ। ଜାଣିଛ, ଆଉ ଗୋଟେ ଜିନିଷ ହଉଛି ଗୋଟେ ହେୟାର ହେଲ୍ଥ, ସ୍କିନ୍ ହେଲ୍ଥ ଏବେ ଗୋଟେ ବହୁତ ବଡ ଇସ୍ୟୁ। ମାନେ ଛୋଟ ଛୋଟ ପିଲାଙ୍କର ହେୟାର ଫଲ୍ ହଉଛି, ସ୍କିନ୍ ଖରାପ ହେଇଯାଉଛି। ତ ଫାର୍ଷ୍ଟ ଆମେ ଟିକେ ହେୟାର ହେଲ୍ଥ ବିଷୟରେ କଥା ହେବା, ଦେନ୍ ଆମେ ସ୍କିନ୍ ହେଲ୍ଥକୁ ଯିବା। ସେଟା ଆମେ କେମିତି କଣ୍ଟ୍ରୋଲ କରିପାରିବା ହେୟାର ହେଲ୍ଥ?
ଓକେ, ଦେଖନ୍ତୁ, hair health in the sense ଆମର ଯୋଉ ଚୁଟି ରହୁଛି ବା ବାଳ ରହୁଛି, ତାର ହେଲ୍ଥ ଇନ୍ the sense ତାର ରୁଟ୍ କେନାଲକୁ ହିଁ ଆମେ ଦେଖୁ। ଯୋଉ ରୁଟ୍ ରହିଲା, ଯୋଉ ଚୁଟିର ମୂଳଟା ଯୋଉ ମୁଣ୍ଡରେ ଲାଗିଛି, ତାକୁ ନ୍ୟୁଟ୍ରିଏଣ୍ଟସ୍ କେତେ ଯାଉଛି। କେତେ ଗୁଡ଼ିଏ କାରଣରୁ ଆମର ଚୁଟି ପାଚୁଛି କିମ୍ବା ଚୁଟି ଝଡୁଛି କିମ୍ବା ଚୁଟିର ଡେନ୍ସିଟି କମି ଯାଉଛି, ପତଳା ପତଳା ବି ହେଇଯାଉଛି ଯୋଉ ଜିନିଷ, ସେସବୁ ଜିନିଷ ହେଉଛି ଯେମିତି ଆମେ ଗୋଟେ ବଡିର ଏଭ୍ରି ପାର୍ଟ ରହୁଛି କିମ୍ବା ଗୋଟେ ପ୍ଲାଣ୍ଟ ବି ରହୁଛି, ତାକୁ ପ୍ରପରଲି ଯେମିତି ଆମକୁ ପାଣି ଦରକାର, ମାଟି ଦରକାର, ଏୟାର ଦରକାର, ପ୍ରପର କ୍ଲିନନେସ୍ ଦରକାର, ତ ସେମିତି ଗୋଟେ ହେୟାରକୁ ବି ସବୁ ସପ୍ଲିମେଣ୍ଟ ଦରକାର, ତେବେ ଯାଇ ସେ ହେଲ୍ଦି କଣ୍ଡିସନ ରହିବ। ଆଉ ଗୋଟେ ହେଉଛି ହେୟାର ଫଲ୍ରେ ଗୋଟେ ରହୁଛି ଜେନେଟିକ୍। ଯଦି ଜେନେଟିକ୍ ହେୟାର ଫଲ୍ ଅଛି, ଯଦି ବାପାଟା ଚନ୍ଦା ଅଛି, ଗୋଟେ ମେଲ୍ ଟାଇପ୍ ବାଲ୍ଡନେସ୍ ରହୁଛି, ତାହେଲେ ବହୁତ ମାନେ ଅଧିକା ଚାନ୍ସ ରହୁଛି କି ପୁଅର ହବାର। ଆଉ ସେଇ ଜିନିଷଟାକୁ ପ୍ରାୟତଃ ପ୍ରିଭେନ୍ସନ୍ କରିବା କଷ୍ଟ। ଫିର୍ ବି ଯଦି ଆମେ ପ୍ରପରଲି ପ୍ରିଭେଣ୍ଟ କରୁଛନ୍ତି, ତାହେଲେ ବାଲ୍ଡନେସ୍ ସିଏ ହବ, ବଟ୍ ତାର ଅଲରେଡ଼ି ବହୁତ ଏଜ୍ ଯାଇଥିବ। ଯୋଉ ପିଲାଟାକୁ ଯଦି ଆମେ ସେତିକି ପ୍ରପର ହେୟାର ହେଲ୍ଥଟାକୁ ରଖାହବ, ତାର ସେ ଯଦି 20 ଏଜ୍ରେ ବାଲ୍ଡନେସ୍ ଷ୍ଟାର୍ଟ ହେଉଛି, ସେଟା 40 ଏଜ୍ରେ ଷ୍ଟାର୍ଟ ହେଇପାରିବ। ଆଉ ଗୋଟେ ଜିନିଷ, ବହୁତ ଗୁଡ଼ିଏ ଜିନିଷ ନା ଫ୍ୟାକ୍ଟର ପାଇଁ ଆମର ହେୟାର ହେଲ୍ଥ ପ୍ରୋବ୍ଲେମ୍ ହେଉଛି। ଯେମିତିକି ରହିଲା ଗୋଟେ ଷ୍ଟ୍ରେସ୍। ଷ୍ଟ୍ରେସ୍ ଯଦି ଆପଣ ରହୁଛି ନା, ମୁଣ୍ଡକୁ ବହୁତ ଜୋରରେ ବ୍ଲଡ଼ ଫ୍ଲୋ ହେଉଛି। ବଟ୍ ମୁଣ୍ଡକୁ ବ୍ଲଡ଼ ଫ୍ଲୋ ସବୁଆଡ଼େ ହେବ, ହାତରୁ ବି ଯିବ, ଯୋଉ ଛାତିରୁ ବି ଯିବ, ପାଦରୁ ବି ଯିବ, ବେକ ପାଖରୁ ବି ଯିବ, ତ ମୁଣ୍ଡ ଉପରୁ ବି ତଳକୁ ଆସିବ। ତ ଯୋଉ ହେୟାର ରୁଟ୍ରୁ ବି ସେଇ ଜାଗାରେ ଯୋଉ ବେସ୍ ଲାଇନ୍ ଯାଇଛି, ତ ସେଠୁ ବି ବ୍ଲଡ଼ ଫ୍ଲୋ ହେଉଛି କୋଉଠିକି? ସେରିବ୍ରମ୍ ଏରିଆକୁ। ତ ଟେନସନ୍ ମଣିଷ ଯେତେ ଅଧିକା ରହିବ, ସେ ଜାଗାରେ ତାର ବି ହେୟାର ହେଲ୍ଥ ପ୍ରୋବ୍ଲେମ୍ ହେଉଛି। ସେକେଣ୍ଡ ଜିନିଷରେ ସ୍ଲିପ୍ ସିଡ୍ୟୁଲ୍। ଯଦି ଜଣେ ଠିକ୍ସେ ଶୋଉନାହିଁ, ପ୍ରପରଲି ଇମ୍ପ୍ରପର ସ୍ଲିପ୍, ଆଜି ରାତି ଅନିଦ୍ରା ହେଇଗଲା, କାଲି ଦିନ ସାରା ଶୋଇଛି, ସେଟା ବି ଗୋଟେ ପ୍ରୋବ୍ଲେମ୍ କରୁଛି ହେୟାର ହେଲ୍ଥକୁ। ତିନି ଜିନିଷ ହେଉଛି ତାର ୱାଟର, ପାଣି। ହାବିଟାଟ୍ ହିସାବରେ ପାଣି ଚେଞ୍ଜ ହେଉଛି, କେଉଁ ଜାଗାରେ ଅଧିକା pH level imbalance, alkaline water, acidic water ରହୁଛି, ପ୍ରପର ପିଏଚ୍ର ୱାଟର ନାହିଁ, ନର୍ମାଲ ୱାଟର ନାହିଁ। ବହୁତ ଗୁଡ଼ିଏ ଏସିଡ୍ ରେନ୍ ଏବେ ହେଉଛି ନା, ଏସିଡିକ୍ ୱାଟରଟା ବହୁତ କଜ୍ କରେ ହେୟାର ଫଲ୍ଟା। ସେଇଟା ବି ରହିଲେ ଗୋଟେ ହେଉଛି। ଚାର ନମ୍ବର ଜିନିଷ ହେଉଛି ଫୁଡ୍ ହ୍ୟାବିଟ୍। ଆମେ ଯଦି ଅଧିକା ମାନେ ଫାଷ୍ଟ ଫୁଡ୍ ବଗେରା ଖାଉଛନ୍ତି କିମ୍ବା ଅଏଲି ଫୁଡ୍ ବଗେରା ଖାଉଛନ୍ତି, ଯେଉଁଟା ବଡିରେ ଠିକ୍ସେ ମାନେ ୟୁଜ୍ ହେଉନାହିଁ, ତ ତାର ହିସାବରେ ହିଁ ବଡିକୁ, ହେୟାରକୁ ପ୍ରପର ନ୍ୟୁଟ୍ରିସନ୍ ମିଳିବନି। ଯେଉଁ ପର୍ଟିକୁଲାର ରହୁଛି ବାୟୋଟିନ୍, ସେ ସବୁ ସପ୍ଲିମେଣ୍ଟ ବଡିକୁ ଦରକାର। ତାକୁ ଏବେ ସପ୍ଲିମେଣ୍ଟ ଥରେ ଏକ୍ସଟର୍ନାଲ ଦେଉଛି, ବଟ୍ ଫୁଡ୍ରେ ହିଁ ସେ ସବୁ ଜିନିଷ ଅଛି। ତାକୁ ଯଦି ଆମକୁ ପ୍ରପରଲି ହେୟାରକୁ ମିଳୁନାହିଁ, ତ hair obviously fall in the sense hair ନିଜେ ତାର ଷ୍ଟ୍ରେନ୍ଥ ହିଁ ରହୁନି। ହାଲକା ଫୁଲକା ତାକୁ ଜୋର ପଡ଼ିଲେ ସେ ଫଲ୍ ଇନ୍ the sense କ'ଣ, ହେୟାର ଫଲ୍ ହେଉଛି ମାନେ ତାକୁ ତାର ଷ୍ଟ୍ରେନ୍ଥ ହିଁ ନାହିଁ। ହେୟାର ଅଲରେଡ଼ି ସେ ଡିଜିଜ୍ କଣ୍ଡିସନରେ ଅଛି। ଆଇଦର ତାକୁ ଝିଙ୍କିଲେ କିମ୍ବା ଆପଣ କମ୍ବିଂ କଲାବେଳେ ସେ ତାହେଲେ ବାହାରି ଯାଉଛି। ସେସବୁ ଜିନିଷ ରହିଲା। ତାପରେ ଆଉ ଗୋଟେ ହେଉଛି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବହୁତ ଟ୍ରିଗର କରେ ହେୟାର ହେଲ୍ଥକୁ।
ଆଚ୍ଛା, ଯାହାର ଗ୍ୟାସ୍
ଗ୍ୟାସ୍ ପ୍ରାୟ ଦେଖିଥିବେ ଆପଣ, ଗ୍ୟାସ୍ ପ୍ରୋବ୍ଲେମ୍ ଥିବା ଲୋକଙ୍କର ଚୁଟି ପାଚିଯାଏ, ଚୁଟି ଝଡ଼େ। ଯଦି ଆପଣଙ୍କ ଡାଇଜେଷ୍ଟିଭ ସିଷ୍ଟମ ବି ଷ୍ଟ୍ରଙ୍ଗ ଅଛି, ଦେନ୍ ହେୟାର ହେଲ୍ଥ ବହୁତ ବେଟର ରହିବ। ଆଉ ଡାଇଜେଷ୍ଟିଭ ସିଷ୍ଟମ କେତେ ବେଟର ଯେତେ ଫୁଡ ହ୍ୟାବିଟ୍ ବେଟର ରହିବ।
ଆଉ ୱାଟର କଣ୍ଟେଣ୍ଟ ଯଦି ଏକ୍ଜାମ୍ପଲ୍ ଆମେ ଗୋଟେ ଏମିତି ଜାଗାରେ ଯେଉଁ ହେୟାର ଫଲ୍ ହେଉଛି, ତ ଆମକୁ ସେ ଜାଗାରେ ଟ୍ରାଏ କରିବା ଚୁଟିରେ ହେୟାର ମାନେ ପାଣି ନ ଦେବା ପାଇଁ। ଯଦି ଦେଉଛନ୍ତି, ଆମେ ନର୍ମାଲ ପାଣି ଦେଇପାରିବା। ମୁଁ ବହୁତ ପେସେଣ୍ଟ ମୋ ପାଖକୁ ଆସନ୍ତି, ମୁଁ ତାଙ୍କୁ କୁହେ କି ତ ବେଟର୍ କି ନର୍ମାଲ ୱାଟର, ଯେଉଁ ମିନେରାଲ ୱାଟର ୟୁଜ୍ କର, ଯଦି ଆଫୋର୍ଡ କରିପାରୁଛ। ନ କରିପାରୁଛ, ଟ୍ରାଏ କରିକି ବହୁତ କମ୍ ତୁ ସାମ୍ପୁ ବଗେରା କରିବା ପାଇଁ। ଦ୍ୱିତୀୟ ଜିନିଷ ହେଉଛି ବହୁତ ଗୁଡ଼ିଏ
ସାମ୍ପୁ ବଗେରା କମ୍ କରିବା ପାଇଁ, ସାମ୍ପୁ ଆଫେକ୍ଟ କରେ ହେୟାର?
ସାମ୍ପୁ ଆଫେକ୍ଟ କରେ। ସାମ୍ପୁର କାମ କ୍ଲିନିଂ ପାଇଁ, ଆଉ କିଛି ନାହିଁ। ଆଉ ସାମ୍ପୁରେ ବହୁତ ଗୁଡ଼ିଏ କେମିକାଲ ରହୁଛି ଯୋଉଟା ଫୋମ୍ ଫର୍ମେସନ୍ କରୁଛି ଅଧିକା। ଯେତେ ଅଧିକା ଫୋମ୍ ବାଲା ସାମ୍ପୁ, ସେତେ ଅଧିକା ଡେଞ୍ଜରସ୍, କାରଣ ସେଇଟା କ୍ଲିନିଂ ବେଟର କରିପାରେ, ବଟ୍ ହେୟାର ହେଲ୍ଥକୁ ଠିକ୍ ରଖିବନି।
କିନ୍ତୁ ହାଇଜିନ୍ ଗୋଟେ ଜିନିଷ, ସେଇଟା ବି ମେଣ୍ଟେନ୍।
ହାଇଜିନ୍ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆପଣ ବାଇକରେ ଆସିଲେ, ଆପଣ ହେୟାର କ୍ୟାପ୍ ଲଗେଇ ନାହାନ୍ତି।
କିନ୍ତୁ ଯଦି ଆମେ ସାମ୍ପୁ ନ କରିବା, ହାଇଜିନ୍ କେମିତି ମେଣ୍ଟେନ୍ କରିପାରିବା?
ସାମ୍ପୁ କାହିଁ କରିବାନି? ସାମ୍ପୁ କରିବା। ଆମ ସାମ୍ପୁ ରେଗୁଲାର ବେସିସରେ କରିବା ନାହିଁ। ସାମ୍ପୁ ନ କରିବା ପଡ଼ିବ, ସେମିତି ସିଚୁଏସନ୍ ଆପ୍ଲାଏ କରିବା। ଆମେ ଡେଲି କାହିଁକି ଧୂଳିରେ ଯିବା ତାକି ଆମକୁ? ଆମେ ଯଦି ବାଇକରେ ଜର୍ଣ୍ଣି କରୁଛନ୍ତି କିମ୍ବା ସେଇ ଏରିଆରେ କାମ କରୁଛନ୍ତି, ଆମେ ଟ୍ରାଏ କରିବା ହେୟାର କ୍ୟାପ୍ ଦେବା ପାଇଁ। ଆଉ ହେୟାର କ୍ୟାପ୍ ଦେଲେ ହେୟାର କ୍ୟାପ୍କୁ ଲୁଜ୍ କରିକି ଦେବାର ଅଛି। ହେୟାର ମୁଣ୍ଡ ଉପରେ ଯଦି ପ୍ରେସରାଇଜ ଜିନିଷ ବି ଦଉଛନ୍ତି, ତେବେ ବି ହେୟାର ଫଲ୍ ହୁଏ।
ଆଉ ଗୋଟେ ଜିନିଷ ଅଛି ସ୍ୱେଟିଂ, ସେଟା ଯଦି ଆମେ କ୍ୟାପ୍ ବି ଦଉଛନ୍ତି, କିଛି ଫିଜିକାଲ ୱାର୍କ କରୁଛନ୍ତି ଲାଇକ୍ Sweating
ସେଇ ଜିନିଷଟା, ସେଇଟା ତ କହିଲି। ଯଦି ଆପଣ ପ୍ରେସରାଇଜ ଜିନିଷ ଦଉଛନ୍ତି, ତାହେଲେ ବି ସ୍ୱେଟିଂ ହିଁ ହେଇକି ହିଁ ହେୟାର ଫଲ୍ ହୁଏ। କାରଣ ସ୍ୱେଟିଂ ହେଲା ମାନେ there is mineral content ଆସିଗଲା, ସଲ୍ଟ କଣ୍ଟେଣ୍ଟ। ସଲ୍ଟର କାମ ହିଁ ହେୟାର, ନେଲ୍ ସବୁର ଅପୋଜିଟ୍ ଜିନିଷ ସଲ୍ଟ। ଆପଣ ଦେଖ, ନଖରେ ଲୁଣ ଲାଗିଲେ ନଖ ଖାଇଯାଉଛି। ଏକ୍ଜାକ୍ଟଲି ଚୁଟି, ନଖ ଆଉ ବୋନ୍ ଏକା କାଟାଗୋରୀ ଜିନିଷରେ ହିଁ ହେଇଛନ୍ତି। ତ ତାଙ୍କ ପାଇଁ ସଲ୍ଟ ଜିନିଷ ଠିକ୍ ନୁହେଁ। ତ ସ୍ୱେଟ୍ରେ ସଲ୍ଟ ରହୁଛି, ଯଦି ହେୟାର ବେସ୍ରେ ସଲ୍ଟ ଲାଗିକି ରହିଲା, ତ ଇନଡାଇରେକ୍ଟଲି ସେଟା ହିଁ ଆଫେକ୍ଟ କରେ।
ଆମେ ମେନଲି ଯଦି ଆମେ ଦେଖିବା, ହେୟାର ଫଲ୍ କୁ ରୋକିବା ପାଇଁ କଣ କଣ ଆମେ କଲେ ଆମ ହେୟାର
ଯୋଉ ଯୋଉ ଫ୍ୟାକ୍ଟର ମୁଁ କହିଲି, ସେ ଫ୍ୟାକ୍ଟର ବାଲାନ୍ସ କରିବାର ଅଛି। ଫାର୍ଷ୍ଟ ଫ୍ୟାକ୍ଟର ହେଲା ଷ୍ଟ୍ରେସ୍। ବହୁତ ଜିନିଷ ଆମକୁ ଷ୍ଟ୍ରେସ୍ ଫ୍ରି ରହିବାର ଅଛି। ଷ୍ଟ୍ରେସ୍ ଫ୍ରି ପାଇଁ ଯାହା ଯାହା ୟୋଗା ହଉ କିମ୍ବା ମେଡିଟେସନ ହଉ କିମ୍ବା ଆମେ କିଛି ବି ମୁଭି ବଗେରା ଦେଖେ, ଆମ ଯୋଉ କାରଣରୁ ଷ୍ଟ୍ରେସ୍ ହେଇଛି, ତାକୁ ଷ୍ଟ୍ରେସ୍କୁ ଆମେ କମ୍ କରିବାର ଅଛି। ସେକେଣ୍ଡ ଜିନିଷ ହେଉଛି ସ୍ଲିପ୍ ପ୍ରପରଲି ନେବାର ଅଛି। ଥାର୍ଡ ଜିନିଷ ହେଉଛି ଫୁଡ୍ ଠିକ୍ସେ ନେବାର ଅଛି, ପାଣି ଅଧିକା ପିଇବାର ଅଛି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲେ ତାକୁ ସଲ୍ଭ କରିବାର ଅଛି। ଆଉ ହେୟାର ହେଲ୍ଥ ମାନେ ବାହାରେ କ୍ଲିନିଂ ଠିକ୍ ରଖିବାର ଅଛି। ସାମ୍ପୁ ଆମେ କରିପାରିବା ୱିକଲି ଥରେ ଦୁଇଥର, ଠିକ୍ ଅଛି, କିନ୍ତୁ ରେଗୁଲାର ବେସିସରେ ସାମ୍ପୁ is not good, କାରଣ କ୍ଲିନିଂ କଲେ ସବୁବେଳେ ଆପଣ ଗଛରେ ବହୁତ ସାରା ପାଣି ଦେଲେ କଣଟା ହବ? ଧୋଇଯିବ ଗଛଟା ନା।
ଆଉ ଗୋଟେ ଜିନିଷ ଅଛି ଅଏଲିଂ। ଅଏଲିଂ କେତେ ଇମ୍ପୋର୍ଟାଣ୍ଟ ଆମ hair?
Oiling ବହୁତ ଇମ୍ପୋର୍ଟାଣ୍ଟ। ଅଏଲିଂ ହେଉଛି ହେୟାର ନ୍ୟୁଟ୍ରିସନ।
କିନ୍ତୁ ଏବେ ଆମେ ଦେଖୁଛନ୍ତି ବହୁତ କହୁଛନ୍ତି କି, ବହୁତ ଜଣ କହୁଛନ୍ତି ଅଏଲିଂ ହେୟାର ଫଲ୍ କୁ ବେଶୀ ବଢାବା ଦିଏ।
ନାଇଁ, ଅଏଲିଂ ଦେଖନ୍ତୁ, ଅଏଲରେ ଯଦି ଆଡଲ୍ଟରେସନ ରହୁଛି, ଅଏଲକୁ ପ୍ରପରଲି ଠିକ୍ସେ କରାହେଇନି, ମିକ୍ସିଂ କରାହେଇନି, ତା ଦେହରେ ଯୋଉ ଯୋଉ ଇନଗ୍ରେଡିଏଣ୍ଟ ରହୁଛି, ଏବେ ତ ପ୍ରାୟ ମିକ୍ସିଂ ଅଏଲ ହିଁ ଆସୁଛି। ପିଓର ଅଏଲ ପ୍ରାୟ ୟୁଜ୍ କରୁନାହାନ୍ତି ଲୋକ। ସବୁ ପ୍ରାୟ ମାର୍କେଟରେ ମିକ୍ସିଂ ଅଏଲ ଆସୁଛି। ତାର ଗୋଟେ ବେସ୍ ଅଏଲ ଥିବ, ତା ସାଙ୍ଗରେ କିଛି ଇନଗ୍ରେଡିଏଣ୍ଟ ମିଶା ହେଇଥିବ, ଫ୍ଲେଭର୍ସ ମିଶା ହେଇଥିବ କିମ୍ବା କିଛି ସେଣ୍ଟ ମିଶା ହଉଛି। ତ ଯୋଉ ଆଇଦର ଆମେ ଗୋଟେ ସିଙ୍ଗଲ ଅଏଲ ୟୁଜ୍ କରିବାଟା ବେଟର ମୋ ମତରେ, either pure coconut oil, pure til oil, ସେସବୁ ଜିନିଷ ୟୁଜ୍ କରିବା ଦରକାର।
ୟୁଜ୍ କରିବା।
ଯଦି ଆମେ ଇଏ ଜିନିଷ ୟୁଜ୍ କରୁଛନ୍ତି, ଦେଖିବା ସେଟା କେତେ କ୍ଷତିକାରକ, ଆମ ବଡିରେ କିଛି ରିଆକ୍ସନ ବି କରେ, କିଛି ହୁଏ। ଆମେ ଦେଖିବା ଆମ ଅଏଲକୁ, ଆମକୁ ବଡି ମଣିଷକୁ ରିସର୍ଚ୍ଚ କରିବାର ଅଛି, ଆମ ହେୟାରକୁ କୋଉଟା ସୁଟ୍ କରୁଛି।
ନିଜ ସିଗ୍ନାଲ।
ବେଟର ହଉଛି ନ୍ୟାଚୁରାଲ ଅଏଲ ହିଁ ୟୁଜ୍ କରିବା।
କରିବା ଦରକାର।
ନଡ଼ିଆ ତେଲ ମୋ ମତରେ ସବୁଠୁ ବେଷ୍ଟ।
କିନ୍ତୁ ସେଟା କେତେ ଟାଇମ ପର୍ଯ୍ୟନ୍ତ ଆମେ ରଖିପାରିବା ଯେମିତି
ଅଏଲିଂ ସବୁବେଳେ ରାତିରେ କରିବା ଦରକାର ଆଣ୍ଡ ତା ପରଦିନ ସାମ୍ପୁ କରିବା ଦରକାର।
ରାତିରେ ସାମ୍ପୁ କରିବା।
ଆଉ ରେଗୁଲାର ଅଏଲିଂ ଦରକାର ନାହିଁ। ଅଏଲ ଜଷ୍ଟ ଖାଲି ଚୁଟିକୁ, ଆମର ହେୟାରକୁ ନ୍ୟୁଟ୍ରିସନ ଦେବା ପାଇଁ ଥାଏ। ଅଏଲ ଚୁଟିରେ ପୁଳେ ପୁଳେ ମାରିକି ବି କିଛି ଲାଭ ନାହିଁ।
ଲାଭ ନାହିଁ, ଏକ୍ଜାକ୍ଟଲି। ତାପରେ ଆମେ ଯିବା, ଯେମିତି ହେୟାର କଥା ହେଲେ ସେମିତି ସ୍କିନ୍ରେ ଦେଖିବା, ପିମ୍ପଲ୍ସ ଏବେ ଗୋଟେ ବହୁତ ବଡ଼ ମାନେ ପ୍ରୋବ୍ଲେମ ହେଇଗଲାଣି ସମସ୍ତଙ୍କ ଭିତରେ। ଗୋଟେ ହରମୋନାଲ ପିମ୍ପଲ୍ସ ହୁଏ ଟିନ୍ ଏଜ୍ରେ, ଆଉ ଏବେ 30s 40sରେ ବି ଲୋକଙ୍କୁ ପିମ୍ପଲ୍ସ ହଉଛି। ତ ଆର ରିଜନ, ରୁଟ୍ କଜେସ୍ କ'ଣ ରହୁଛି?
ରୁଟ୍ କଜେସ୍ ହେଉଛି ସ୍କିନ୍ର ଯୋଉ ଲେୟାରିଂ ରହୁଛି, ସ୍କିନ୍ର ଲେୟାରିଂରେ ସେଟା ଗୋଟେ ୱାନ୍ ଟାଇପ୍ ଅଫ୍ ଆଲର୍ଜିକ୍ ଟାଇପ୍ର ରିଆକ୍ସନ୍ କରୁଛି। ବାହାରର କୌଣସି ବି ମ୍ୟାଟେରିଆଲକୁ ସ୍କିନ୍ ସର୍ଭାଇଭ୍ କରିପାରୁନି ସେ କଣ୍ଡିସନରେ, ଯୋଉ ଜାଗାରେ ପାଇଁକି ସେ ରିଆକ୍ଟ କରୁଛି। Either pimples in the sense ଗୋଟେ ଲାଲ ଟାଇପ୍ର ଡଟ୍, ଯୋଉଠି ଯୋଉ ଜାଗାରେ କିଛି ଆଇଦର ତା ଭିତରେ ଫ୍ଲୁଇଡ୍ ୱାଟର ମ୍ୟାଟେରିଆଲ ରହୁଛି, ଯୋଉଟାକି ଆମେ ଇନଫ୍ଲାମେସନ ବି ତାକୁ କହିପାରିବା।
କହିପାରିବା।
ଇନଫ୍ଲାମେସନର କାରଣ କ'ଣ? ବଡିରେ କିଛି ବି ଯଦି ରିଆକ୍ସନ ହେଉଛି, ସେଟା ଇନଫ୍ଲାମେସନ ହେଉଛି କିମ୍ବା ସ୍ୱେଲିଂ ହେଉଛି। ଛୋଟ ମାଇନର ମାଇନର ସ୍ୱେଲିଂ ହେଇକି ସେ ଜାଗାରେ ଆମର ପିମ୍ପଲ୍ସ ଫର୍ମେସନ ହେଉଛି। ତାପରେ ପିମ୍ପଲ୍ସ ବି ଯୋଉ ଜାଗାରେ କଟି ଯାଉଛି, ସେ ଜାଗାରେ ଡେଡ୍ ସେଲ୍ ବି ଜମିକି ରହିଯାଉଛି। କ୍ଲିନିଂ ଆମେ ହରେଇ ପାରୁନୁ, ଯୋଉଟା ଡାର୍କ ସ୍ପଟ୍ ଗୁଡ଼ା ରହୁଛି, ଡାର୍କ ସ୍ପଟ୍ ଗୁଡ଼ା, ତ ସେସବୁ ଜିନିଷ ହେଉଛି ଆମର ସ୍କିନ୍ର ରିଆକ୍ସନ୍। ଆମକୁ ବି ଜଜ୍ କରିବାର ଅଛି ବଡିକି କୋଉ ଜିନିଷଟା ଆମର ରିଆକ୍ସନ୍ କରୁଛି, କାରଣ ଆମେ ବହୁତ ଜଣ ଅଛନ୍ତି ନାଉଡେଜ୍ ଯେଉଁମାନେ ସ୍କିନ୍ରେ ମାନେ କିଛି ନା କିଛି ୟୁଜ୍ କରୁଛନ୍ତି। ବହୁତ କମ୍ ଲୋକ ଥିବେ ଯେ ସ୍କିନ୍କୁ କେବଳ ଧୋଉଥିବେ। ସମସ୍ତେ କିଏ ଫେସ୍ ୱାଶ୍, କିଏ ବହୁତ ଗୁଡ଼େ ବର୍ତ୍ତମାନ କସ୍ମେଟିକ୍ ପ୍ରଡକ୍ଟ ଆସିଲାଣି ଯେଉଁଥିରେ ନାଉଡେଜ୍ ଲୋକ ୟୁଜ୍ କରୁଛନ୍ତି, ବହୁତ କମ୍ ପଇସାରେ ଆଭେଲେବୁଲ୍, ଲୋକ ଆରାମସେ କିଏ ସାବୁନ ମଲାଣି, କିଏ ଫେସ୍ ୱାଶ୍ ବଗେରା ୟୁଜ୍ କରୁଛନ୍ତି।
Harmful or good?
That's harmful in the sense, ଦେଖନ୍ତୁ, କ୍ଲିନିଂ ପାଇଁ ଫେସ୍ ୱାଶ୍ ହେଇଛି, ବଟ୍ ତା ଦେହରେ ଦୁନିଆ ବଗେରା ବଗେରା ଜିନିଷ ଲୋକ ଆଡ୍ କରୁଛନ୍ତି। ସ୍ମେଲ୍ ପାଇଁ ବେଟର ଜିନିଷ, ଫୋମ୍ ପାଇଁ ବେଟର ଜିନିଷ ଆଡ୍ କରିଦେଇ ଯାଉଛନ୍ତି, ବଟ୍ କିଛିଙ୍କ ସ୍କିନ୍ରେ ସେଟା ସୁଟ୍ କରୁଛି, କିଛି
ଯଦି ଆମେ ଆୟୁର୍ବେଦିକ ୱେରେ ଆମ ସ୍କିନ୍ ହାଇଜିନ୍ ମେଣ୍ଟେନ୍ କରିବା, ତାହେଲେ ଆୟୁର୍ବେଦିକ ୱେରେ କେମିତି ଯେମିତି ଆମେ ସମସ୍ତେ ପ୍ରାୟ ଜାଣିଥିବେ, ଗୋଟେ ହଳଦୀ ବେସନ ମାନେ ଏକ୍ସଟର୍ନାଲ ଆପ୍ଲାଏ କଲେ ସ୍କିନ୍ କୁହନ୍ତି କି
ତାଠୁ ବେଟର ଆଉ ଗୋଟେ ମୁଁ କହିବି, ଯୋଉଟା କହିଲି ବର୍ତ୍ତମାନ ଯେମିତି ବାଉଲ ମୁଭମେଣ୍ଟକୁ କ୍ଲିୟର କରୁଛି, ତ ସ୍କିନ୍ ପାଇଁ ବି ବେଟର ହେଉଛି ହରିତକି, ହରିଡ଼ା ପାଉଡର। ମୁଁ ପ୍ରାୟ ମୋର ଜଣେ ବୈଦ୍ୟ ସାର୍ ଜଣେ, ସେ ହିଁ ମୋତେ ଫାଷ୍ଟ ଏଇଟା ଶିଖେଇଥିଲେ।
ହରିଡ଼ା
ମୁଁ ତାପରେ ବହୁତ ସ୍କିନ୍ ଡିଜିଜ୍ କେସ୍ରେ ୟୁଜ୍ କରେ ସେଟା।
ହରିଡ଼ା powder external application?
External application ବି ୟୁଜ୍ ହେଇପାରେ। ହରିଡ଼ା ପାଉଡରକୁ ଆପଣ ଗୋଲାପ ଜଲରେ ଆଡ୍ କରିକି ଫେସ୍ ପ୍ୟାକ୍ ଭଳିଆ ଲଗେଇବେ। ଡ୍ରାଏ ହେବା ପୂର୍ବରୁ ଉଷୁମ ପାଣିରେ ଧୋଇବାର ଅଛି।
ମାନେ ସେଟା କ୍ଲିନିଂ ପାଇଁ?
କ୍ଲିନିଂ ପାଇଁ।
Skin
ହଁ। କ୍ଲିନିଂ ପାଇଁ। ତାପରେ ଆପଣଙ୍କ ନର୍ମାଲ ଆପଣଙ୍କର ଯୋଉ ରହିଲା ନ୍ୟାଚୁରାଲ ମଇଶ୍ଚରାଇଜର ବଗେରା ରହିଲା, ନ୍ୟାଚୁରାଲ ମଇଶ୍ଚରାଇଜର ଆପଣଙ୍କର ସ୍କିନ୍ରେ ଆପଣ ନଡ଼ିଆ ତେଲ ଲଗେଇ ପାରିବେ। ଆଉ ଯଦି ଫେସ୍ରେ କିଛି ୟୁଜ୍ କରୁଛନ୍ତି, ଫେସ୍ରେ ସବୁଠୁ କୁଙ୍କୁମାଦି ତୈଳ ବେଟର ହେବ। ଆୟୁର୍ବେଦିକର ଗୋଟେ ଅଏଲ୍ ଅଛି କୁଙ୍କୁମାଦି, କୁଙ୍କୁମରୁ ତିଆରି ହେଉଛି। କିମ୍ବା ଆମ ଫେସ୍ରେ କିଛି ବି ନ ଲଗେଇ ପାରିଲେ, ଯଦି ଆପଣଙ୍କ ଅଏଲି ସ୍କିନ୍ ଅଛି, there is no need to apply anything. ଆପଣ ବଡି ନ୍ୟାଚୁରାଲି ହିଁ ସେବମ୍ ଗ୍ଲାଣ୍ଡ ଅଛି। ପ୍ରାୟତଃ ମୋ ମତରେ ଫେସ୍ରେ କିଛି ଲଗେଇବା ହିଁ ଠିକ୍ ନୁହେଁ, ଖାଲି କ୍ଲିନ୍ କରିବା ହିଁ ବେଟର, କାରଣ ଫେସ୍ର ସ୍କିନ୍ ଟାଇପ୍ ଅଲଗା, ବଡିର ସ୍କିନ୍ ଟାଇପ୍ ଥାଏ। ଆପଣ ମ୍ୟାକ୍ସିମମ୍ ଲୋକଙ୍କର ଦେଖିବେ, ବଡିରେ ଯେତିକି ଡ୍ରାଇନେସ୍ ଥାଏ, ଫେସ୍ରେ ସେତେ ଡ୍ରାଏ ନଥାଏ। କାରଣ ଫେସ୍ରେ ନ୍ୟାଚୁରାଲି ଗୋଟେ ସେବମ୍ ଗ୍ଲାଣ୍ଡର ଅଧିକ ପ୍ରେଜେନ୍ସ ରହୁଛି। ସେବମ୍ ଗ୍ଲାଣ୍ଡ ଗୋଟେ ନ୍ୟାଚୁରାଲ ୱାକ୍ସ ଟାଇପ୍ର ଅଏଲ୍ ଥାଏ, ତାକେ ଫେସ୍ର କୋଟିଂ କରେ, କାରଣ ଫେସ୍ରେ ବହୁତ ଗୋଟେ ଭାଇଟାଲ ଅର୍ଗାନ ଅଛି। ଆମର ଆଖି ରହୁଛି, ନାକ ରହୁଛି, ପାଟି ରହୁଛି, ତାକୁ ଭଗବାନ ଏମିତି ବନେଇଛନ୍ତି ପ୍ରୋଟେକ୍ସନ୍ ପାଇଁ। ଫେସ୍ର ସ୍କିନ୍ ଟାଇପ୍ଟା ହିଁ ଅଲଗା, ବହୁତ ସ୍ମୁଥ୍ ଥାଏ। ତ ସେଥିପାଇଁ ଏମାନେ ପ୍ରଡକ୍ଟ କାଢ଼ୁଛନ୍ତି କି ଫେସ୍ ପାଇଁ ଅଲଗା, ବଡି ପାଇଁ ଅଲଗା। ବଟ୍ ଯଦି ଆପଣ ବଡିରେ ସୁଟ୍ କରୁଛି, it's better. କିଛି ଜଣଙ୍କର ହେଉଛି, ନହେଲେ
ଆମେ ଆୟୁର୍ବେଦ ନୁସ୍ଖା ଦେଖିବା, ଆମେ କଣ କଣ ଆୟୁର୍ବେଦରେ ଆପ୍ଲାଏ କରିବା ଯୋଉଟା ଆମର ଟିକେ ସ୍କିନ୍ ହେଲ୍ଥକୁ?
ହଳଦୀ ହେଇଗଲା ଗୋଟେ, ହରିଡ଼ା ପାଉଡର ଗୋଟେ ହେଇଗଲା, ତାପରେ aloe vera gel is a good product. ଯୋଉ ଜାଗାରେ ମୁଁ କହୁଛି ମଇଶ୍ଚରାଇଜର ଆମର ନାହିଁ, ଆମେ ଆଲୋଭେରା ଜେଲ୍ ଯଦି
ଆମେ ଡାଇରେକ୍ଟ ଆଲୋଭେରା ଗଛରୁ ଆଲୋଭେରା
ସେଇଟା ସବୁଠୁ ବେଟର। ସେଇଟାକୁ କିନ୍ତୁ ଆମେ ଯଦି ରେଗୁଲାର ବେସିସରେ ଆମେ ଆଭେଲ କରିପାରୁନାହାନ୍ତି ବୋଲି କିଣା ବାଲା ଜେଲ୍ ନେଇ ଆସୁଛନ୍ତି, ବଟ୍ ସବୁଠୁ ବେଷ୍ଟ ହେଉଛି aloe vera pulp.
Aloe vera
pulp, ଯୋଉଟା ଜେଲଟା ହିଁ ଡାଇରେକ୍ଟ କଟ୍ କରିକି ତା ଭିତରେ ଯୋଉ ପଲ୍ପଟା ଆସୁଛି, ସେଇ ଜେଲଟା ହିଁ ଲଗେଇବାଟା ଦରକାର, ଯୋଉଟା କି ଟୋଟାଲ ରିଆକ୍ସନ କରେ ନା। ଆଉ ଜଣେ ଜଣକୁ ସେଥିରେ ଯେହେତୁ ପ୍ରିଜର୍ଭେଟିଭ ଥାଏ ଯୋଉଟା ଜେଲ୍ ମାର୍କେଟରେ ଆସୁଛି, କିଛି ଜଣକୁ ରିଆକ୍ସନ କରେ, ସେଇଟା ବେଟର। ଆଉ ଗୋଟେ ଚନ୍ଦନ ହେଇଗଲା। ଚନ୍ଦନ ଯଦି ଆପଣ ରକ୍ତ ଚନ୍ଦନ ହଉ କିମ୍ବା ଶ୍ୱେତ ଚନ୍ଦନ ହଉ, ଦୁଇ ପ୍ରକାର ଚନ୍ଦନ ଅଛି, ତାକୁ ବି ଯଦି ଆପ୍ଲାଏ କରୁଛନ୍ତି, ସ୍କିନ୍ର ମେନ୍ ଜିନିଷ ହେଉଛି ସ୍କିନ୍କୁ ସବୁବେଳେ ଥଣ୍ଡା ଦରକାର। ଫେସ୍ ସ୍କିନ୍କୁ, ବଟ୍ ବଡି ସ୍କିନ୍କୁ ଟିକେ ୱାର୍ମ ଦରକାର। ତ ଆମକୁ ଗାଧେଇବାର ଅଛି ୱାର୍ମ ୱାଟରରେ ଆଉ ଫେସ୍କୁ ଧୋଇବାର ଅଛି ଥଣ୍ଡା ୱାଟରରେ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଫେସ୍ର ଯୋଉ ସେଲ୍ସ ଟାଇପ୍ ଗୁଡ଼ା ବହୁତ ସ୍ମୁଥ୍ ସେଲ୍ସ ଥାନ୍ତି, ତ ତାକୁ ଗରମ ଜିନିଷ ଦରକାର ନାହିଁ, ସବୁ ଥଣ୍ଡା ଜିନିଷ। ଥଣ୍ଡା କାଟେଗୋରୀରେ ଦହି ଗଲା, କ୍ଷୀର ଗଲା, ତାପରେ ହଳଦୀ, ଚନ୍ଦନ, ଏସବୁ ଜିନିଷ ଆମେ ନ୍ୟାଚୁରାଲି ୟୁଜ୍ କରିବା ଦରକାର।
ଯେତେବେଳେ ଆମ ଫେସରେ ପିମ୍ପଲ୍ସ ଆସେ, ଆପଣ ଯେମିତି କହିଲେ ଉଷ୍ଣ ଶୀତଳ ଦିଟା ଜିନିଷ ଅଛି, ସେମିତି ଆମେ କୋଉ ଖାଦ୍ୟଟା ଖାଇବା ଦରକାର?
ଶୀତଳ।
ପିମ୍ପଲ୍ସ ଯେତେବେଳେ ଆମ ଫେସରେ ବାହାରୁଛି, ଆମେ କୋଉ ଖାଇବାଟା କନଜ୍ୟୁମ କରିବା ଦରକାର ଆଉ କୋଉ ଖାଇବାଟା?
ଶୀତଳ ଜିନିଷଟା ଖାଇବା ଦରକାର, ଶୀତଳ କୋଲ୍ଡ ପୋଟେନ୍ସି ଜିନିଷ। ସେଇ ଆଲୋଭେରା ଜୁସ୍ ଆମେ ପିଇପାରିବା କିମ୍ବା ଚନ୍ଦନକୁ ପାଣିରେ ଇଏ କରିକି ପିଇପାରିବା। ଚନ୍ଦନ ଘୋରିକି ତାକୁ ପାଣିରେ ପକେଇ ଇଣ୍ଟରନାଲି କନଜ୍ୟୁମ ବି କରିପାରିବା ବହୁତ। ଆଉ ଯେତିକି ରହିଗଲା ହଳଦୀ ମିଲ୍କ ଯୋଉଟା କହିଲି, କେଶର ୟୁଜ୍ ବହୁତ ବେଟର।
ହଳଦୀ ମିଲ୍କର ନେଚର ହଉଛି ଶୀତଳ?
ହଁ।
ବଡି ଶୀତଳ।
ମିଲ୍କ କହିଲି ନା, ମିଲ୍କଟା ଶୀତଳ ବୋଲି ତ ତାକୁ ଗରମ ପିଆ ହଉଛି, ତାକି ଥଣ୍ଡା ନ ଧରିବ। ଥଣ୍ଡା ମିଲ୍କ ହେଲା ମାନେ ଥଣ୍ଡା ହେଇଯାଉଛି ଆମ ସେକ୍ରେ ଯୋଉ କହିଲିନି କି?
ସେଟା ଯୋଉ କଫ୍ କହିଲେ।
ହଁ, ମିଲ୍କର ଆକ୍ଚୁଆଲି ପୋଟେନ୍ସି ଅଛି କୋଲ୍ଡ ପୋଟେନ୍ସି, କିନ୍ତୁ ତାକୁ ଗରମ ପିଆଯାଉଛି ତାକି ଦେହର କିଛି କ୍ଷତି ହବନି।
କୋଉ କୋଉ ଜିନିଷ ଖାଇବା ଆଭଏଡ କରିବା ଦରକାର?
ଆଭଏଡ ଏନି ଅଏଲି ମ୍ୟାଟେରିଆଲ ଯୋଉଗୁଡ଼ା ବାହାରେ ଭେଜିଟେବୁଲ୍ସ ଅଏଲ ହେଇଗଲା କିମ୍ବା ଏନି ସଲ୍ଟି ମ୍ୟାଟେରିଆଲ ଗୁଡ଼ା ଅଧିକା, ଯେଉଁ ଚିପ୍ସ ବଗେରା ଆମେ ଖାଉଛନ୍ତି, ସେଗୁଡ଼ା ସ୍କିନ୍ ପାଇଁ ବହୁତ ହି ଖରାପ। କି ଚିପ୍ସ ବଗେରା ହେଲେ, ଫ୍ରାଏଡ୍ ଆଇଟମ୍ ଗୁଡ଼ା ଯେଉଁଗୁଡ଼ା ରହୁଛି, ସେଥିରେ ସ୍କିନ୍ ପାଇଁ ବହୁତ ଖରାପ। କାରଣ ବଡ଼ିରେ ଯେକୌଣସି ଆପଣ କଣ୍ଟେଣ୍ଟ ନେଉଛନ୍ତି, ଯେମିତି ଆମେ ଗୋଟେ ଛାଞ୍ଚରେ ଢାଳି ଦେଉଛନ୍ତି, କିଛି ବି ପୋରିଂ କରୁଛନ୍ତି, ତ ସେ ସବୁଆଡ଼େ ମାଡ଼ୁଛି। ତ ଆମେ ଯାହା ବି ଅଏଲ୍ କଣ୍ଟେଣ୍ଟ ନେଲେ ସେ ହାତରେ ବି ଯିବ, ଗୋଡ଼ରେ ଯିବ, ପୁରା ସ୍କିନ୍, କାରଣ ସ୍କିନ୍ଟା ଅଲ୍ ଓଭର ଅଛି। ତ ଯେତେବେଳେ ସ୍କିନ୍କୁ ଆସୁଛି, ବଡି ସ୍କିନ୍ ଟିକେ ହାର୍ଡ ଥାଏ, ଏତେ ରିଆକ୍ଟିଭ ନଥାଏ, ତ ବଡିରେ ପିମ୍ପଲ୍ସ ବଗେରା ତ ବାହାରେ ଫିର୍ ବି ବାହାରେ ଯେଉଁମାନଙ୍କର ଅଧିକ ରିଆକ୍ସନ୍ ରହୁଛି, ବଟ୍ ଫେସ୍ରେ ବହୁତ ଅଧିକା ବାହାରେ, because ବହୁତ ରିଆକ୍ଟିଭ ଥାଏ, ବହୁତ ସ୍ମୁଥ ସ୍କିନ୍ ଥାଏ।
ବାହାରେ। ଅଧିକ
ତ ଜେନେରାଲି ଆମକୁ ବାହାର ଅଏଲି ମ୍ୟାଟର ଜିନିଷ ନେବା ନାହିଁ, ଫ୍ରାଏଡ୍ ଆଇଟମ୍ସ ନେବାର ନାହିଁ, ଚିପ୍ସ ବଗେରା ସଲ୍ଟି ଜିନିଷ ଅଧିକା ନେବା ନାହିଁ। ଯେତେ ଥଣ୍ଡା ଆଉ ଲାଇଟ୍ ଫୁଡ୍ ଯେତେ ନେବା ଆଉ ପାଣି ହାଇଡ୍ରେଟେଡ୍ ବହୁତ, ମାନେ ସ୍କିନ୍ ପାଇଁ ସବୁଠୁ ବେଟର ଜିନିଷ ହେଉଛି ପାଣି, ଯେତେ ଅଧିକା ହାଇଡ୍ରେଟେଡ୍।
ହ୍ୟୁମାନ୍ ବଡି ପାଇଁ ଆଇଡିଆଲ କେତେ ପାଣି ପିଇବା ଦରକାର, କେତେ ଲିଟର?
ହ୍ୟୁମାନ୍ ବଡି ପାଇଁ 1.5ରୁ 2 ଲିଟର ବେଟର, କିନ୍ତୁ ଲେଖୁଛନ୍ତି 4 ଲିଟର ବୋଲି। ବଟ୍ 4 ଲିଟରଟା ବଡି ଟୁ ବଡି ଭ୍ୟାରି କରେ। ଯେବେ ହେଇଥିଲା ଯଦି ଗୋଟେ ହେଭି ୱେଟ୍ ଟୁ ମାନେ ବଡି ମାସ୍ ଇଣ୍ଡେକ୍ସ ହିସାବରେ ଦେଖାଯାଏ, ଗୋଟେ ବହୁତ ହେଭି ବଡ଼ ଲୋକ ଅଛି, 3-4 ଲିଟର ପିଇପାରିବ, ବଟ୍ ଜେନେରାଲ
ଯଦି ଜଣେ 40 to 50 kgs ଅଛି, କେତେ ପିଇବା?
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ୱାଟର ତ ମାନେ ବଡି ହିଁ ନିଜେ ପାରାମିଟର। ଶୋଷ କଲେ ପର୍ଟିକୁଲାର ସିଜିନାଲ ଆମେ ଜାଣିପାରୁନାହାନ୍ତି, ଆମେ ଆମ ବଡିକୁ ସେମିତି ବିଗିଡ଼େଇ ଦେଇଛନ୍ତି ବୋଲି ଆମକୁ ଜଣାପଡ଼ୁନି ଶୋଷ ଲାଗୁଛି ନାହିଁ। ନହେଲେ ବଡି ଅଟୋମେଟିକ୍ ୱାଟର ଦରକାର ହେଲେ ସେ ନିଡ୍ ହିଁ କରିବ। ଆପଣଙ୍କୁ ଶୋଷ ଲାଗିବ, ପାଟି ଶୁଖିଲା ଲାଗିବ, ଅଟୋମେଟିକ୍ ପାଣି ପିଇବାକୁ ଇଚ୍ଛା ହବ।
ଇଚ୍ଛା ହବ।
ତ ସେମିତି ଆପଣ ଡାଇରେକ୍ଟଲି ଭାବିଲେ ଜଣେ ଭାବୁଛନ୍ତି, ହଁ, ମୁଁ 2 ବୋତଲ ପିଇବା କଥା, 2 ଲିଟର, ମୁଁ ତ କମ୍ ପିଉଛି ବୋଧେ। ବଟ୍ ସେ ଜଣା ନାହିଁ କି ବଡି ଅନ୍ୟ ୱେରେ ୱାଟର ନେଉଛି। ଡାଲିରେ ୱାଟର ଅଛି, ତା ଭିତରେ ପିଇ ଦେଇଛନ୍ତି, ଫ୍ରୁଟ୍ସରେ ଅଛି, ତ ୱାଟର କଣ୍ଟେଣ୍ଟ ନେଇଛି। ତେଣୁ ୱାଟର ମିଲନ ଦୁଇଟା ଖାଇଛି, ସେ ଜାଗାରେ 1 ଲିଟର ପାଣି ବି ତା ପାଇଁ ଏନଫ୍।
ସଫିସିଏଣ୍ଟ।
ବଡିକୁ ୱାଟର କଣ୍ଟେଣ୍ଟ ଯିବା ଦରକାର, ୱାଟର କୋଉ ବି ଫର୍ମରେ ଯାଉ।
ପିମ୍ପଲ୍ସ କଥା ଆମେ କଥା ହଉଥିଲେ, ଟିକେ ଡେଭିଏଟ୍ ହେଇଗଲେ। ଯାହାର ଆକ୍ଟିଭ ପିମ୍ପଲ୍ସ ଅଛି, ସିଏ କ'ଣ କ'ଣ କରିବା ଦରକାର ତା ସ୍କିନ୍ କେୟାରରେ?
ସ୍କିନ୍ କେୟାରରେ ଫାଷ୍ଟ ଅଫ୍ ଅଲ୍ ତାକୁ ମୁହଁକୁ ଯେତେ କ୍ଲିନ୍ କରିବାର ଅଛି।
ଓକେ, ଗୋଟେ ଦିନରେ କେତେ ଥର କ୍ଲିନିଂ କରିବା ଆଇଡିଆଲ?
କ୍ଲିନିଂ ମାନେ ଦେଖନ୍ତୁ, ଯେମିତି ଆମ ଘର ରହିଲା, ଘର କେତେ ଥର କ୍ଲିନିଂ କରିବା? ମିନିମମ୍ ଦୁଇଥର କରିବା ଦରକାର। ତାପରେ କ୍ଲିନିଂ କେତେ ଥର କରିବା? ଯେତେବେଳେ ଘର ଅସନା ହଉଛି। ତ ସକାଳେ ଥରେ, ରାତିରେ ଶୋଇଲା ପୂର୍ବରୁ ଥରେ। ଆଇଡିଆଲ ଟାଇମ୍ ମୁଁ ପେସେଣ୍ଟକୁ ସେଇଟା ହିଁ ରେକମେଣ୍ଡ କରେ, before sleep and after bath. Bath ପରେ ହିଁ କ୍ଲିନିଂ କରେ। ଆମେ ଗାଧେଇ ଗୁଧେଇ ସାରିଲେ, ଫେସ୍ ୱାଶଟା କଲେ, ଲାଷ୍ଟକୁ ଆସିଲେ କିମ୍ବା ଶୋଇଲା ପୂର୍ବରୁ ଆମେ ମୁହଁଟା ଧୋଇ ଧାଇକି ଶୋଇଲେ, ଏଇଟା ଆଇଡିଆଲ ଟାଇମ୍। ତା ଭିତରେ ଆପଣ ବାହାରକୁ ଗଲେ, ଡଷ୍ଟ ହେଇକି ଆସିଛନ୍ତି, ସେଇଟା ଧୋଇବା ଜରୁରୀ। କାରଣ ସେ ଡଷ୍ଟ ଯଦି 2 ଘଣ୍ଟା 4 ଘଣ୍ଟା ବଡି ରହିଲା, ସେ ସ୍କିନ୍ ଅଟୋମେଟିକ୍ ରିଆକ୍ଟ କରିବ ସେ ଜାଗାରେ।
ଆଉ କ'ଣ କରିବା ଦରକାର ଆକ୍ଟିଭ ପିମ୍ପଲ୍ସ?
ଆଉ ଆକ୍ଟିଭ ପିମ୍ପଲ୍ସ ପାଇଁ ଯୋଉଟା କହିଲି, ହରିତକି ପାଉଡର, ସେ ଯୋଉ ଧୋଇବା ପୂର୍ବରୁ, କ୍ଲିନିଂ ପୂର୍ବରୁ ହରିତକି ପାଉଡର ଗୋଲାପ ଜଳ ସାଙ୍ଗରେ ପେଷ୍ଟ ବନେଇକି, ଯେମିତି ମୁଲତାନି ମିଟ୍ଟି ଲଗାନ୍ତି, ଆପଣ ପ୍ୟାକ୍ ଆକାରରେ ୟୁଜ୍ କରିପାରିବେ। ଜଷ୍ଟ ଡ୍ରାଏ ହେବା ପୂର୍ବରୁ ତାକୁ ଉଷୁମ ପାଣିରେ ଟିକେ ହାଲକା ଧୋଇବେ, କିନ୍ତୁ ଯେତେ ଭଲସେ ମୁହଁ ଧୋଉଛନ୍ତି, ଥଣ୍ଡା ପାଣିରେ ଧୋଇବେ। ଏଇଟା ଯେହେତୁ ଗୋଟେ ଲେୟାର ରହୁଛି, ତାକୁ ଧୋଇବା ପାଇଁ ହାଲକା ଉଷୁମ ପାଣି ୟୁଜ୍ କରେ। ବଟ୍ ନର୍ମାଲି ଆପଣ ଥଣ୍ଡା ପାଣି ୟୁଜ୍ କରିବେ ମୁହଁ ଧୋଇବା ପାଇଁ ପ୍ଲେନଲି। ତାପରେ ଫ୍ଲୋଇଂ ୱାଟର ୟୁଜ୍ କରିବା କଥା। ତାପରେ ଯଦି ହଳଦୀ ବେସନ ହଉ କିମ୍ବା ଚନ୍ଦନ ହଉ, ଏସବୁ ଜିନିଷ ଆପ୍ଲିକେସନ ହିସାବରେ କରିପାରିବେ। ଆଲୋଭେରା ଜେଲ୍ ରାତିରେ ଲଗେଇକି ସକାଳୁ ଶୋଇପାରିବେ, ଯଦି ଆପଣ ଥଣ୍ଡା ନାହିଁ। ଯଦି ଥଣ୍ଡା ରହୁଛି, ସେ ପେସେଣ୍ଟ ୟୁଜ୍ କରିବା କଥା ନାହିଁ, because aloe vera gel କାଫି କୋଲ୍ଡ ଥାଏ। ଯଦି ମୁହଁରେ ଲଗାଉଛି, ତାକୁ ଥଣ୍ଡା ହେଇଯିବ ବହୁତ ଜଲ୍ଦି। ଏସବୁ ଜିନିଷ କଲେ ବାକି କିଛି ପ୍ରିଜର୍ଭେଟିଭ୍ କି କିମ୍ବା କିଛି ସପ୍ଲିମେଣ୍ଟ ଦରକାର ନାହିଁ ସ୍କିନ୍ ପାଇଁ। ତାପରେ ବି ଯଦି ବାହାରୁଛି, ଆୟୁର୍ବେଦରେ ବହୁତ ଗୁଡ଼େ ଅଛି, କୁଙ୍କୁମାଦି ତୈଳ ରହିଗଲା, ଶତଧୌତ ଘୃତ ରହିଗଲା, ବହୁତ ଗୁଡ଼େ ମେଡ଼ିସିନ୍ସ ଅଛି। ସେଥିପାଇଁ ତ ଆମକୁ କଣ୍ଟାକ୍ଟ କଲେ ବେଟର।
ଯେମିତି ଆମେ କଥା ହେଲେ ସ୍କିନ୍ ହେଲ୍ଥ, ହେୟାର ହେଲ୍ଥ ବିଷୟରେ, ଆଉ ଗୋଟେ ଏବେ ମେଜର ପ୍ରୋବ୍ଲେମ ହେଉଛି କାର୍ଡ଼ିଆକ୍ ଆରେଷ୍ଟ କହିପାରିବା କିମ୍ବା ହାର୍ଟ ଷ୍ଟ୍ରୋକ୍ କହିପାରିବା। ବହୁତ ସାରା ଡେଥ୍ ହେଉଛି କେବଳ ହାର୍ଟ ଷ୍ଟ୍ରୋକ୍ ପାଇଁ। ତ ଆମେ ଆୟୁର୍ବେଦରେ ଆମ ହାର୍ଟର ହେଲ୍ଥକୁ ଆମେ କେମିତି ଠିକ୍ ରଖିପାରିବା?
ଦେଖନ୍ତୁ, ହାର୍ଟର ଯେଉଁ ହାର୍ଟ ଆଟାକ୍ ହେଉଛି ବା କାର୍ଡ଼ିଆକ୍ ଆରେଷ୍ଟ ହେଉଛି, ଜେନେରାଲି ବ୍ଲକେଜ୍ ପାଇଁ ହେଉଛି। ହାର୍ଟକୁ ଯେଉଁ ଯେଉଁ କ୍ୟାପିଲାରି ଯାଇଛି, ହାର୍ଟ ମସଲକୁ, ହାର୍ଟ ନିଜେ ବି ଗୋଟେ ଅର୍ଗାନ, ତାକୁ ବଞ୍ଚିବା ପାଇଁ ବି ତାକୁ ବ୍ଲଡ଼ ଫ୍ଲୋ ଦରକାର। ତାର ଯେଉଁ ଅର୍ଗାନକୁ ଯେଉଁ ସପ୍ଲିମେଣ୍ଟ ହେଇଛି, ଯେଉଁ କ୍ୟାପିଲାରି ବା ବ୍ଲଡ଼ ଫ୍ଲୋ, ସେ ଛୋଟ ଛୋଟ କ୍ୟାପିଲାରି ଯଦି ଆମର ବ୍ଲକେଜ୍ ରହୁଛି, ବ୍ଲକେଜ୍ ଜେନେରାଲି କୋଲେଷ୍ଟ୍ରଲ୍ ପାଇଁ ହୁଏ, ଟ୍ରାଇଗ୍ଲିସରାଇଡ୍। ତ ସେ ବି ସେ ଲାଇଫଷ୍ଟାଇଲ୍ ପାଇଁ ହିଁ ହେଉଛି। ଆମେ ଏବେ ଅଧିକା ଅଏଲି ଫୁଡ଼୍ ଖାଉଛନ୍ତି, ସେ ଅଏଲି ଫୁଡ଼୍ ଷ୍ଟୋରେଜ୍ ହେଉଛି କୋଲେଷ୍ଟ୍ରଲ୍ ଆକାରରେ।
କ୍ୟାପିଲାରି, ଯୋଉଟା କହୁଛନ୍ତି ଆର୍ଟେରିଓସ୍କ୍ଲେରୋସିସ୍। ଆର୍ଟେରିଓସ୍କ୍ଲେରୋସିସ୍ ହେଇକି ଛୋଟ ଛୋଟ ବ୍ଲକେଜରେ ଛୋଟ ଛୋଟ ପେନ୍ ହୁଏ, ଆଞ୍ଜାଇନା ଯୋଉଟା କୁହନ୍ତି, ଚେଷ୍ଟ ପେନ୍ ହେଇକି ବ୍ୟାକ୍କୁ ସେଟା ରିଫର ହୁଏ। ତ ସେଟା ମଲ୍ଟିପୁଲ୍ କେସ୍ ଯଦି ବାରମ୍ବାର ବାରମ୍ବାର ହେଉଛି ଆଉ ବଡ଼ ଯଦି ଆର୍ଟେରୀ ବ୍ଲକେଜ ହେଉଛି, then it will leads to heart attack. ଆଉ ଗୋଟେ ଷ୍ଟ୍ରୋକ୍ ହବ ତ ଗୋଟେ ଆର୍ଟେରୀ ବ୍ଲକ୍ ହେଲା, ତାକୁ ବାଇପାସ୍ ସର୍ଜରୀ କରୁଛନ୍ତି। ରିପିଟେଡ୍ ଷ୍ଟ୍ରୋକ୍ ହେଇକି ଯେତେବେଳେ କମ୍ପ୍ଲିଟଲି ହାର୍ଟ ମସଲକୁ ଯେତେବେଳେ ବ୍ଲଡ୍ ଫ୍ଲୋ ବନ୍ଦ ହେଇଯାଉଛି, ତ ଲୋକର ଡେଥ୍ ହେଇଯାଉଛି। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆର୍ଟେରିଓସ୍କ୍ଲେରୋସିସ୍ ଲୋକ ଡାୟଗ୍ନୋସିସ୍ କରିପାରୁନାହାନ୍ତି because of age. ଆଗରୁ କ'ଣ ଥିଲା, ଲୋକ ଭାବୁଥିଲେ କି ହଁ, ଆମକୁ ଗୋଟେ 60 ବର୍ଷ ହେଲାଣି, 50 ବର୍ଷ ହେଲାଣି, ଆମକୁ ହାର୍ଟ ପ୍ରୋବ୍ଲେମ୍ ବାହାରିବାର ଅଛି। ସେତେବେଳେ ଚେଷ୍ଟ ପେନ୍ ହେଲେ କି ଆମେ ସାଙ୍ଗେ ସାଙ୍ଗେ ଗଲେ ECG କରିଲେ କି ଡକ୍ଟର ଦେଖାଉଥିଲେ। ଏବେ ଦେଖିବେ 30 ଇୟର୍ସ, 25 ଏଜ୍ର ଲୋକ ହାର୍ଟ ଆଟାକ୍ରେ ଡେଥ୍ କରିଯାଉଛନ୍ତି, because ତାଙ୍କର କାର୍ଡ଼ିଆକ୍ ଆକ୍ଟିଭିଟି ପାଇଁ ହିଁ ହେଉଛି। ପ୍ରାୟ ଦେଖିବେ ଜିମ୍ରେ ହିଁ ଡେଥ୍ ହେଉଛି। ଏବେ ଯୋଉ ସିଦ୍ଧାର୍ଥର ଡେଥ୍ ହେଲା, ଆଉ ସେପଟେ ରାଜକୁମାର ନା କ'ଣ ଯୋଉ ତେଲୁଗୁ ଆକ୍ଟର, ହଁ, ସେମାନଙ୍କର ସବୁ ହେଲା ଜିମ୍ରୁ ଆସେ ଆସି। ତାର କାରଣ ଏଥିପାଇଁ ହେଉଛି, ଦେଖନ୍ତୁ, ଆପଣ ଆର୍ଟେରିଓସ୍କ୍ଲେରୋସିସ୍ ଯେମିତି ଗୋଟେ ପାଇପ୍ ବ୍ଲକେଜ ଟାଇପ୍ ରହିଛି, ସେ ଜାଗାରେ ଆପଣ କାର୍ଡ଼ିଆକ୍ ଆକ୍ଟିଭିଟିଟାକୁ ବଢ଼ଉଛନ୍ତି, ଅଧିକା ଜିମିଂ କରୁଛନ୍ତି, ସେ ଜାଗାରେ ଆପଣଙ୍କୁ ଜଣା ବି ନାହିଁ କି ଆପଣଙ୍କ ସେଠି ବ୍ଲକ୍ ଅଛି। ତ ମାଇଲ୍ଡ ପେନ୍ ହଉଥିବ, ତାଙ୍କୁ ଫିଲ୍ ହଉଥିବ, ଯେହେତୁ ସେ ହାଇପର ଆକ୍ଟିଭିଟି କେସ୍ରେ ଅଛନ୍ତି, ତାଙ୍କୁ ଫିଲ୍ ହଉନଥିବ କି ଏଇଟା ଆକ୍ଚୁଆଲି ହାର୍ଟର ପ୍ରୋବ୍ଲେମ୍ ହେଉଛି। ତାଙ୍କୁ ଲାଗୁଥିବ ସେ ମୁଁ କି ଜଗିଂ କରୁଛି କି ଗୋଟେ ଏକ୍ସରସାଇଜ କରୁଛି, ହଁ, ମୋତେ ଧଇଁ ସଇଁ ଟାଇପ୍ର ଲାଗୁଛି। ବଟ୍ ସେଇଟା ସଡନ୍ ଲିଡ୍ କରି ଯଦି ଗୋଟେ ବଡ଼, କାରଣ ବ୍ଲଡ୍ ଫ୍ଲୋ ହେଉଛି ନା, ତ ସେଇ ଜାଗାରେ କୋଉ ଜାଗାରେ ଗୋଟେ ସଡନ୍ ବ୍ଲକେଜ ହେଉଛି, ଆଉ ଆଗରୁ ମାଇନ୍ୟୁଟ୍ ମାଇନ୍ୟୁଟ୍ ଷ୍ଟ୍ରୋକ୍ ହେଇଥିବ, ଗୋଟେ ବଡ଼ ଆର୍ଟେରୀ ବ୍ଲକେଜ ହେଉଛି ୱାନ୍ସ ମସଲର, ତ ତାର ଗୋଟେ ଟାଇମ୍ ପିରିୟଡ଼ ରହୁଛି। ଯେତେବେଳେ ଆଟାକ୍ ହେଉଛି, ତାକୁ ଚେଷ୍ଟ ପେନ୍ ହେଉଛି, ସେଇ ମାଇନ୍ୟୁଟ୍ ସେକେଣ୍ଡ ଭିତରେ ଯେତେବେଳେ ଟ୍ରିଟମେଣ୍ଟ ବି ହେଇପାରୁନାହିଁ, it leads to death. ତ ଆମକୁ ଏକ୍ସରସାଇଜ ବି ଯଦି କରୁଛନ୍ତି, ଆମକୁ ତା ସାଙ୍ଗରେ ବହୁତ ଗୁଡ଼ିଏ ଜିନିଷକୁ ମେଣ୍ଟେନ୍ କରିବାର ଅଛି। ଗୋଟେ ଷ୍ଟାର୍ଟିଂରୁ ଓଭର ଆକ୍ଟିଭ ହେଇକି ଏକ୍ସରସାଇଜ କରିବାର ନାହିଁ। ଲୋକମାନେ ୱେଟ୍ ଲସ୍ ପାଇଁ କିମ୍ବା ଏକ୍ସଟ୍ରା ମସଲ ଗ୍ରୋଥ ପାଇଁ ଟାର୍ଗେଟ ରଖି ଦଉଛନ୍ତି, ହିରୋ ମାନେ କିମ୍ବା ଏନି ଲୋକ, କି ମୋତେ ଗୋଟେ ମାସରେ ବାହାଘର ଅଛି, ମୋତେ ପୁରା ଏକ୍ସରସାଇଜ କରି ପୁରା ଫିଟ୍ ହେବାର ଅଛି। ଭାଇ, ତୋର ବଡିରେ ଯେତିକି ମସଲ ଅଛି, ତାର ବି ଗୋଟେ ହେଲ୍ଥ ଅଛି ନା, କି ସେତିକି ସେ କଣ୍ଟ୍ରାକ୍ସନ ରିଲାକ୍ସେସନ ହେଇପାରୁଥିବା ଦରକାର। ତା ଭିତରେ ବଡିରେ କୋଲେଷ୍ଟ୍ରଲ ଡିପୋଜିଟ୍ ରହିଥିବ। ତ ଆମକୁ ସବୁ ଜିନିଷର ଷ୍ଟେପ୍ ୱାଇଜ୍ ମାନର, ଯେମିତି ଲାଇଫ ଷ୍ଟାଇଲ୍ ହଉ, ଫୁଡ୍ ହ୍ୟାବିଟ୍ ହଉ, ସବୁ ଜିନିଷ ଷ୍ଟେପ୍ ୱାଇଜ୍ ମାନର ନେବାର ଅଛି। ଆଜି ଆମେ ଷ୍ଟାର୍ଟ ଅପ୍ କଲେ ଗୋଟେ ଏକ୍ସରସାଇଜ, ତ ତାକୁ ଷ୍ଟେପ୍ ୱାଇଜ୍ ମାନରରେ ନେବା। ଆଜି ଅଳ୍ପ କଲେ, ଆଜି 10 ମିନିଟ୍, କାଲି 15 ମିନିଟ୍, ତାପରେ 20 ମିନିଟ୍। ଫାଷ୍ଟ ଯାଇ ଯଦି ଜଣେ ଗୋଟେ ଘଣ୍ଟା କରିବ, ସେଠି ହିଁ ଡେଥ୍ ହେଇଯିବ, କାର୍ଡ଼ିଆକ୍ ଆରେଷ୍ଟ ହେଇଯିବ। ତ ସେସବୁ ଜିନିଷକୁ ମ୍ୟାନର କରିବା।
ଯେମିତି ଆପଣ ଯେମିତି କହିଲେ, ଟିକେ ଏକ୍ସରସାଇଜ କଲେ ଆମକୁ ବ୍ରିଦିଂ ପ୍ରୋବ୍ଲେମ ହେଉଛି, କିଛି ଆୟୁର୍ବେଦରେ କିଛି ଅଛି କି ଆମେ କିଛି ମେଡିସିନ୍ସ ନେଇପାରିବା? ଯେମିତି କହିଲେ ବ୍ଲକେଜ ଅଛି, ବ୍ଲକେଜ ଆମେ ଯେମିତି ଏଲୋପାଥିକରେ ମେଡିସିନ୍ସ
ଟର୍ମିନାଲି ଅର୍ଜୁନା ବୋଲି ଗୋଟେ ପ୍ଲାଣ୍ଟ ଅଛି, ଅର୍ଜୁନ ଗଛ ଯୋଉଟା କହୁଛନ୍ତି। ଅର୍ଜୁନ ଗଛ specially meant for heart health. ହଁ, ହୃଦୟ ଦ୍ରବ୍ୟ ଭିତରେ ସବୁଠୁ ଟପ୍ରେ ଆସୁଛି।
କଣ କେମିତି?
ତାର ଛାଲିକୁ ଆମେ ଅର୍ଜୁନ କ୍ଷୀର ପାକ ବୋଲି ଆୟୁର୍ବେଦରେ ମାନେ ମେନସନ ଅଛି। ଅର୍ଜୁନ ଛାଲିକୁ ଯଦି ଆମେ କ୍ଷୀରରେ ଗରମ କରିବା, ଯେତିକି କ୍ଷୀର ନେଇଥିବା ତାର ଯଦି ପାଖାପାଖି ଚାରି ଭାଗରୁ ଭାଗେ ଆମେ କରିଦେବା, ସେଇ କ୍ଷୀରଟାକୁ ଆମେ ପିଇବା ଛାଣିକି, ତାହେଲେ ହାର୍ଟ ହେଲ୍ଥ ଭଲ ରହିବ।
ଏଇଟା ସମସ୍ତେ କରିପାରିବେ?
ସମସ୍ତେ କରିପାରିବେ ଏଇଟା ରେଗୁଲାର ଲାଇଫରେ। ହାର୍ଟ ଲୋକ ବି କରିପାରିବେ। ଆଉ କ୍ଷୀର ଅଧିକା ମୋଟା କରିବାର ନାହିଁ, କ୍ଷୀର ପତଳା ରହିଥିବା ଦରକାର, ନୁହେଁ କି ତାକୁ ରାବିଡ଼ି ଭଳିଆ କରିବାର ଅଛି, କାରଣ ସିଏ ଅଧିକା କୋଲେଷ୍ଟ୍ରଲ ହେଇଗଲା। ସର ଫର ନଥିବ, ସେମିତି କରିବାର ଅଛି। ସେକେଣ୍ଡ ଜିନିଷ ହେଉଛି ଗୋଟେ ପାନ, ଯୋଉଟା ଆମେ ବିଟଲ, ପାନର ପତ୍ରଟା, ସେଟା ହାର୍ଟ ପାଇଁ ବହୁତ ବେଟର। ତା ସାଙ୍ଗରେ ଟବାକୋ ନ ମିଶେଇକି, ହଁ, ପାନ ପତ୍ର ସାଙ୍ଗରେ ଯଦି ଆମେ ଖାଲି କିଛି ନ ଲଗେଇ ଲବଙ୍ଗଟେ କିମ୍ବା ଧଣିଆ ଟିକେ କିମ୍ବା ପ୍ଲେନ୍ ପାନ ପତ୍ର ବି ଆମେ ଖାଉଛେ, ପାନ ପତ୍ରଟା ହୃଦୟ ଦ୍ରବ୍ୟ, ତାକୁ ବି ଆମେ ନେଇପାରିବା। ତା ସାଙ୍ଗରେ ବଡି କୋଲେଷ୍ଟ୍ରଲ ପାଇଁ ଆମର ଯାହା ଯାହା ଯୋଉ ଯୋଉ ଖାଦ୍ୟ ଆଉ ଯୋଉ ଯୋଉ ମେଡିସିନ୍ସ ରହୁଛି, ସେସବୁ ଜିନିଷ କରିବା। କାର୍ଡ଼ିଆକ୍ ଆକ୍ଟିଭିଟି ପାଇଁ କୁଟକି ଗୋଟେ ପ୍ଲାଣ୍ଟ ଅଛି, କଟୁକି ବୋଲି କୁହାଯାଏ, ପିକ୍ରୋରାଇଜା କୁରୁଆ। ସୋ ସେଇଟା ବି ବହୁତ ହେଲ୍ଥ ଆମ ପାଇଁ, ଲିଭର ପାଇଁ ବେଟର। ତ ଲିଭର ପାଇଁ ବେଟର ମାନେ ସେ କୋଲେଷ୍ଟ୍ରଲ ବାଲାନ୍ସ ଇନଡାଇରେକ୍ଟଲି କରିବ। ତ ଫ୍ୟାଟ୍ ଲସ୍ ବି କରେ, କୋଲେଷ୍ଟ୍ରଲ ବାଲାନ୍ସ ବି କରେ, ଇନଡାଇରେକ୍ଟଲି ସେ ହାର୍ଟ ପାଇଁ ବେଟର। ତ ଏସବୁ ଜିନିଷ ବେଟର ହେଉଛି ଅର୍ଜୁନ କ୍ଷୀର ପାକ ପାନ। ଆମେ ଯୋଉଟାକି ଯଦି ଅର୍ଜୁନ ଛାଲି ଆମେ ପାଇପାରୁଛନ୍ତି ବେଟର, ନହେଲେ ଆମେ ଡେଲି ପାନ ପତ୍ର ବି ଖାଇପାରିବା, ମୁଖବାସ ଯୋଉଟା କହୁଛନ୍ତି। ନୁହେଁ କି ଏଇ ଯୋଉ ବିକ୍ରି ହଉଛି ପାନ, ସିଏ ତ ବହୁତ ସାରା ଟବାକୋ ଅଛି। କିଛି ନାହିଁ, ଖାଲି ପାନରେ ଲବଙ୍ଗ ଟିକେ ଟିକେ ଧଣିଆ ଯଦି ଆମେ ଖାଇବେ, ସେଥିରେ କିଛି ବି କ୍ଷତି ନାହିଁ।
ଧଣିଆ ବି ଡାଇଜେସନ ପାଇଁ।
ହଁ, ଡାଇଜେସନ ପାଇଁ ବହୁତ ବଢିଆ। ଇଣ୍ଡିଆନରେ ଏତେ ମସଲା ଅଛି ନା, ଯଦି ଆମେ ପ୍ରପର ଆମାଉଣ୍ଟରେ, ଅଧିକା ନଉନାହାନ୍ତି, ପ୍ରପର ଆମାଉଣ୍ଟ ନେଉଛନ୍ତି, ସେଇଟା ହିଁ ଆମ ବଡି ପାଇଁ ବହୁତ ବେଟର। ଧନିଆ, ଜିରା, ଆମର ରହିଗଲା ଯୋଉ ହିଙ୍ଗୁ, ହିଙ୍ଗୁରୁ ହିଙ୍ଗୁଆଷ୍ଟକ ଚୂର୍ଣ୍ଣ ହେଉଛି ଗୋଟେ ବଡ଼ ମେଡିସିନ ଆୟୁର୍ବେଦିକରେ, ମୁଁ ପ୍ରାୟ ପେସେଣ୍ଟକୁ ଦଉଛି।
ତ୍ରିଫଳା ପାଉଡ଼ର ହେଇଗଲା, ଆମର ଜୁଆଣି ଯୋଉଟା କହୁଛନ୍ତି, ଜୁଆଣି ଆମେ ମିକ୍ସ କରୁଛନ୍ତି ବହୁତ ଖାଦ୍ୟରେ। ଇଣ୍ଡିଆନ ଲୋକ ବହୁତ ଖାଦ୍ୟରେ ଏତେ ଜିନିଷ ୟୁଜ୍ କରୁଛନ୍ତି, ସେଥିରେ ବହୁତ ସାରା ମେଡିସିନ୍ସ ହେଉଛି। ପର୍ଟିକୁଲାର ଡାଇଜେଷ୍ଟିଭ ପିପର ପାଉଡର, ପିପଳ ଯୋଉଟା କହୁଛନ୍ତି କିମ୍ବା ବ୍ଲାକ୍ ପିପର ହେଇଗଲା, ସେସବୁ ଜିନିଷ ବହୁତ ହି ଆମ ଡାଇଜେଷ୍ଟିଭ ସିଷ୍ଟମ ପାଇଁ ବେଟର। ତାକୁ ପ୍ରପର ଆମାଉଣ୍ଟରେ ନେବାର ଅଛି, ଅଧିକା ନାହିଁ କି କମ୍ ନାହିଁ। ଠିକ୍ ସେ ନେଲେ ବଡି ପାଇଁ ବହୁତ
ସେଥିପାଇଁ ଆମ ଭାରତକୁ ମେଡିସିନାଲ ପ୍ଲାଣ୍ଟ hub କୁହନ୍ତି।
Medicine ହବ୍ କୁହନ୍ତି।
ଯେମିତି ଆମେ ବହୁତ କଥା ହେଲେ, ସମୟ ତ ସୀମିତ, ଆହୁରି ବହୁତ କିଛି ଅଛି ଯୋଉଟା କି ଆମେ କଭର କରିପାରିଲେନି ଆଉ କରିପାରିବା ବି ନାହିଁ, କାରଣ ଏତେ ସୀମିତ ସମୟ ଭିତରେ। କଥା ହେଲେ ବହୁତ ବଢିଆ ଲାଗିଲା। ଅନେଷ୍ଟଲି ରିଭ୍ୟୁ କରନ୍ତୁ, ଆମର ଏ ପଡକାଷ୍ଟ ଡିସ୍କସନ କେମିତି ଲାଗିଲା?
ଏଇଟା ତ ମୋର ସେକେଣ୍ଡ ପଡ଼କାଷ୍ଟ ମେ ବି, ତ ମୋତେ ବହୁତ ଭଲ ଲାଗିଲା because ମୋତେ ସଫିସିଏଣ୍ଟ ଟାଇମ୍ ମିଳିଲା ତାକି ମୁଁ ପ୍ରପର୍ ମ୍ୟାଟରରେ ଏକ୍ସପ୍ଲେନ୍ କରିପାରିଲି। ତ ମୁଁ ବି ଚାହିଁବି ସେକେଣ୍ଡ ଟାଇମ୍ ଏ ଶୋକୁ ଆସିବା ପାଇଁ ଅନ୍ୟ କିଛି ମ୍ୟାଟରକୁ ନେଇକି। ଆଣ୍ଡ ବହୁତ ହି ଭଲ ଲାଗିଲା। ଏମିତି ଶୋ ବି ଚାଲିଥାଉ, ତାକି ଲୋକମାନଙ୍କୁ ବହୁତ ଇନ୍ସପିରେସନ୍ ମିଳୁ, ବହୁତ ଗୋଟେ ଇନଫର୍ମେସନ୍ ମିଳୁ। ଆଜି ତ ମୋତେ ଲାଗିଲା ବହୁତ କିଛି ମୁଁ ଆୟୁର୍ବେଦରେ କହିଲି ଯେଉଁଟା ନର୍ମାଲ ଲୋକ ମେ ବି ଜାଣିନଥିବେ। ତ ସେମିତି କିଛି ବି ସବୁ ଜିନିଷ ଟପିକ୍ ଉପରେ ଆସୁ, ତାକି ଲୋକମାନେ ଜାଣିପାରନ୍ତୁ ଏ ଚ୍ୟାନେଲ୍ ଥ୍ରୁରୁ କି ଡେଲି ଡେ ଟୁ ଡେ ଲାଇଫ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ହେଲ୍ଥ ପାଇଁ ହଉ କି ଏନିଥିଙ୍ଗ ପାଇଁ।
ଆମ ପଡକାଷ୍ଟର ଲକ୍ଷ୍ୟ ବି ସେୟା, ଲୋକମାନେ ଏଜୁକେଟେଡ୍ ହୁଅନ୍ତୁ, ନିଜକୁ ସୁଧାରନ୍ତୁ, ହେଲ୍ଥ ଠିକ୍ କରନ୍ତୁ, ଜ୍ଞାନ ପାଆନ୍ତୁ।
ବହୁତ ବଢ଼ିଆ।
ଜନ୍ମେଜୟ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଶୋକୁ ଆସିଲେ, ଏତେ ଟାଇମ୍ ଦେଲେ। Thank you.
Thank you.